ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 1Cର 7 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର 1 ନମ୍ବରରୁ 6 ନମ୍ବର ଯାଏଁ ସରିଛି। ଆଉ ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ଯାହାକି ତୁମକୁ ଚ୍ୟାନେଲକୁ ଯିବ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଗୋଟେ ପ୍ଲେଲିଷ୍ଟ ଥିବ 10th class geometry. ତ ସେ 10th class geometry playlist open କରିବ, ତୁମକୁ ଫାଷ୍ଟରୁ ହିଁ ସବୁ କ୍ଲାସ୍ ମିଳିଯିବ। ତୁମର ଅନୁଶୀଳନୀ 1A, ଉପପାଦ୍ୟ 1, ତ ଏଇସବୁ କ୍ଲାସ୍ ତୁମକୁ ମିଳିଯିବ। ତ ତାପରେ ତୁମେ ଯଦି ଚାହୁଁଛ ଆଲଜେବ୍ରାର ବି ସବୁ କ୍ଲାସ୍ ଦେଖିବା ପାଇଁ, ତ ତାର ବି ଗୋଟେ ପ୍ଲେଲିଷ୍ଟ ଅଛି, ଯାହାକି 10th class algebra. ତ ସେ ପ୍ଲେଲିଷ୍ଟ ଓପନ୍ କରିବ, ତୁମକୁ ଫାଷ୍ଟରୁ ଅନୁଶୀଳନୀ 1Aରୁ ଆଲଜେବ୍ରାର ବି ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତ ଆଜି ଆମେ 7 ନମ୍ବରଠୁ କରିବା, ଯାହାକି ତୁମର ଅନୁଶୀଳନୀ 1Cର। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ତମର 7 ନମ୍ବର କୋଶ୍ଚିନ୍ କ'ଣ ଅଛି? 7 ନମ୍ବର କୋଶ୍ଚିନ୍ ତମର ଅଛି, ତ୍ରିଭୁଜ ଏବିସିର AB ଓ AC ବାହୁ ଉପରେ ପି ଓ କ୍ୟୁ ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP ଓ ତ୍ରିଭୁଜ CPQ ସମ କ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC equal to AP by AB। ତାହେଲେ ଏମିତି ଯେଉଁ କୋଶ୍ଚିନ୍ ଦେଇଛି, ତୁମକୁ ପ୍ରଥମେ ବୁଝା ପଡ଼ୁନଥିବ, କିନ୍ତୁ ତୁମେ ପ୍ରଥମେ ଚିତ୍ର କରିନେବ। ମୁଁ ତୁମକୁ କହିଛି ଫାଷ୍ଟରୁ ତୁମେ କୋଶ୍ଚିନ୍ ପଢ଼ିବା ଷ୍ଟାର୍ଟ କରିବ ତ ଚିତ୍ର କରିବା ଷ୍ଟାର୍ଟ କରିବ। ଚିତ୍ର କରିନେଲେ ତୁମକୁ କୋଶ୍ଚିନ୍ ଆପେ ଆପେ ତୁମେ ବୁଝିପାରିବ। ଠିକ୍ ଅଛି, ତାହେଲେ ସେଥିପାଇଁ ପ୍ରଥମେ ମୁଁ ଚିତ୍ର କରିନେଉଛି। ତ ତ୍ରିଭୁଜ ABC ପ୍ରଥମେ କରିନେଲି, ନାଁ ଦେଇଦିଅ ଯେଉଁଟାକି ଏ, ବି ଆଉ ସି ଦେଇଛି। AB ଆଉ AC ବାହୁ ଉପରେ, ମାନେ ଏଇ ଯେଉଁ AB ଆଉ AC ବାହୁ ଉପରେ ପି ଆଉ କ୍ୟୁ ଦୁଇଟି ବିନ୍ଦୁ। ତାହେଲେ ଏପଟେ ଆମର ବିନ୍ଦୁ ଗୋଟେ ନେଇଗଲି ପି, ଏପଟେ ଆଉ ଗୋଟେ ବିନ୍ଦୁ ନେଇଗଲି ଯେଉଁଟାକି କ୍ୟୁ। ଦୁଇଟି ବିନ୍ଦୁ ମୁଁ ନେଇଗଲି। ପି ଓ କ୍ୟୁ ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP। ତ୍ରିଭୁଜ BQP ମାନେ ଆମକୁ ଏଗୁଡ଼ାକ ଯୋଡ଼ିବାକୁ ପଡ଼ିବ। ତ ଆକୁ ଯୋଡ଼ି ଦିଅ, ପି କ୍ୟୁକୁ ଯୋଡ଼ି ଦିଅ, ତାପରେ ବି କ୍ୟୁକୁ ଯୋଡ଼ି ଦିଅ। ତାହେଲେ ଏବେ ଦେଖ, ଆମର ତ୍ରିଭୁଜ BQP ହେଇଗଲା, ମାନେ BQP। ତାପରେ ତ୍ରିଭୁଜ CPQ, ତ ଆକୁ ବି ଆ ସାଙ୍ଗେ ଯୋଡ଼ି ଦିଅ। ଠିକ, CPQ ସମ କ୍ଷେତ୍ରଫଳ ବିଶିଷ୍ଟ, ମାନେ BPQ ତ୍ରିଭୁଜ ଆଉ CPQ ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ ବୋଲି ଆମକୁ ଦେଇଛି। ତାପରେ ପ୍ରମାଣ କରିବାକୁ ଦେଇଛି ଯେ PQ by BC equal to କ'ଣ? AP by AB ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏବେ ଆମେ ତାର ଆନ୍ସର କରିବା। ଆଉ କେମିତି ଏଇଟାକୁ ପ୍ରମାଣ କରିବା, ମନ ଦେଇକି ତମେ ଦେଖିବ, କାହିଁକି ନା ଏଇଟା ତମର ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ତ ସେଥିପାଇଁ ମନ ଦେଇକି ଦେଖ। ତ ପ୍ରଥମେ ଆମେ କ'ଣ ଲେଖିବା? ଦତ୍ତ ଲେଖିନେବା। ତ ଦତ୍ତରେ ଆମେ କ'ଣ ଲେଖିବା? ଲେଖିଦେବା ତ୍ରିଭୁଜ ABCରେ P O Q ଯଥାକ୍ରମେ କ'ଣ? ପି AB ଉପରେ ଅଛି, କ୍ୟୁ AC ଉପରେ ଅଛି, ତ ସେଟା ଲେଖିଦେବା ପି ଓ କ୍ୟୁ ଯଥାକ୍ରମେ AB ଓ AC ଉପରିସ୍ଥ ବିନ୍ଦୁ, ମାନେ AB ଆଉ AC ଉପରେ ଅଛି, ତ ସେଇଟାକୁ ଆମେ ଲେଖିଦେଲେ AB ଆଉ AC ଉପରିସ୍ଥ ବିନ୍ଦୁ। ଆଉ କ'ଣ ଆମକୁ ଦତ୍ତ ଦେଇଛି? ଆଉ ଦେଇଛି ଯେ ତ୍ରିଭୁଜ BQP ତ୍ରିଭୁଜ CPQ ସମ କ୍ଷେତ୍ରଫଳ ବିଶିଷ୍ଟ, ତ ସେଇଟା ଲେଖିଦିଅ ତ୍ରିଭୁଜ BQPର କ୍ଷେତ୍ରଫଳ, ତ୍ରିଭୁଜ BQPର କ୍ଷେତ୍ରଫଳ ସମାନ କ'ଣ? ତ୍ରିଭୁଜ CPQର କ୍ଷେତ୍ରଫଳ, କାହିଁକିନା ଆମକୁ ଦେଇଛି ସେଇଟା ଦତ୍ତ ସମ କ୍ଷେତ୍ରଫଳ ବିଶିଷ୍ଟ। ତ ବୁଝିପାରିଲ, ଆମେ ଦତ୍ତ ଲେଖିଦେଲେ। ତ ତାପରେ ଆମେ ପ୍ରାମାଣ୍ୟ ଲେଖିଦେବା। ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି, ତ ସେଇଟା ଆମେ ପ୍ରାମାଣ୍ୟରେ ଲେଖିନେବା। କ'ଣ ପ୍ରମାଣ କରିବାକୁ ଦେଇଛି? ଯେଉଁଟାକି PQ by BC equal to କ'ଣ? AP by AB, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଛି। ବୁଝିପାରୁଛ? ତ ତାପରେ ଆମେ ଏଠି ପ୍ରମାଣ କରିନେବା। ତ ଏଇଠୁ ମନ ଦେଇକି ଦେଖ, ଦତ୍ତ ପ୍ରାମାଣ୍ୟ ତ ସମସ୍ତେ ଲେଖିଦିଅନ୍ତି, କିନ୍ତୁ ପ୍ରମାଣଟା ତମେ ଯେତେ ବୁଝିବ ଭଲସେ ଆଉ ଯେତେ ପ୍ରାକ୍ଟିସ୍ କରିବ, ତମେ ନିଜେ ନିଜେ କରିପାରିବ। ଠିକ୍ ଅଛି, ତାହେଲେ ଦେଖ ଆମେ କେମିତି ପ୍ରମାଣ କରିବା। ଆମେ ଜାଣିଛେ କ'ଣ ଆମକୁ ଦତ୍ତ ଦେଇଛି ଏଇଟା, ତ ସେଇଟା ପ୍ରଥମେ ଲେଖ, ଯେଉଁଟାକି ତ୍ରିଭୁଜ BQPର କ୍ଷେତ୍ରଫଳ ସମାନ କ'ଣ? ତ୍ରିଭୁଜ CPQର କ୍ଷେତ୍ରଫଳ, ଯେଉଁଟାକି ଆମକୁ ଦତ୍ତ ଦେଇଛି, ସେଇଟା ଆମେ ପ୍ରଥମେ ଲେଖିଦେଲେ।
ତାହେଲେ ଏବେ ଦେଖ, ଏଇ ଯେଉଁ ଦୁଇଟି ତ୍ରିଭୁଜ ଆମର ତ୍ରିଭୁଜ BQP ଆଉ ତ୍ରିଭୁଜ CPQ, ମାନେ ଏଇ ତ୍ରିଭୁଜ BQP ଆଉ କ'ଣ CPQ କାହା ଉପରେ ଅବସ୍ଥିତ? ଏଇ PQ ଉପରେ ଅବସ୍ଥିତ। ତମେ ଏଇଟା ଦେଖିପାରୁଥିବ, ଦୁଇଟି ଯାକ ତ୍ରିଭୁଜ ଆମର ଏଇ PQ ଉପରେ ଅବସ୍ଥିତ। ମାନେ ଏଇ ଯେଉଁ ବାହୁ ଉପରେ, ଏଇ PQ ବାହୁ ଉପରେ ଆମର ଏଇ ତ୍ରିଭୁଜ ବି ଅବସ୍ଥିତ ଆଉ ଏଇ ତ୍ରିଭୁଜ ବି ଅବସ୍ଥିତ। ତାହେଲେ ଦୁଇଟି ଯାକ ତ୍ରିଭୁଜ ଆମର ଗୋଟିଏ ବାହୁ PQ ଉପରେ ଅବସ୍ଥିତ। ତାହେଲେ ସେଇଟା ପ୍ରଥମେ ଲେଖିଦିଅ, ଆମର ତ୍ରିଭୁଜ BQP ଓ ତ୍ରିଭୁଜ CPQ କାହା ଉପରେ ଅବସ୍ଥିତ? PQ ଉପରେ ଅବସ୍ଥିତ। PQ ଉପରେ ଅବସ୍ଥିତ ଆଉ କ'ଣ? ଆଉ PQ ଉପରେ ଅବସ୍ଥିତ ଆଉ ଏଇ ଦୁଇଟି ସରଳରେଖା ମଧ୍ୟରେ ବି ଅବସ୍ଥିତ। PQ ଉପରେ ଦୁଇଟି ଯାକ ତ୍ରିଭୁଜ ଅବସ୍ଥିତ ଆଉ PQ ଆଉ BC ସରଳରେଖା ମଧ୍ୟରେ ହିଁ ଦୁଇଟି ଯାକ ତ୍ରିଭୁଜ ଆମର ଅଛି। ତ ସେଇଟା ହିଁ ଆମେ ଲେଖିବା। ତ ସେଇଟା ଲେଖିଦିଅ, ତ୍ରିଭୁଜ BQP ଓ ତ୍ରିଭୁଜ CPQ ଯେଉଁଟାକି PQ ଆଉ ଏକା ସରଳରେଖା ମଧ୍ୟରେ ଅବସ୍ଥିତ। ତ ସେଇଟା ଲେଖିଦିଅ, ଏବଂ ଏକା ସରଳରେଖା କ'ଣ ମଧ୍ୟରେ ଅବସ୍ଥିତ। ତାହେଲେ ଆମେ ଜାଣିଛେ କ'ଣ, ଯଦି ତ୍ରିଭୁଜ ଦୁଇଟି ଆମର କ'ଣ ଗୋଟିଏ ସରଳରେଖା ଉପରେ ଆମର ଅବସ୍ଥିତ ହେଇଥିବା ଦୁଇଟି ଯାକ ତ୍ରିଭୁଜ ଆଉ ଆମର PQ ଏବଂ BC ମଧ୍ୟରେ ଦୁଇଟି ଯାକ ତ୍ରିଭୁଜ ରହୁଥିବ, ତାହେଲେ ଆମେ ଜାଣିଛେ କ'ଣ, ଆମେ ଏଇଠୁ କହିପାରିବା ଯେ PQ ସମାନ୍ତର BC ବୋଲି ଆମେ କହିପାରିବା। ଏଇଟା ତମେ ଜାଣିଛ। ଦେଖ, ଯଦି ଦୁଇଟି ତ୍ରିଭୁଜ ତମର ଦୁଇଟି ସରଳରେଖା ମଧ୍ୟରେ ଅବସ୍ଥିତ ଆଉ ଦୁଇଟି ଯାକ ତ୍ରିଭୁଜ ଗୋଟାଏ ବାହୁ ଉପରେ ଅବସ୍ଥିତ ଥିବେ, ତାହେଲେ ଆମେ କହିପାରିବା ଯେ ସେଇ ଦୁଇଟି ସରଳରେଖା ଦ୍ୱୟ ସମାନ୍ତର ବୋଲି ଆମେ କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ଆମେ କ'ଣ କହିପାରିବା ଏବେ? ଆମେ କହିପାରିବା ଯେ PQ ସମାନ୍ତର BC ବୋଲି କହିପାରିବା। ତ ସେଇଟା ଲେଖିଦିଅ, PQ ସମାନ୍ତର BC। ତ PQ ସମାନ୍ତର BC ବୋଲି ଆମେ ପାଇଗଲେ। ତାହେଲେ ଏବେ ମୋତେ କୁହ, ଯେହେତୁ PQ ସମାନ୍ତର BC ହେଲା, ତାହେଲେ ଆମେ କହିପାରିବା ଆମର କୋଣ APQ, ମାନେ ଏଇ କୋଣଟା APQ କୋଣ ଆମର ABC କୋଣ ସାଙ୍ଗେ ସମାନ ହେବ। ତାହେଲେ କାହିଁକି ଏ କୋଣ ଦୁଇଟି ତମର ସମାନ ହେବ? କାହିଁକି ନା ଏ ଦୁଇଟି କୋଣ ହେଉଛି ଆମର ଅନୁରୂପ କୋଣ। ଏଇ କୋଣର ଅନୁରୂପ କୋଣ ହେଉଛି ଆମର ଏଇ କୋଣ। ଯେହେତୁ ଆମର ଦୁଇଟି ବାହୁ ସମାନ୍ତର ହେଲା, ଏଇଟା ଆର ଅନୁରୂପ କୋଣ ଆମର ଏଇଟା ହେବ କି ନାହିଁ? ତ ସେଥିପାଇଁ ଆମର ଏଇ କୋଣ ଆଉ ଏଇ କୋଣ ସମାନ ବୋଲି ଆମେ ଲେଖିପାରିବା। ତ ସେଇଟା ଲେଖିଦିଅ, ଯେଉଁଟାକି ଆମର କୋଣ କେଉଁ କୋଣ? APQ କୋଣ। ତ APQ କୋଣ ସମାନ ଆମର ABC କୋଣ। ତ ABC କୋଣ କାହିଁକି ସମାନ ହେଲା? ସାଇଡ଼୍ରେ ଲେଖିଦିଅ, ଆମର ଏଇଟା କେଉଁ କୋଣ? ଆମର ଏଇଟା ଅନୁରୂପ କୋଣ, ତ ସେଥିପାଇଁ ଆମର ସମାନ ହେଲା। ବୁଝିପାରିଲ ସମସ୍ତେ? ତ ତାପରେ ଆମର ଆଉ ଗୋଟେ କୋଣ ଦେଖ, ଏଇ ଯେଉଁ AQP କୋଣ ସାଙ୍ଗେ ACB କୋଣ ସମାନ ହେବ, ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ, କାହିଁକି ନା ଏ ଦୁଇଟି ବି ହେଉଛନ୍ତି ଅନୁରୂପ କୋଣ। ତ ସେଇଟା ଲେଖିଦିଅ, ଯେଉଁଟାକି ଲେଖ ଏବଂ ମେଜରମେଣ୍ଟ ଅଫ୍ କେଉଁ କୋଣ? AQP କୋଣ ସମାନ ACP କୋଣ। ଏମାନେ ବି କାହିଁକି ସମାନ ହେବେ? କାହିଁକି ନା ଏମାନେ ବି ହେଉଛନ୍ତି ଅନୁରୂପ କୋଣ। ବୁଝିପାରିଲ ଏତିକି? ତାହେଲେ ଏବେ ଦେଖ, ଏଇ ଯେଉଁ ଆମର ତ୍ରିଭୁଜ APQ ଆଉ ତ୍ରିଭୁଜ ABC କୁ ଆମେ ଏବେ ସଦୃଶ୍ୟ ବୋଲି କହିପାରିବା। କାହିଁକି ସଦୃଶ୍ୟ କହିବା? କାହିଁକି ନା ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ, ଯେଉଁଟାକି P କୋଣଟା କେଉଁ ତ୍ରିଭୁଜର? APQ ତ୍ରିଭୁଜର। ଆଉ B କୋଣଟା ହେଉଛି ABC ତ୍ରିଭୁଜର। ସେମିତି Q କୋଣଟା ହେଉଛି APQ ତ୍ରିଭୁଜର, C କୋଣଟା ହେଉଛି ABC ତ୍ରିଭୁଜର। ତାହେଲେ ଦୁଇଟି ଯାକ ତ୍ରିଭୁଜ ଭିତରେ ଆମର ଦୁଇଟି ଯାକ କୋଣ ସମାନ ହେଇଗଲା। ତାହେଲେ ଯେହେତୁ ଦୁଇଟି କୋଣ ସମାନ ହେଇଗଲା, ତ ଆମେ କହିପାରିବା ଅତଏବ ତ୍ରିଭୁଜ APQ ସଦୃଶ୍ୟ ତ୍ରିଭୁଜ କ'ଣ? ABC। କାହିଁକି ହେଲା ଆମର ସଦୃଶ୍ୟ? ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ, ଯେହେତୁ ଦୁଇଟି କୋଣ ଆମର ସମାନ ହେଇଗଲା, ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ତ୍ରିଭୁଜଟି ଆମର ସଦୃଶ୍ୟ ହେଇଗଲା। ବୁଝିପାରିଲ? ତାହେଲେ ଯେହେତୁ ସଦୃଶ୍ୟ ହେଇଗଲା, ଆଙ୍କର ଅନୁରୂପ ବାହୁ ସମାନୁପାତି ହେବ। ତାହେଲେ ଏଇ ଯେଉଁ ତ୍ରିଭୁଜ APQର ଆମେ ବାହୁକୁ ନେଇଯିବା, PQ ବାହୁକୁ ନେଇଯିବା। ତାହେଲେ ଏଇ ଯେଉଁ PQ ବାହୁର ଅନୁରୂପ ବାହୁ କିଏ ହେବ? PQ ବାହୁର ଅନୁରୂପ ବାହୁ BC ହେବ। ତାହେଲେ ଆମର ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that, ଯେଉଁଟାକି କ'ଣ ଲେଖିବ? PQ by BC। ତ PQ by BC equal to ସେମିତି APର ଅନୁରୂପ ବାହୁ କିଏ ହେବ? APର ଅନୁରୂପ ବାହୁ ଆମର AB ହେବ। ତ ଆମର ଲେଖିଦିଅ ଯେଉଁଟାକି AP by AB।
କାହିଁକି ଏଇଟା ହେଲା? କାହିଁକି ନା ଯେହେତୁ ତ୍ରିଭୁଜ ଦୁଇଟି ଆମର ସଦୃଶ୍ୟ ହେଇଗଲା, ଆଙ୍କର ଅନୁରୂପ ବାହୁ ସମାନୁପାତୀ ହେବେ, ତ ସେଥିପାଇଁ ଆମର ଏଇଟା ହେଇଗଲା PQ by BC equal to AP by AB। ବୁଝିପାରିଲା? ତାହେଲେ ଦେଖ, ସେଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା, ଯେଉଁଟାକି PQ by BC equal to AP by AB। ତାହେଲେ ଏଇ ସାଇଡ଼୍ରେ ଲେଖିଦେବ କ'ଣ? ଯେଉଁଟାକି ଆମର ପ୍ରମାଣ ହେଇଗଲା। ତ ଏଇଠି ସାଇଡ଼୍ରେ ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ 7 ନମ୍ବର, ଯେଉଁଟାକି ବହୁତ ସହଜ ଆଉ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଭାବୁଛି ତୁମେ ମନ ଦେଇକି ଦେଖିଥିବ ଆଉ ବୁଝି ବି ମଧ୍ୟ ପାରିଥିବ। ଯଦି ବି କାହାର କେଉଁ ଷ୍ଟେପ୍ରେ ଡାଉଟ୍ ଅଛି, ପଚାରିପାର କମେଣ୍ଟ ବକ୍ସରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାର। ତୁମର ସବୁ ଡାଉଟ୍ ତୁମେ ସେଠି କ୍ଲିୟର କରିପାରିବ। ଠିକ୍ ଅଛି? ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ତୁମେ ଚାହିଁଲେ ଜଏନ୍ ହେଇପାରିବ। ତ ଆମର 7 ନମ୍ବର ସରିଗଲା। ତ ତାପରେ ଆମେ 8 ନମ୍ବର କରିନେବା। ତ ତାପରେ 8 ନମ୍ବର କୋଶ୍ଚିନ୍ ଦେଖ। 8 ନମ୍ବର କୋଶ୍ଚିନ୍ ଦେଇଛି, ଚିତ୍ରରେ AB ଓ CDର ଛେଦବିନ୍ଦୁ ଓ। ଚିତ୍ର ତୁମେ ଦେଖିପାରୁଥିବ, AB ଆଉ CDର ଛେଦବିନ୍ଦୁ ଓ ଆମର ଦେଇଛି। ତାପରେ ତୁମକୁ ଦୁଇଟା ନମ୍ବର ଦେଇଛି, ଗୋଟେ ଏ ଦେଇଛି ଆଉ ଗୋଟେ ବି ଦେଇଛି, ଆଉ ତାପରେ ଯେଉଁ ସି ଦେଇଛି, ସେଇଟା ଆମେ ଏ ଆଉ ବି କରିସାରିଲା ପରେ ତୁମେ ଜାଣିପାରିବ, ସିଟା ବି ଆମେ କରିନେବା। ଠିକ୍ ଅଛି? ତାହେଲେ ଏ କୋଶ୍ଚିନ୍ ପ୍ରଥମେ ଦେଖ। ଏ କୋଶ୍ଚିନ୍ ଦେଇଛି AO into OD equal to BO into OC ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ତ୍ରିଭୁଜ BOD ସଦୃଶ୍ୟ। ମାନେ AOC ଆଉ BOD ସଦୃଶ୍ୟ ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ପ୍ରଥମେ ଆମେ ଏ କରିନେବା। ତାହେଲେ ଏ ର ଦତ୍ତ ମୁଁ ପ୍ରଥମେ ଲେଖିଦେଉଛି। ତାହେଲେ ଦତ୍ତରେ ଆମେ କ'ଣ ଲେଖିବା? ଦତ୍ତରେ ଲେଖିବା ଯେ ଯେଉଁଟାକି AB ଆଉ CDର ଛେଦବିନ୍ଦୁ ଓ, ତ ସେଇଟା ଲେଖିଦିଅ AB ଓ CDର, AB ଓ CDର ଛେଦବିନ୍ଦୁ ଓ। ତାପରେ ଆଉ କ'ଣ ଲେଖିବା? ଆଉ ଏଇଟା ଯେଉଁ ଆମକୁ ଦେଇଛି, ଯେଉଁଟାକି AO into OD equal to BO into OC। ତ ତାପରେ ପ୍ରାମାଣ୍ୟ ଲେଖିଦିଅ, ଯାହା ଆମକୁ ପ୍ରମାଣ କରିବାକୁ ଦେଇଛି। ତ ପ୍ରାମାଣ୍ୟରେ ଆମେ ଲେଖିବା ଯେଉଁଟାକି ଆମକୁ ଦେଇଛି ତ୍ରିଭୁଜ AOC ସଦୃଶ୍ୟ ତ୍ରିଭୁଜ BOD ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ତାପରେ ଆମେ ପ୍ରମାଣ କରିଦେବା। ତ ସେଥିପାଇଁ ମନ ଦେଇକି ଦେଖ, ଏଇଟା ବହୁତ ସହଜ ପ୍ରମାଣଟେ। ତୁମେ ମନ ଦେଇକି ଥରେ ଦେଖ, ତାପରେ ତୁମେ ନିଜେ ନିଜେ କରିପାରିବ। ଠିକ୍ ଅଛି? ତାହେଲେ ଆମକୁ ଦେଇଛି କ'ଣ? ଯାହା ଦେଇଛି ଆମକୁ ଦତ୍ତରେ ସେଇଟା ପ୍ରଥମେ ଲେଖିଦିଅ, ଯେଉଁଟାକି AO into OD equal to ଦେଇଛି ଆମକୁ BO into OC ଆମକୁ ଦେଇଛି। ଠିକ୍ ଅଛି? ତ ତାପରେ ଆମେ କ'ଣ କରିବା ନା ଇମ୍ପ୍ଲାଇଜ୍ that ଆମେ AO ପାଖକୁ ଦେଖ, ଏଇଟା ଆମର ଗୁଣି ହେଇକି ଅଛି। ଏଇଟା ଆମର ଯେଉଁ ବିନ୍ଦୁ ଦେଇଛି ସେଇଟା କ'ଣ? ସେଇଟା ଆମର ଗୁଣନ, ଇଣ୍ଟୁ ଚିହ୍ନ। ତାହେଲେ ଦେଖ, AO Bai ଆମେ ଏଇ ଯେଉଁ BOଟାକୁ ଏପଟକୁ ନେଇ ଆସିବା। ତ ଏପଟକୁ ଆଣିଲେ କ'ଣ ହେବ? AO ସାଙ୍ଗେ ହରି ହେଇଯିବ। ତାହେଲେ AO Bai BO ହେଇଯିବ। ତାପରେ ଏଠି ସେମିତି ଇକ୍ୱାଲ୍ ଟୁ OC ପାଖକୁ ଆମେ କ'ଣ କରିବା ନା OD ନେଇଯିବା। ତ OC ପାଖକୁ OD ନେଲେ ଏପଟେ ଗୁଣି ହେଇକି ଥିଲା, ତ ଏପଟକୁ ଆସିଲେ କ'ଣ ହେବ? OC ସାଙ୍ଗେ ହରି ହେଇଯିବ। ବୁଝିପାରୁଛ? ତ OC Bai OD ହେଇଗଲା। ଏତିକି ବୁଝିପାରିଲ? ତ ତାପରେ ଆମର ଏଇଟା ଆମେ କ'ଣ ପାଇଲେ? AO by BO equal to OC by OD ପାଇଲେ। ଏଇଟା ଗୋଟେ ଆମେ ପାଇଗଲେ। ମାନେ କ'ଣ? AO by BO equal to OC by OD ଆମେ ପାଇଲେ। ଆଉ ଆମେ ଜାଣିଛେ ଯେ ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ବୋଲି ଆମେ ଜାଣିଛେ। କାହିଁକି ସମାନ? ଆମର ଏଇଟା ପ୍ରତୀପ କୋଣ। ତ ସେଇଟା ଲେଖିଦିଅ, ଆମର ତ୍ରିଭୁଜ AOC ଓ ତ୍ରିଭୁଜ BOD ରେ ଆମେ ଏଇଟା ଗୋଟେ ପାଇଲେ, ଯେଉଁଟାକି ଲେଖିଦିଅ ଆମର AO by BO ସମାନ OC by OD। ଓ ଆଉ କ'ଣ? ଆମର ଏଇ ଦୁଇଟି କୋଣ ସମାନ, ଯେଉଁଟାକି ଲେଖିଦିଅ AOC ସମାନ କ'ଣ? BOD। ତ ସେଇଟା ଲେଖ, ଯେଉଁଟାକି BOD। ତାହେଲେ ଦେଖ, ଏଇ ତ୍ରିଭୁଜରେ ଆମର ଅନୁରୂପ ବାହୁ, ଏଇଟା ଆମର ଅନୁରୂପ ବାହୁ କି ନାହିଁ? AO ର ଅନୁରୂପ ବାହୁ ହେଉଛି BO, OC ର ଅନୁରୂପ ବାହୁ ହେଉଛି OD। ଅନୁରୂପ ବାହୁ ମାନେ ସମାନୁପାତୀ ହେଉଛନ୍ତି, ଆଉ ଆମର କୋଣ ବି ସମାନ ହେଉଛି, ଦୁଇଟି ଯାକ ତ୍ରିଭୁଜର କୋଣ ସମାନ ହେଉଛି। ତାହେଲେ ଆମେ କହିପାରିବା ଯେ କ'ଣ? ଆମର ତ୍ରିଭୁଜ AOC ସଦୃଶ୍ୟ ତ୍ରିଭୁଜ BOD ବୋଲି କହିପାରିବା। କହିପାରିବା କି ନାହିଁ? ତାହେଲେ ଆମର ଦେଖ ପ୍ରମାଣ ହେଇଗଲା, ଯାହା ବି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତ ଏଇଠି ଲେଖିଦିଅ ଯେଉଁଟାକି ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ ଏ ନମ୍ବର, ଯେଉଁଟାକି ଏ ର ତୁମକୁ ଯାହା ଦେଇଥିଲା ପ୍ରମାଣ କରିବାକୁ ଆମେ କରିଦେଲେ। ତ ତାପରେ ଆମେ ବି କରିନେବା। ଠିକ୍ ଅଛି? ତ ଏଇଠି ମୁଁ ବି କରିନେଉଛି। ତାହେଲେ ଆମର ବିରେ ବି ସେମିତି ଦତ୍ତ ଲେଖିଦିଅ। ବିର ଦତ୍ତ ଆମକୁ କ'ଣ ଦେଇଛି? ପ୍ରଥମେ ସେଇଟା ଲେଖା ହେବ, ଯେଉଁଟାକି AB ଓ CDର, AB ଓ CDର ଛେଦ ବିନ୍ଦୁ ଆମକୁ ଦେଇଛି କେତେ? ଛେଦ ବିନ୍ଦୁ ଦେଇଛି ଓ। ଆଉ କ'ଣ ଦତ୍ତ ଦେଇଛି? ଯେଉଁଟାକି ଆମକୁ ଏଠି ବିରେ ଏଇଟା ଦତ୍ତ ଦେଇଛି, ତ ସେଇଟା ଲେଖ CO into OD equal to AO into OB। ବୁଝିପାରୁଛ ତ? ତାପରେ ପ୍ରାମାଣ୍ୟ ଲେଖିଦିଅ। ପ୍ରାମାଣ୍ୟରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ଦେଇଛି ଯେ ତ୍ରିଭୁଜ AOC ସଦୃଶ୍ୟ ତ୍ରିଭୁଜ DOB ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ଏଠି ଆମକୁ ଦେଇଥିଲା କ'ଣ? AOC, AOC ସାଙ୍ଗେ BOD ଆମର ତ୍ରିଭୁଜ ସଦୃଶ୍ୟ ବୋଲି ପ୍ରମାଣ କରିବାକୁ ଦେଇଥିଲା, କିନ୍ତୁ ଏଠି ଆମକୁ ଦେଇଛି AOC ସାଙ୍ଗରେ DOB ତ୍ରିଭୁଜ ପ୍ରମାଣ କରିବାକୁ ଦେଇଛି। ଆମର ତ୍ରିଭୁଜ ଏକା, BOD ତ୍ରିଭୁଜ ଯେଉଁଟା, DOB ତ୍ରିଭୁଜ ସେଇଟା, କିନ୍ତୁ ଏଠି ଆମର ନାଁ ଚେଞ୍ଜ ହେଇଛି। ଏଠି ଆମକୁ BOD ଆମକୁ ଦେଇଛି, ଏଠି ଆମକୁ DOB ଦେଇଛି। ମାନେ ଆମର ଯେମିତି ଏ କୋଣର ଅନୁରୂପ କୋଣ, ଏଇ ଯେଉଁ ଏ କୋଣର ଅନୁରୂପ କୋଣ ଆମର ଯେମିତି ଡି କୋଣ ହେବ, ସେଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏଠି ଆମର ଏ କୋଣର ଅନୁରୂପ କୋଣ କିଏ ହେଉଥିଲା? ବି କୋଣ ହେଉଥିଲା। ଏଠି କିନ୍ତୁ ଆମର ଏ କୋଣର ଅନୁରୂପ କୋଣ ଡି କୋଣ ହେବ ବୋଲି ଆମେ ପ୍ରମାଣ କରିବା। ମାନେ AOC ତ୍ରିଭୁଜ ସଦୃଶ୍ୟ DOB ତ୍ରିଭୁଜ ହେବ ବୋଲି ଆମେ ପ୍ରମାଣ କରିବା। ଠିକ୍ ଅଛି, ତାହେଲେ ଆକୁ ଦେଖ ଆମେ କେମିତି ପ୍ରମାଣ କରିବା। ଏଇଟା ବି ତମର ବହୁତ ସହଜ। ଯେମିତି ଏଟା ତମକୁ ବହୁତ ସହଜ ଲାଗିଲା କି ନାହିଁ, ସେମିତି ବିଟା ବି ବହୁତ ସହଜ। ତାହେଲେ ଦେଖ, ଆମକୁ ଯାହା ଦେଇଛି ସେଇଟା ପ୍ରଥମେ ଲେଖିଦିଅ, ଯେଉଁଟାକି ଦେଇଛି ଆମକୁ CO into OD equal to ଆମକୁ ଦେଇଛି ଯେ AO into OB। ତାହେଲେ ଦେଖ, implies that CO by CO ପାଖକୁ ଆମର OB ନେଇ ଆସ। ତ CO by ଏଇ ଯେଉଁ OBଟା ଏପଟକୁ ଆସିଲେ କ'ଣ ହେବ? ଆମର CO ସାଙ୍ଗେ ହରି ହେଇଯିବ। ତ CO by OB ବା BO ଲେଖିଦିଅ, ତମେ ଯାହା ବି ଲେଖିପାର। ତ CO by BO equal to କ'ଣ ହେବ? AO କୁ AO ସେମିତି ରଖ, ଏଇ ଯେଉଁ ODଟାକୁ ଆମେ ନେଇକି ଏପଟକୁ ନେଇ ଆସିବା, ତ AO ପାଖକୁ ଆସିଲେ ହରି ହେଇଯିବ, ତ AO by OD ହେଇଗଲା। ତାହେଲେ ଦେଖ, ଆମର ବାହାରିଲା କ'ଣ? CO by BO equal to AO by OD ବାହାରିଲା। ଆଉ ଏଇଟା ଆମର କ'ଣ ଦେଖ, CO by BO ବାହାରିଲା, CO by BO equal to AO by OD ବାହାରିଲା। ତାହେଲେ ଏଠି ଦେଖ, ଆମର ପୁଣି ଏଠି ଆମର କେଉଁ କୋଣ ସମାନ ହେବ? ଏଠି ବି ସେଇ କୋଣ ଆମର ସମାନ ହେଉଛି। ଏଇ ଯେଉଁ AOC କୋଣ ସାଙ୍ଗେ ଆମର କ'ଣ DOB କୋଣ ଆମର କ'ଣ ସମାନ ହେଉଛି, ଯେଉଁଟାକି ପ୍ରତୀପ କୋଣ। ତ ସେଇଟା ଲେଖିଦିଅ, ଆମର AOC କୋଣ ସମାନ DOB କୋଣ। ତାହେଲେ ଆମେ କହିପାରିବା ଯେ ଆମର ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ବୋଲି କହିପାରିବା। ତ ଲେଖିଦିଅ, ଅତଏବ ଆମର ତ୍ରିଭୁଜ AOC ସଦୃଶ୍ୟ ତ୍ରିଭୁଜ DOB, ଯେଉଁଟାକି ଆମର ପ୍ରମାଣିତ ହେଇଗଲା। ତାହେଲେ ବୁଝିପାରିଲ ସମସ୍ତେ? ଆମର ଏ ବି ପ୍ରମାଣ ହେଇଗଲା, ବି ବି ପ୍ରମାଣ ହେଇଗଲା। ଏଇଟା ତମେ ବୁଝିପାରିଲ କି ନାହିଁ? ଦେଖ, ଆମର ଏଇ ଯେଉଁ AOC ତ୍ରିଭୁଜ DOB ତ୍ରିଭୁଜରେ ଆମର ଅନୁରୂପ ବାହୁ ସମାନୁପାତି ହେଲା ଆଉ କୋଣ ବି ମଧ୍ୟ ସମାନ ହେଲା। ତ ଯେହେତୁ ବାହୁ ସମାନୁପାତି ଆଉ କୋଣ ସମାନ ହେଲା, ଆମେ କହିପାରିବା ଯେ ତ୍ରିଭୁଜ ଦୁଇଟି ଆମର ସଦୃଶ୍ୟ। ତାହେଲେ ତମର ଏ ବି ତ ସରିଗଲା। ସି ତମକୁ କୋଶ୍ଚିନ୍ କ'ଣ ପଚାରିଛି? ସି ତମକୁ କୋଶ୍ଚିନ୍ ପଚାରିଛି, ଯେଉଁଟାକି ପଚାରିଛି ଯେ ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ, ମାନେ ଏଇ ଏ କି ବି କ୍ଷେତ୍ରରେ ତମକୁ ସି ପଚାରିଛି ଯେ ଆମର କ'ଣ ହେବ, ଯେଉଁଟାକି ପଚାରିଛି AC ସମାନ୍ତର DB, AC ସମାନ୍ତର DB ଆମର କେଉଁ କ୍ଷେତ୍ରରେ ହେବ? AC ସମାନ୍ତର DB ଆମର ଏରେ ହେବ ନା ବିରେ ହେବ? ତାହେଲେ ଦେଖ, ଏଇଟା ଆମେ କେମିତି ଜାଣିବା? AC ସମାନ୍ତର DB ମାନେ ଆମର AC ସହିତ DB ସମାନ୍ତର ହେବ। ତାହେଲେ ଆମର କେଉଁଠି ସମାନ୍ତର ହେବ? ଆମର ଏଇଟା ଏ ଠାରେ ସମାନ୍ତର ହେବ, ମାନେ ଏଇ ଯେଉଁ ଏରେ ଆମକୁ ଦେଇଛି, ଏରେ ହିଁ ଆମର ସମାନ୍ତର ହେବ। କାହିଁକି ନା ଏଠି ଆମର କ'ଣ ବାହାରିଛି ଦେଖ, ଏଠି ଆମର ବାହାରିଛି AO by BO equal to OC by OD ବାହାରିଛି, ମାନେ AO by BO equal to OC by OD ବାହାରିଛି। ମାନେ ଏଇଟା ଯେଉଁ ଆମର କ'ଣ, AB ଆଉ CD ହେଉଛନ୍ତି ଦୁଇଟି ଛେଦକ। ଏଇ ଯେଉଁ AOଟା ଆମର ଛେଦକର ଛେଦିତାଂଶ, BO ବି ସେଇ ଛେଦକର ଛେଦିତାଂଶ। ତାହେଲେ ସେ ଯେଉଁ ଛେଦିତାଂଶ ହିଁ ଆମର କ'ଣ, ସେଇଟା ଆମର ସମାନୁପାତି ହେଇଯାଉଛନ୍ତି, ଯେଉଁଟାକି AO by BO equal to OC by OD ହେଉଛନ୍ତି। ଯେହେତୁ ଆମର ଛେଦିତାଂଶ ହିଁ ସମାନୁପାତି ହେଇଯାଉଛନ୍ତି, ଛେଦକର ଛେଦିତାଂଶ ଆମର ଏଠି ସମାନୁପାତି ହେଇଛନ୍ତି, ମାନେ AO by BO equal to OC by OD, ତ ସେଇଥିପାଇଁ ଆମର AC by DB ସମାନ୍ତର ଆମର ଏଇ କ୍ଷେତ୍ରରେ ହେବ। କିନ୍ତୁ ଏଠି ଆମର ଦେଖ, ଏଠି ଆମର ବାହାରିଛି CO by BO equal to AO by OD ବାହାରୁଛି। ସେଥିପାଇଁ ଏଠି ଆମର AC ସମାନ୍ତର DB ହେବନି। ଯେହେତୁ ଏଠି ଆମର ଛେଦକର ଛେଦିତାଂଶ ସମାନୁପାତି ହେଉଛନ୍ତି, ମାନେ AOର BO ଆଉ CO by OD ହେଉଛି, ତ ସେଇଥିପାଇଁ ଆମର ଏଇଟା ସିଟାରେ ଯେଉଁ ଆମକୁ କୋଶ୍ଚିନ୍ ପଚାରିଛି, ସିରେ AC ସମାନ୍ତର DB କେଉଁ କ୍ଷେତ୍ରରେ ହେବ, ଯେଉଁଟାକି ଆମର ଏରେ ହିଁ ହେବ। ବୁଝିପାରୁଛ? ତାହେଲେ ଏଇଟା ତମର କେଉଁଠି ହେବ? ଏଇଟା ତମର ଏରେ ହେବ। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ତମର 8 ନମ୍ବର ବି ସରିଗଲା।
9 ନମ୍ବର କ୍ୱେଶ୍ଚିନ୍ ଦେଇଛି ABCD ଟ୍ରାପିଜିୟମର AB ସମାନ୍ତର DC। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ତୁମେ କୋଶ୍ଚିନ୍ ପଢ଼ା ଷ୍ଟାର୍ଟ କରିବା ମାନେ ଚିତ୍ର କରିବା ଷ୍ଟାର୍ଟ କରିବ, ଯାହାଫଳରେ ତୁମେ କୋଶ୍ଚିନ୍ଟାକୁ ଭଲସେ ବୁଝିଯିବ। ତାହେଲେ ଆମକୁ ଦେଇଛି କ'ଣ? ପ୍ରଥମେ ଦେଇଛି ABCD trapezium. ତାହେଲେ ପ୍ରଥମେ ତୁମେ ABCD trapezium ଅଙ୍କନ କରିଦିଅ। ତାହେଲେ ଦେଖ, ମୁଁ ଏଇଠି ଅଙ୍କନ କରିଦେଲି, ଯେଉଁଟାକି ABCD trapezium. ତାହେଲେ ନାଁ ଦେଇଦେଉଛି, ଏଇଟାକୁ ଦେଇଦେଲି ଏ, ତାପରେ ଏଇଟାକୁ ଦେଇଦେଲି ବି, ତାପରେ ଏଇଟାକୁ ଦେଇଦେବା ସି, ଆଉ ଏଇଟାକୁ ଦେଇଦେବା ଡି। ବୁଝିପାରିଲ? ତାପରେ ଦେଇଛି କୋଶ୍ଚିନ୍ରେ କ'ଣ? AB ସମାନ୍ତର DC, ମାନେ AB ସାଙ୍ଗେ ଆମର DC ହେଉଛି ସମାନ୍ତର। ତାପରେ ଦେଇଛି ଯେ କର୍ଣ୍ଣ AC, ମାନେ କର୍ଣ୍ଣ ଆମର AC ଗୋଟେ କର୍ଣ୍ଣ, ତାପରେ BD ଗୋଟେ କର୍ଣ୍ଣ। ଏଇ ଯେଉଁ AC କର୍ଣ୍ଣ ଆଉ BD ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆଉ ଦେଇଛି ଯେ AO ସମାନ 3 ସେମି, ମାନେ ଏଇ ଯେଉଁ AO ଦେଇଛି ଆମକୁ 3 ସେମି। ତାପରେ OC ଦେଇଛି, OC ଦେଇଛି 5 ସେମି। ତାପରେ ଦେଇଛି ତ୍ରିଭୁଜ AOB ର କ୍ଷେତ୍ରଫଳ, ମାନେ AOB ର କ୍ଷେତ୍ରଫଳ ଦେଇଛି 36 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ COD ର କ୍ଷେତ୍ରଫଳ କେତେ ସେଇଟା ଆମକୁ ପଚାରିଛି। ତାହେଲେ କୋଶ୍ଚିନ୍ ବୁଝିପାରିଲ କ'ଣ ତୁମକୁ ଦେଇଛି ଆଉ କ'ଣ ପଚାରିଛି? ତାହେଲେ ଦେଖ, ଆମେ ଏବେ କେମିତି COD ର କ୍ଷେତ୍ରଫଳ ବାହାର କରୁଛେ। ଠିକ୍ ଅଛି। ତାହେଲେ ଦେଖ, ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଦେଇଛି ଆମକୁ AB ସମାନ୍ତର DC ବୋଲି ଆମକୁ କୋଶ୍ଚିନ୍ରେ ଦେଇଦେଇଛି। ତାପରେ ଆଉ କ'ଣ ଦେଇଛି? ଆଉ ଆମକୁ ଦେଇଛି ଯେ ଏ ଯେଉଁ AC ଆଉ BD ର ଛେଦ ବିନ୍ଦୁ ଓ ବୋଲି ଦେଇଛି, ତ ସେଇଟା ବି ଲେଖିଦିଅ। AC କମା ଦେଇକି ଲେଖିବ AC ଓ BD ର, AC ଓ BD ର ଛେଦ ବିନ୍ଦୁ କେ? ଛେଦ ବିନ୍ଦୁ ହେଉଛି ଆମର ଓ। ତାପରେ ଆମକୁ ଦେଇଛି AO ସମାନ ଦେଇଛି କେତେ? AO ସମାନ ଦେଇଛି 3 ସେଣ୍ଟିମିଟର। ତାପରେ ଆଉ କ'ଣ ଦେଇଛି? OC ଦେଇଛି 5 ସେଣ୍ଟିମିଟର। ତାପରେ OC ଦେଇଛି ଆମକୁ 5 ସେଣ୍ଟିମିଟର। ବୁଝିପାରୁଛ? ତ ତାପରେ ଆମେ କ'ଣ କରିବା ନା ଦୁଇଟି ତ୍ରିଭୁଜକୁ ନେବା। ଆମର ତ୍ରିଭୁଜ AOB ଆଉ ତ୍ରିଭୁଜ COD କି ନେଇଯାଅ। ତାହେଲେ ସେଇଟା ଲେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD ରେ। ତାହେଲେ ଏଇ ଯେଉଁ ଦୁଇଟି ତ୍ରିଭୁଜରେ ତମେ କ'ଣ କ'ଣ ଦେଖୁଛ କୁହ? ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ। କାହିଁକି ସମାନ ହେବ? କାହିଁକି ନା ଯେହେତୁ ଆମର AB ସମାନ୍ତର DC, ଆମର ଏଇ ଦୁଇଟି କୋଣ କେଉଁ କୋଣ ହେବେ? ଏକାନ୍ତର କୋଣ ହେବେ। ଆଉ ଏକାନ୍ତର କୋଣ ମାନେ ସମାନ ବୋଲି ଆମେ କହିପାରିବା। ତାହେଲେ ସେଇଟା ଏବେ ଲେଖିଦିଅ। ଯେଉଁ ଆମର କ'ଣ ଲେଖିବ? OAB କୋଣ କାହା ସାଙ୍ଗେ ସମାନ? OCD କୋଣ ସାଙ୍ଗେ ସମାନ। କାହିଁକି ନା ଏ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। ତ ସେଇଟା ଲେଖିଦିଅ, ଆମର କୋଣ OAB ସମାନ କେଉଁ କୋଣ? OCD କୋଣ। କାହିଁକି ସମାନ ସେଇଟା ବି ଲେଖିଦିଅ ସାଇଡ଼୍ରେ, ଯେଉଁଟାକି ଏକାନ୍ତର ଯେହେତୁ କୋଣ, ଏକାନ୍ତର କୋଣ ଯେହେତୁ ଆମର ସେଥିପାଇଁ ଦୁଇଟି ଯାକ ସମାନ ହେଲା। ତାହେଲେ ଏବେ ଦେଖ, ଏଇ ଯେଉଁ ତ୍ରିଭୁଜ AOB ଆଉ ତ୍ରିଭୁଜ COD ରେ ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ କି ନାହିଁ? କାହିଁକି ନା ଏ ଦୁଇଟି ହେଉଛନ୍ତି ଆମର କେଉଁ କୋଣ? ପ୍ରତୀପ କୋଣ। ତାହେଲେ ଏ ଦୁଇଟି ବି ଆମର ସମାନ ହେବେ। ତ ସେଇଟା ଲେଖିଦିଅ, ଆମର AOB କୋଣ ସମାନ COD କୋଣ। କାହିଁକି ସମାନ ହେଲେ? କାହିଁକି ନା ଏମାନେ ହେଉଛନ୍ତି ପ୍ରତୀପ କୋଣ। ତାହେଲେ ଆମେ ଏବେ କହିପାରିବା ଯେ ଅତଏବ ତ୍ରିଭୁଜ AOB ସଦୃଶ୍ୟ ତ୍ରିଭୁଜ COD ବୋଲି କହିପାରିବା। କେଉଁ ସର୍ତ୍ତ ଅନୁଯାୟୀ? କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ଯେହେତୁ କୋଣ ଦୁଇଟି ଆମର ସମାନ ହେଇଗଲା ଏଇ ଦୁଇଟି ତ୍ରିଭୁଜର, ତାହେଲେ ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମେ କହିପାରିବା ଯେ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି। ବୁଝିପାରୁଛ? ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଯେହେତୁ ଆମର ତ୍ରିଭୁଜ AOB ସଦୃଶ୍ୟ ତ୍ରିଭୁଜ COD ବାହାରିଗଲା, ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମେ ଲେଖିପାରିବା ଯେ ତ୍ରିଭୁଜ AOB ର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ କ'ଣ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ। ତ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେବ? ଆମେ ଜାଣିଛେ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ ହୁଏ ବୋଲି ଆମେ ଜାଣିଛେ, ଆମେ ପୂର୍ବରୁ ପଢ଼ିଛେ। ତାହେଲେ ସେଇଟା ଲେଖିଦିଅ। ଆମର କ'ଣ ଲେଖିବା? ତ୍ରିଭୁଜ AOB ର ଆମର ଗୋଟେ ବାହୁ ନେଇଯାଅ, ଯେଉଁଟାକି କେଉଁ ବାହୁ ଆମେ ନେବା? OA ବାହୁକୁ ନେଇଯିବା। ତାହେଲେ ଏଇ ଯେଉଁ OA ବାହୁର ଅନୁରୂପ ବାହୁ କିଏ? OA ବାହୁର ଅନୁରୂପ ବାହୁ ହେଉଛି OC। ତାହେଲେ ଆମର କ'ଣ ହେବ? ଏଇଟା OA ର ସ୍କୋୟାର ବାଇ OC ର ସ୍କୋୟାର ହେବ। ଯେଉଁଟା କାହିଁକି ହେଲା? କାହିଁକି ନା ଯେହେତୁ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଲେ ଆମେ କହିଥାଉ ଯେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ସେ ଦୁଇଟି ତ୍ରିଭୁଜର କ'ଣ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସାଙ୍ଗେ ସମାନ। ବୁଝିପାରୁଛ? ତାହେଲେ ଦେଖ, ଆର ସବୁ ଏବେ ଭ୍ୟାଲୁ ପୁଟ୍ କରିଦିଅ। ତ୍ରିଭୁଜ AOBର କ୍ଷେତ୍ରଫଳ ଆମକୁ ଦେଇଛି କୋଶ୍ଚିନ୍ରେ କେତେ? 36 ବର୍ଗ ସେଣ୍ଟିମିଟର। ତାହେଲେ ଆ ଜାଗାରେ ଏବେ ଲେଖିଦିଅ 36। ତାପରେ ବାଇ CODର କ୍ଷେତ୍ରଫଳ ତ ଆମକୁ ଜଣା ନାହିଁ, ତ ସେଇଟା ସେମିତି ରଖ। ତ ତ୍ରିଭୁଜ CODର କ୍ଷେତ୍ରଫଳ, ତ ତ୍ରିଭୁଜ CODର କ୍ଷେତ୍ରଫଳ ସମାନ OA ଆମକୁ କେତେ ଦେଇଛି? AO ଦେଇଛି 3 ସେଣ୍ଟିମିଟର, ମାନେ 3ର ସ୍କୋୟାର, ଯେଉଁଟାକି ହେଇଗଲା ଆମର 9। ବୁଝିପାରୁଛ? ତାପରେ OCର ସ୍କୋୟାର, OC ଆମକୁ ଦେଇଛି 5, ମାନେ 5ର ସ୍କୋୟାର ଯେ ହେଲା ଆମର 25। ତାହେଲେ ଏଥିରୁ ତମେ ତ୍ରିଭୁଜ CODର କ୍ଷେତ୍ରଫଳ ବାହାର କରିପାରିବ କି ନାହିଁ? ଯେଉଁଟାକି ଆମର କ'ଣ କରିବା, ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ତ୍ରିଭୁଜ CODର କ୍ଷେତ୍ରଫଳ ବାହାର କରିଦେବା। ତ ଇମ୍ପ୍ଲାଇଜ୍ that 9 into ତ୍ରିଭୁଜ CODର କ୍ଷେତ୍ରଫଳ, ତ 9 ଇଣ୍ଟୁ ତ୍ରିଭୁଜ CODର କ୍ଷେତ୍ରଫଳ ସମାନ କ'ଣ ହେବ? 9କୁ ଏଥିରେ ଗୁଣିଲେ, ତାପରେ 36କୁ 25ରେ ଗୁଣିବା, ତ 36 ଇଣ୍ଟୁ 25। ତ ଇମ୍ପ୍ଲାଇଜ୍ that ଏବେ ତ୍ରିଭୁଜ CODର କ୍ଷେତ୍ରଫଳ ତୁମେ ବାହାର କରିଦେବ। ତ ତ୍ରିଭୁଜ CODର କ୍ଷେତ୍ରଫଳ ସମାନ କେତେ ବାହାରିବ? ଏପଟେ ଆମର ଯାହା ଅଛି ସେଇଟା ଲେଖ, 36 ଇଣ୍ଟୁ 25। ତାପରେ ଏଇ ଯେଉଁ ତ୍ରିଭୁଜ CODର କ୍ଷେତ୍ରଫଳ ସାଙ୍ଗେ ଯେଉଁ 9 ଆମର ଗୁଣି ହେଇକି ଥିଲା, ତାକୁ ଆମେ କ'ଣ କରିବା ନା ଏପଟେ ଆଣିକି ଆଙ୍କ ସାଙ୍ଗେ ହରିଦେବା। ତ ହରିଦିଅ। ତାହେଲେ ଦେଖ, ଏଇଟା ଆମର କଟି ଯାଉଛି, 9 36ରେ କଟିଲା 4, ତ 4କୁ 25ରେ ଗୁଣି ଦିଅ, ଯେଉଁଟାକି ଆମର କେତେ ହେବ? ହେଲା ଆମର 100 ବର୍ଗ ସେଣ୍ଟିମିଟର। ତାହେଲେ ତୁମର ଆନ୍ସର୍ ବାହାରିଲା କେତେ? ଯେଉଁଟାକି 100 ବର୍ଗ ସେଣ୍ଟିମିଟର ବାହାରିଲା। ତମକୁ କୋଶ୍ଚିନ୍ କ'ଣ ପଚାରିଥିଲା? ତ୍ରିଭୁଜ CODର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମର ତ୍ରିଭୁଜ CODର କ୍ଷେତ୍ରଫଳ ବାହାରିଗଲା, ଯେଉଁଟାକି 100 ବର୍ଗ ସେଣ୍ଟିମିଟର। ତାହେଲେ ବୁଝିପାରିଲ ସମସ୍ତେ 9 ନମ୍ବର? ତ ତାପରେ ଆମେ 10 ନମ୍ବର କରିନେବା। ତ ତାପରେ 10 ନମ୍ବର କୋଶ୍ଚିନ୍ ଦେଖ, ଯେଉଁଟାକି ଦେଇଛି ତ୍ରିଭୁଜ ABC ଆଉ ତ୍ରିଭୁଜ DBC ଉଭୟ ଏକ ଭୂମି BC ଉପରିସ୍ଥ। ମାନେ ଆମର ତ୍ରିଭୁଜ ABC ଆଉ ତ୍ରିଭୁଜ DBC ଆମର BC ଉପରେ ଅଛନ୍ତି। ତାପରେ ଦେଇଛି AC ଆଉ BDର ଛେଦବିନ୍ଦୁ O ହେଲେ ପ୍ରମାଣ କର ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ କ'ଣ? AO Bai OC ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଆମର ପ୍ରଥମେ ଏଠି ଦତ୍ତ ଲେଖିଦିଅ, ଯାହା ଆମକୁ କୋଶ୍ଚିନ୍ରେ ଦେଇଛି, ତ ସେଇଟା ଆମେ ଦତ୍ତରେ ଲେଖିନେବା। ଆମକୁ କ'ଣ ଦେଇଛି କୋଶ୍ଚିନ୍ରେ? ଦେଇଛି ଯେ କୋଶ୍ଚିନ୍ରେ ତ୍ରିଭୁଜ ABC ଆଉ ତ୍ରିଭୁଜ DBC ଉଭୟ ଏକ ଭୂମି BC ଉପରିସ୍ଥ। ତ ସେଇଟା ଲେଖିଦିଅ, ଯେଉଁଟାକି ତ୍ରିଭୁଜ ABC ଓ ତ୍ରିଭୁଜ DBC ଏକ ଭୂମି BC ଉପରିସ୍ଥ, ଯାହାକି ଆମକୁ ଦତ୍ତ ଦେଇଛି। ତାପରେ ଆଉ କ'ଣ ଦତ୍ତ ଦେଇଛି? ଆଉ ଦତ୍ତ ଦେଇଛି ଯେ AC ଆଉ BDର ଛେଦବିନ୍ଦୁ ଓ, ତ ସେଇଟା ବି ଲେଖ, ଯେଉଁଟାକି AC ଓ BDର, AC ଓ BDର କ'ଣ ଛେଦବିନ୍ଦୁ ଆମକୁ ଓ ବୋଲି ଦତ୍ତ ଦେଇଛି। ତାହେଲେ ଦତ୍ତ ସରିଗଲା। ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ କ'ଣ ଲେଖିବା କୁହ, ଯାହା ଆମକୁ ପ୍ରମାଣ କରିବାକୁ ଦେଇଛି? ତାହେଲେ ଏଇଠୁ ଏଇ ଯାଏଁ ପ୍ରାମାଣ୍ୟରେ ଲେଖିଦିଅ, ଯେଉଁଟାକି ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ ABDର କ୍ଷେତ୍ରଫଳ, ତାପରେ କ'ଣ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ, ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ କ'ଣ? ସମାନ ହେଉଛି ଆମର AO Bai OC। ତ AO Bai OC। ତାହେଲେ ତାପରେ ଏଠି ଆମକୁ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କଲେ ଆମେ ଯାଇକି ଏଇଟା ପ୍ରମାଣ କରିପାରିବା। ତାହେଲେ ଏଠି କ'ଣ ଅଙ୍କନ କରିବା ନା ଆମେ ଏଠି ଅଙ୍କନ କରିବା AM, ଗୋଟେ ଆମର ଏଠି ଲମ୍ବ ଅଙ୍କନ କରିବା। ଏ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା, ତାପରେ ସି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା, ଯେଉଁଟାକି BD ପ୍ରତି। ବୁଝିପାରୁଛ? ତାହେଲେ ଆମର ଏଠି ଗୋଟେ ଲମ୍ବ ଅଙ୍କନ କରିଦିଅ, ତାପରେ ଏଠି ଆମର ଆଉ ଗୋଟେ ଲମ୍ବ ଅଙ୍କନ ଆମେ କରିଦେଲେ। ତାହେଲେ ଏଇଟାକୁ ନାଁ ଦେଇଦିଅ ଆମର ଏମ୍ ଦେଇଦିଅ, ଏଇଟାକୁ ନାଁ ଆମର ଏନ୍ ଦେଇଦିଅ। ତାହେଲେ ଆମର AM ଲମ୍ବ BD ଅଙ୍କନ ହେଇଗଲା ଆଉ CN ଲମ୍ବ BD ଅଙ୍କନ ହେଇଗଲା। ତାହେଲେ ସେଇଟା ଲେଖିଦିଅ। କ'ଣ ଲେଖିବା ଆମେ? ଲେଖିବା ଯେ AM ଲମ୍ବ BD ଓ କ'ଣ CN ଲମ୍ବ BD ଆମର ଅଙ୍କନ କରାଗଲା, ଯେଉଁଟାକି ଆମେ ଲେଖିଦେବା ଅଙ୍କନ କରାଗଲା ବୋଲି। ଯାହା ବି ଅଙ୍କନ କରିବ ସେଇଟାକୁ ସବୁବେଳେ ଅଙ୍କନରେ ଲେଖିବାକୁ ପଡ଼ିବ। ତ ତାପରେ ଆମେ ପ୍ରମାଣ କରିବା।
ତାହେଲେ ଏବେ ଦେଖ ଆମେ କେମିତି ପ୍ରମାଣ କରୁଛେ, ମନ ଦେଇକି ଦେଖ, ଯାହାଫଳରେ ତୁମେ ଥରକରେ ବୁଝିପାରିବ। ଠିକ୍ ଅଛି, ତାହେଲେ ଆମେ ଏବେ ଦୁଇଟି ତ୍ରିଭୁଜ ନେଇଯିବା। କେଉଁ ଦୁଇଟି ତ୍ରିଭୁଜ ନେବା? ଆମର ତ୍ରିଭୁଜ AMO ଆଉ ତ୍ରିଭୁଜ CNOକୁ ନେଇଯିବା। ମାନେ ଏଇ ଯେଉଁ AMO ତ୍ରିଭୁଜ ଆଉ CNO ତ୍ରିଭୁଜକୁ ନେଇଯିବା। ତାହେଲେ ସେଇଟା ଲେଖିଦିଅ, ତ୍ରିଭୁଜ AMO ତ୍ରିଭୁଜ CNOରେ। ତାହେଲେ ତ୍ରିଭୁଜ AMO ଆଉ ତ୍ରିଭୁଜ CNOରେ ତମେ କ'ଣ ଦେଖୁଛ କୁହ? ଆମର ଏଇ ଦୁଇଟି, ଏଇ କୋଣ ସାଙ୍ଗେ ଏଇ କୋଣ ତ ସମାନ ହେବ, ଏଇଟା ତ ତମେ ଜାଣିପାରୁଥିବ। କାହିଁକି ସମାନ ହେବ? କାହିଁକି ନା ଏଇ ଦୁଇଟି ହେଉଛନ୍ତି ଆମର କ'ଣ? ପ୍ରତୀପ କୋଣ। ତ ସେଇଟା ଲେଖିଦିଅ, ଯେଉଁଟାକି କେଉଁ କୋଣ? AOM। ତ AOM ସମାନ କ'ଣ? CON। CON କାହିଁକି ସମାନ ହେଲା? କାହିଁକି ନା ଏଇ ଦୁଇଟି ହେଉଛନ୍ତି ପ୍ରତୀପ କୋଣ। ବୁଝିପାରୁଛ? ତାପରେ ଆମର ତ୍ରିଭୁଜ AMO ଆଉ ତ୍ରିଭୁଜ CNO ଏ ଦୁଇଟି ବି ସମାନ ହେବ, କାହିଁକି ନା ଏଇଟା ବି ଆମର 90 ଡିଗ୍ରୀ, ଏଇଟା ବି ଆମର 90 ଡିଗ୍ରୀ, କାହିଁକି ନା ଆମେ ଲମ୍ବ ଅଙ୍କନ ଯେହେତୁ କରିଛେ, ଦୁଇଟି ଯାକ ଆମର 90 ଡିଗ୍ରୀ। ତ ସେଇଟା ଲେଖିଦିଅ, ଆମର ତ୍ରିଭୁଜ ଯେଉଁ ଆମର କୋଣ AMO ସମାନ କୋଣ CNO equal to 90 degree. ସେଥିପାଇଁ ଏ ଦୁଇଟି କୋଣ ବି ଆମର ସମାନ ହେଇଗଲା। ତାହେଲେ ଏବେ ଆମେ କ'ଣ କହିପାରିବା? ଏବେ ଆମେ କହିପାରିବା, ଅତଏବ ତ୍ରିଭୁଜ AMO ସଦୃଶ୍ୟ ତ୍ରିଭୁଜ CNO ବୋଲି କହିପାରିବା। ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ, ଯେହେତୁ ଦୁଇଟି କୋଣ ସମାନ ହେଇଗଲା, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମେ କହିପାରିବା ଯେ ଦୁଇଟି ଯାକ ତ୍ରିଭୁଜ ଆମର ସଦୃଶ୍ୟ। ବୁଝିପାରୁଛ? ତାହେଲେ ଯେହେତୁ ଆମର ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଇଗଲା, ଆମେ ଏବେ କ'ଣ କହିପାରିବା? ଆମେ କହିପାରିବା ଯେ ଏମାନଙ୍କର ଅନୁରୂପ ବାହୁର ଅନୁପାତ, ଅନୁରୂପ ବାହୁମାନେ ସମାନୁପାତି ବୋଲି ଆମେ କହିପାରିବା। ତ ସେଇଟା ଲେଖିଦିଅ। କ'ଣ ଲେଖିବ? AM by CN equal to AO by CO ଆମେ ଲେଖିପାରିବା। ତାହେଲେ ସେଇଟା ଲେଖିଦିଅ, ଯେଉଁଟାକି AM by କ'ଣ? CN। ତ AM by CN equal to ଆମର AO by OC, ଯେଉଁଟାକି ଅନୁରୂପ ବାହୁମାନେ ସମାନୁପାତି ହେଲେ, କାହିଁକି ନା ଦୁଇଟି ଯାକ ତ୍ରିଭୁଜ ଆମର ସଦୃଶ୍ୟ। ତାହେଲେ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 1 ଦେଇଦିଅ। ବୁଝିପାରିଲ ଏତିକି? ତାହେଲେ ତା ପର ଷ୍ଟେପ୍ ଦେଖ, ଯେଉଁଟାକି ମୁଁ ଏଇ କରାଗଲାଟାକୁ ଏଇଠୁ ଲିଭଉଛି, ମୁଁ ଏଇଠି ଲେଖିଦେଉଛି ଅଙ୍କନ କରାଗଲା। ତ ତା ପର ଷ୍ଟେପ୍ ମୁଁ ଏଇଠି କରିନେଉଛି। ଠିକ୍ ଅଛି? ତାହେଲେ ତାପରେ ଦେଖ, ଆମେ ଏଇ ଯେଉଁ ଦୁଇଟି ତ୍ରିଭୁଜ ଆମକୁ ତାର କ୍ଷେତ୍ରଫଳ ସମାନ AO by OC ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ଏବେ ଏଇ ଦୁଇଟି ତ୍ରିଭୁଜକୁ ନେବା। ତାହେଲେ ସେଇଟା ଲେଖ, ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ। ତାହେଲେ ଏବେ ଆମେ କ'ଣ କରିବା ନା କ୍ଷେତ୍ରଫଳର ଫର୍ମୁଲା ପକାଇବା। ତାହେଲେ କୁହ, ତ୍ରିଭୁଜ ABDର କ୍ଷେତ୍ରଫଳ ଆମର କେତେ ବାହାରିବ? ଫର୍ମୁଲା କ'ଣ? ଆମର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଦେଖ, ହାଫ୍ ଇଣ୍ଟୁ ତ୍ରିଭୁଜ ABDର ଭୂମି କିଏ? ତ୍ରିଭୁଜ ABDର ଭୂମି କିଏ? ଯେଉଁଟାକି ଭୂମି ହେଉଛି ଆମର BD। ତମେ ତ ଜାଣିଛ, ଭୂମି ହେଉଛି ଆମର BD। ତାପରେ ଇଣ୍ଟୁ ଉଚ୍ଚତା। ଉଚ୍ଚତା କିଏ? ଉଚ୍ଚତା ହେଉଛି ଆମର AM, ଯେଉଁଟାକି ଆମେ ଏଠି ଫର୍ମୁଲା ପକାଇଦେଲେ। ତାପରେ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳର ପୁଣି ଫର୍ମୁଲା ପକାଅ। ସେଇଟା ବି ସେଇ ହାଫ୍ ଇଣ୍ଟୁ ଭୂମି। ଏଠି ଆମର ଭୂମି କିଏ? ତ୍ରିଭୁଜ BCDର ଭୂମି କିଏ? BCDର ଭୂମି ସେଇ BD। ତ BD into ଉଚ୍ଚତା। ଉଚ୍ଚତା ଏଠି ଆମର CN। ବୁଝିପାରୁଛ? ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଆମର ଏଠି ଦେଖ, ହାଫ୍ ହାଫ୍ କଟିଗଲା, BD BD ବି କଟିଗଲା। ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ କେତେ ବାହାରିଲା ଆମର କୁହ ଏବେ? ଯେଉଁଟାକି ଆମର ତ ସବୁ କଟିଗଲା, ମାନେ ହାଫ୍ ହାଫ୍ କଟିଗଲା, BD BD କଟିଗଲା, ରହିଲା କ'ଣ? AM by CN ରହିଲା। ତ ଆମେ ଲେଖିପାରିବା AM by CN। ବୁଝିପାରୁଛ? ତାହେଲେ ଇମ୍ପ୍ଲାଇଜ୍ that ଆମେ ଏବେ କ'ଣ ଲେଖିପାରିବା ମୋତେ କୁହ? ଏଇ ଯେଉଁ AM by CN ଆମର କାହା ସାଙ୍ଗେ ସମାନ? ଆମର ଇକ୍ୱେସନ୍ 1ରେ ଏଠି ବାହାରିଛି, AM by CN ଆମର AO by OC ସାଙ୍ଗେ ସମାନ। ତାହେଲେ ଏଇ ଯେଉଁ AM by CN ସାଙ୍ଗେ ଯେହେତୁ ଆମର AO by OC ସମାନ, ତାହେଲେ ଆମେ ଆ ଜାଗାରେ AO by OC ଲେଖିପାରିବା। ତାହେଲେ ସେଇଟା ଲେଖିଦିଅ, ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ। ତ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ କେତେ ଲେଖିବା? ଯେହେତୁ AM by CN ଆମର AO by OC ସାଙ୍ଗେ ସମାନ, ତ ଆମେ ଏଠି ଲେଖିପାରିବା AO by OC। ବୁଝିପାରୁଛ? ତାହେଲେ ଏବେ ଦେଖ, ଆମକୁ ଯାହା ଯେଉଁ ଆମର ପ୍ରାମାଣ୍ୟରେ ଦେଇଥିଲା, ସେଇଟା ଆମର ପ୍ରମାଣ ହେଇଗଲା। ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ AO by OC। ତାହେଲେ ଏବେ ଲେଖିଦିଅ, ଆମର ପ୍ରମାଣିତ ବୋଲି ଲେଖିଦିଅ, ଯେହେତୁ ଆମର ପ୍ରମାଣ ହେଇଗଲା। ତାହେଲେ ସମସ୍ତେ ବୁଝିପାରିଲ 10 ନମ୍ବର। ତାହେଲେ ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 11 ନମ୍ବର କୋଶ୍ଚିନ୍ ଦେଇଛି ଯେ ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ। ତାହେଲେ ମୁଁ ତୁମକୁ କହିଥିଲି, କୋଶ୍ଚିନ୍ ପଢ଼ିବ ମାନେ ଚିତ୍ର କରିଦେବ। ଚିତ୍ର କଲେ ତୁମେ ମାନେ କୋଶ୍ଚିନ୍ ପଢ଼ିବା ସାଙ୍ଗେ ସାଙ୍ଗେ ଯେତେବେଳେ ତୁମେ ଚିତ୍ର କରିଦେବ, ତୁମେ କୋଶ୍ଚିନ୍ଟା ଯେତେବେଳେ ଲାଷ୍ଟ ଯାଏଁ ପଢ଼ି ସାରିବ, ତୁମେ କୋଶ୍ଚିନ୍ଟା ଭଲସେ ପୁରା ବୁଝି ଯାଇଥିବ। ସେଥିପାଇଁ ଚିତ୍ର କରିଦିଅ। ତାହେଲେ ଆମକୁ ଦେଇଛି ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ। ତାହେଲେ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ। ତାହେଲେ ଦେଖ, ମୁଁ ଏବେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି, ଯାହାର ନାଁ ଦେଇଦିଅ, ଏଇଟାକୁ ଦେଇଦିଅ ଏ, ତାପରେ ବି ଆଉ ତାପରେ ସି। ତାପରେ ଦେଇଛି ଯେ ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ। ତାହେଲେ ଏଇଠି ଆମର ଗୋଟେ ମଧ୍ୟବିନ୍ଦୁ ନେଇଯାଅ, ଯାହାର ନାଁ ଦେଇଦିଅ ପି। ତାପରେ ଏପଟେ ବି ଆମର ଏସିର ପୁଣି ମଧ୍ୟବିନ୍ଦୁ ନେଇଯାଅ, ଯାହାର ନାଁ ଦେଇଦିଅ ଆମର ଆର୍ ଦେଇଦିଅ। ଠିକ୍ ଅଛି। ତାପରେ ଏଠି ମଧ୍ୟବିନ୍ଦୁ, ଯାହାର ନାଁ ଦେଇଦିଅ କ୍ୟୁ। ତାହେଲେ ଦେଇଛି ସଂଯୋଜକ ରେଖାଖଣ୍ଡ, ମାନେ ଏସବୁ ମଧ୍ୟବିନ୍ଦୁକୁ ଆମର ଯୋଡ଼ା ହେବ ରେଖାଖଣ୍ଡ ଦ୍ୱାରା। ତାହେଲେ ଯୋଡ଼ି ଦିଅ, ଯେଉଁଟାକି ଆମର ରେଖାଖଣ୍ଡକୁ ଆମେ ଯୋଡ଼ିଦେଲେ। ତାପରେ ଦେଇଛି ଯେ ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହେଲା। ତାହେଲେ ତୁମେ ଏବେ ଦେଖିପାରୁଥିବ, ଆମର ଚାରୋଟି ତ୍ରିଭୁଜରେ ପରିଣତ ହେଇଗଲା। ଆମେ ଏଇ ଯେଉଁ ରେଖାଖଣ୍ଡକୁ ଯୋଡ଼ିଲୁଣୁ, ଯେଉଁଟାକି 1, 2, 3, 4, ଚାରୋଟି ତ୍ରିଭୁଜ। ତାପରେ ଦେଇଛି ଯେ ପ୍ରମାଣ କରିବାକୁ ସେମାନେ ସର୍ବସମ, ମାନେ ଏଇ ଚାରୋଟି ତ୍ରିଭୁଜ ସର୍ବସମ ହେବେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାପରେ ଆଉ କ'ଣ? ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ, ମାନେ ଏଇ ଯେଉଁ ଚାରୋଟି ତ୍ରିଭୁଜ ହେଲା, ସବୁଯାକ ତ୍ରିଭୁଜ ଆମର ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ହେବେ ବୋଲି ଆମେ ପ୍ରମାଣ କରିବା। ତାପରେ ଆଉ ଗୋଟେ ପ୍ରମାଣ କରିବା ଯେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର ଏକ ଚତୁର୍ଥାଂଶ, ମାନେ ଏଇ ଯେଉଁ ଚାରିଟା ତ୍ରିଭୁଜ ଆମର ମୂଳ ତ୍ରିଭୁଜର 1/4 ଅଂଶ ବୋଲି ଆମେ ପ୍ରମାଣ କରିବା। ତିନୋଟି କୋଶ୍ଚିନ୍ ତୁମକୁ ଏଠି ଦେଇଛି, ମାନେ ତିନୋଟି ପ୍ରମାଣ କରିବାକୁ ଦେଇଛି। ତାହେଲେ କୋଶ୍ଚିନ୍ ବୁଝିଗଲ, କ'ଣ ଦେଇଛି ତୁମକୁ ଦତ୍ତରେ ଆଉ ତୁମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ଏବେ କ'ଣ କରିବା? ଦତ୍ତ ଆଉ ପ୍ରାମାଣ୍ୟ ଲେଖିଦେବା। ତାହେଲେ ଦେଖ, ଆମେ ଏବେ ଦତ୍ତ ଲେଖିଦେବା। ତାହେଲେ ଦତ୍ତରେ କ'ଣ ଲେଖିବା କୁହ? ଦତ୍ତରେ ଲେଖିବା ଯେ ତ୍ରିଭୁଜ ABCର AB, ତାପରେ BC ଓ AC, ଏସିର ମଧ୍ୟବିନ୍ଦୁ ଯଥାକ୍ରମେ କିଏ କିଏ? ଏବିର ମଧ୍ୟବିନ୍ଦୁ ହେଉଛି ପି, ବିସିର ମଧ୍ୟବିନ୍ଦୁ ହେଉଛି କ୍ୟୁ, ଏସିର ମଧ୍ୟବିନ୍ଦୁ ହେଉଛି ଆର୍। ତ ସେଇଟା ଆମେ ଦତ୍ତରେ ଲେଖିଦେବା। ତ ଏସିର ମଧ୍ୟବିନ୍ଦୁ ପି, କ୍ୟୁ ଓ ଆର୍। ବୁଝିପାରିଲ ତ? ତାପରେ ପ୍ରାମାଣ୍ୟ ଲେଖିଦେବା। ଆମକୁ ଏଠି ତିନୋଟି ପ୍ରମାଣ କରିବାକୁ ଦେଇଛି, ତାହେଲେ ତିନୋଟି ଯାକ ଲେଖିଦେବା I, double I, triple I କରିକି। ତାହେଲେ ଆଇରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ଯେ ସେମାନେ ସର୍ବସମ, ମାନେ ଏଇ ଚାରୋଟି ତ୍ରିଭୁଜ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଲେଖିଦିଅ, ତ୍ରିଭୁଜ APR, ତ୍ରିଭୁଜ APR ସର୍ବସମ କ'ଣ? ତ୍ରିଭୁଜ BPQ, ତ୍ରିଭୁଜ BPQ ସର୍ବସମ। ତାପରେ ତ୍ରିଭୁଜ CQR, ତ୍ରିଭୁଜ CQR ତାପରେ କାହା ସାଙ୍ଗେ ସର୍ବସମ ହେବ? ତ୍ରିଭୁଜ PQR, ଯେଉଁଟାକି ଏଇ ଚାରୋଟି ତ୍ରିଭୁଜ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାପରେ ଆଉ ଗୋଟେ ଆମକୁ ଯେଉଁ ଦେଇଛି ଡବଲ ଆଇରେ, ଆଉ ଗୋଟେ କ'ଣ ପ୍ରମାଣ କରିବାକୁ ଦେଇଛି? ଯେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ, ମାନେ ଏଇ ଚାରୋଟି ଯାକ ତ୍ରିଭୁଜ ଆମର ମୂଳ ତ୍ରିଭୁଜ ସହ ସଦୃଶ ହେବେ, ମାନେ ଏଇ ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ହେବେ। ବୁଝିପାରୁଛ? ଯେଉଁଟାକି ଲେଖିଦିଅ ଆମର ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ BPQ ସଦୃଶ୍ୟ ତ୍ରିଭୁଜ CQR ସଦୃଶ୍ୟ ତ୍ରିଭୁଜ PQR। କାହା ସାଙ୍ଗେ ସଦୃଶ୍ୟ ହେବେ? ମୂଳ ତ୍ରିଭୁଜ ମାନେ ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ହେବେ। ତ ଏଇଟା ହେଉଛି ତୁମର ଡବଲ I, ମାନେ ଯେଉଁ ସେକେଣ୍ଡରେ ପ୍ରମାଣ କରିବାକୁ ଦେଇଛି। ତାପରେ ଆଉ ଗୋଟେ ବି ଆମକୁ ପ୍ରମାଣ କରିବାକୁ ଦେଇଛି। କ'ଣ ଦେଇଛି? ଯେ ସେ ଯେଉଁ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର ଏକ ଚତୁର୍ଥାଂଶ ହେବେ, ମାନେ ଏଇ ଯେଉଁ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ଆମର ABC ତ୍ରିଭୁଜର ଏକ ଚତୁର୍ଥାଂଶ ହେବେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ସେଇଟା ଲେଖିଦିଅ, ଆମର ତ୍ରିଭୁଜ APR କ୍ଷେତ୍ରଫଳ ଏଇଟା ମୁଁ ତୁମକୁ ସର୍ଟରେ ଏଠି ଲେଖିଦେଇଛି, ତୁମେ ଲେଖିବ ତ୍ରିଭୁଜ APR ର କ୍ଷେତ୍ରଫଳ ସମାନ ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ CQR ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ କ'ଣ ହେବ? ଏଇ ଯେଉଁ ତ୍ରିଭୁଜ ABCର 1/4, ମାନେ ଏକ ଚତୁର୍ଥାଂଶ ମାନେ କେତେ? 1/4। ତ ସେଟା ଲେଖିଦିଅ 1/4 ତ୍ରିଭୁଜ ABCର କ୍ଷେତ୍ରଫଳ। ତାହେଲେ ଏଇଟା ଆମକୁ ପ୍ରମାଣ କରିବାକୁ ହେବ। ଏଇ ଯେଉଁ ତିନୋଟି ଯାକ ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ପ୍ରଥମେ ଆମେ ଆଇର ପ୍ରମାଣ କରିନେବା। ତାହେଲେ ମୁଁ ଏଇଠି ଲେଖୁଛି ପ୍ରମାଣ। ତାହେଲେ ଏଇଟା ଆମେ କାହାର ପ୍ରମାଣ କରୁଛେ? ପ୍ରଥମେ ଏଇଟା ଆମେ ଆଇର ପ୍ରମାଣ କରୁଛେ, ଠିକ୍ ଅଛି। ଏବିର ମଧ୍ୟବିନ୍ଦୁ ଆମର କିଏ? ଏବିର ମଧ୍ୟବିନ୍ଦୁ ହେଉଛି ଆମର ପି। ତାପରେ ଯେଉଁ ଆମର ଏସିର ମଧ୍ୟବିନ୍ଦୁ କିଏ? ଏସିର ମଧ୍ୟବିନ୍ଦୁ ହେଉଛି ଆର୍। ତ ସେଇଟା ଲେଖ, ଏସିର, ଯେଉଁଟାକି ଏବିର ଏସିର ମଧ୍ୟବିନ୍ଦୁ କିଏ? ଏସିର ମଧ୍ୟବିନ୍ଦୁ ହେଉଛି ଆମର ଆର୍। ତାହେଲେ ଆମେ ଜାଣିଛେ ଯେହେତୁ ଆମର ପିଟା ଏବିର ମଧ୍ୟବିନ୍ଦୁ, ଆର୍ଟା ଏସିର ମଧ୍ୟବିନ୍ଦୁ, ତ ଆମେ କହିପାରିବା ପି ଆର୍ ସମାନ୍ତର ବିସି ବୋଲି କହିପାରିବା। ତ ସେଇଟା ଲେଖିଦିଅ ଇମ୍ପ୍ଲାଇଜ୍ that P R ସମାନ୍ତର ବିସି। ତାହେଲେ ଯେହେତୁ ପି ଆର୍ ସମାନ୍ତର ବିସି ହେଲା, ତ ଆମେ କହିପାରିବା ପି ଆର୍ ସମାନ୍ତର ବି କ୍ୟୁ ବୋଲି କହିପାରିବା, କାହିଁକି ନା ଏଇ ଯେଉଁ ବି କ୍ୟୁଟା ଆମର ବିସି ଉପରେ ହିଁ ଅଛି। ତ ଆମେ କହିପାରିବା ଯେ ପି ଆର୍ ସମାନ୍ତର ବି କ୍ୟୁ ବୋଲି କହିପାରିବା। ବୁଝିପାରୁଛ? ତାପରେ ସେମିତି ଆମର ଯେଉଁ ଏସିର ମଧ୍ୟବିନ୍ଦୁ କିଏ? ଆମର ଆର୍। ତାପରେ ବିସିର ମଧ୍ୟବିନ୍ଦୁ କିଏ? କ୍ୟୁ। ତାହେଲେ ଆମର କ୍ୟୁ ଆର୍ଟା ସମାନ୍ତର ଏ ବି ବୋଲି ବି ଆମେ କହିପାରିବା। ତ ସେଇଟା ବି ଲେଖିଦିଅ ଆମର, ଯେଉଁଟାକି ଏସିର ମଧ୍ୟବିନ୍ଦୁ ଆମର କିଏ? ଆର୍। ତାପରେ ବିସିର ମଧ୍ୟବିନ୍ଦୁ ହେଉଛି କ୍ୟୁ। ତ ସେଇଟା ଲେଖ, ବିସିର ମଧ୍ୟବିନ୍ଦୁ ହେଉଛି ଆମର କ୍ୟୁ। ତାହେଲେ ଆମେ କହିପାରିବା ଯେ ଇମ୍ପ୍ଲାଇଜ୍ that କ'ଣ କହିପାରିବା? କ୍ୟୁ ଆର୍ ସମାନ୍ତର ଏ ବି ବୋଲି ଆମେ କହିପାରିବା। ତ ସେଟା ଲେଖିଦିଅ କ୍ୟୁ ଆର୍ ସମାନ୍ତର ଏ ବି। ତାହେଲେ ଯେହେତୁ କ୍ୟୁ ଆର୍ ସମାନ୍ତର ଏ ବି ହେଲା, ତାହେଲେ ଆମେ କହିପାରିବା ଯେ କ୍ୟୁ ଆର୍ ସମାନ୍ତର ପି ବି ବୋଲି କହିପାରିବା ବା ବି ପି ବୋଲି କହିପାରିବା, କାହିଁକି ନା ଏଇ ଯେଉଁ ପି ବିଟା ଆମର ଏ ବି ଉପରେ ଅଛି କି ନାହିଁ? ଯେହେତୁ କ୍ୟୁ ଆର୍ ସାଙ୍ଗେ ଏ ବି ସମାନ୍ତର ହେଇଗଲା, ତାହେଲେ ପି ବି ବି ସମାନ୍ତର ହେଇଯିବ। ତ ସେଇଟା ଲେଖିଦିଅ ଇମ୍ପ୍ଲାଇଜ୍ that Q R ସମାନ୍ତର ବିପି। ତାହେଲେ ଏବେ ଦେଖ, ଆମର ପି ଆର୍ ସାଙ୍ଗେ ବି କ୍ୟୁ ସମାନ୍ତର ହେଇଗଲା, ମାନେ ପି ଆର୍ ସାଙ୍ଗେ ବି କ୍ୟୁ ସମାନ୍ତର ହେଇଗଲା, ଆଉ କ୍ୟୁ ଆର୍ ସାଙ୍ଗେ ବିପି ସମାନ୍ତର ହେଇଗଲା। ଏଇ ଯେଉଁ କ୍ୟୁ ଆର୍ ସାଙ୍ଗେ ବିପି ବି ସମାନ୍ତର ହେଇଗଲା। ତାହେଲେ ଆମେ ଏବେ କହିପାରିବା ଯେ ଆମର ଏଇ ଯେଉଁ ପି ଆର୍ କ୍ୟୁ ବି ଗୋଟେ ସାମାନ୍ତରିକ ଚିତ୍ର ବୋଲି କହିପାରିବା, କାହିଁକି ନା ଦୁଇ ଆମର ଏଇଟା ବିପରୀତ ବାହୁ ସମାନ୍ତର ହେଉଛନ୍ତି। ତ ସେଥିପାଇଁ ଆମେ କହିପାରିବା ଯେ ପି ଆର୍ କ୍ୟୁ ବି ହେଉଛି ଆମର ଗୋଟେ ସାମାନ୍ତରିକ ଚିତ୍ର। ବୁଝିପାରୁଛ? ତ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି ଲେଖୁଛି। ତାହେଲେ ଏବେ ଆମେ ସେଇଟା ହିଁ ଲେଖିଦେବା। ଅତଏବ ଆମର କ'ଣ ପି ବି କ୍ୟୁ ଆର୍ ହେଉଛି ଏକ ସାମାନ୍ତରିକ ଚିତ୍ର। ତ ସେଇଟା ଲେଖ, ପି ବି କ୍ୟୁ ଆର୍ ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର। ତାହେଲେ ଦେଖ, ଯେହେତୁ ଆମର ପି ବି କ୍ୟୁ ଆର୍ ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା, ତାହେଲେ ଆମେ ସାମାନ୍ତରିକ ଚିତ୍ରର ଏଇ ଯେଉଁ ପି କ୍ୟୁଟା କ'ଣ? ପି କ୍ୟୁ ହେଉଛି କର୍ଣ୍ଣ, ଆଉ କର୍ଣ୍ଣଟା ଆମର ସାମାନ୍ତରିକ ଚିତ୍ରକୁ ଦୁଇଟି ସମାନ ଭାଗରେ ଭାଗ କରୁଛି। ତାହେଲେ ଯେହେତୁ ଦୁଇଟି ସମାନ ଭାଗରେ ଭାଗ କରୁଛି, ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ବି ପି କ୍ୟୁ ଆମର ଯେଉଁ ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍ ବୋଲି କହିପାରିବା, କାହିଁକି ନା ଯେହେତୁ କର୍ଣ୍ଣ ଆମର ସାମାନ୍ତରିକ କ୍ଷେତ୍ରକୁ ସମାନ ଭାଗରେ ଭାଗ କରୁଛି, ତାହେଲେ ଆମେ କହିପାରିବା ଯେ ଏ ଦୁଇଟି ତ୍ରିଭୁଜ ଆମର ସର୍ବସମ, କାହିଁକି ନା ଏଇଟା ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ ଲେଖିଦିଅ ଇମ୍ପ୍ଲାଇଜ୍ that ତ୍ରିଭୁଜ ବି ପି କ୍ୟୁ ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍, ତ୍ରିଭୁଜ ବି ପି କ୍ୟୁ ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍। ତ ସେଇଟା ଲେଖ ତ୍ରିଭୁଜ ପି କ୍ୟୁ ଆର୍।
ବୁଝିପାରିଲ ଆମର କେମିତି ଏ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି ପ୍ରମାଣ କଲେ? ପ୍ରଥମେ ଆମେ ପ୍ରମାଣ କରିଦେଲେ ଯେ ଏଇଟା ଗୋଟେ ହେଉଛି ସାମାନ୍ତରିକ ଚିତ୍ର। ତ ଯେହେତୁ ସାମାନ୍ତରିକ ଚିତ୍ର ହେଲା, ତ ଆମର ଏଇ ଦୁଇଟି ତ୍ରିଭୁଜ ଆମର ସର୍ବସମ ହେଇଯିବ। ତାହେଲେ ସେମିତି ଏଇଟାକୁ ଦେଇଦିଅ, ତୁମର ଇକ୍ୱେସନ୍ 1 ଦେଇଦିଅ। ତାହେଲେ ଆମେ ଏଇଟା ଯେମିତି ପ୍ରମାଣ କଲେ, ଆମେ ସେମିତି ପ୍ରମାଣ କରିପାରିବା। ଆ ସାଙ୍ଗେ ଏଇଟା ସର୍ବସମ ବୋଲି ଆମେ ପ୍ରମାଣ କରିପାରିବା, ଆଉ ଆ ସାଙ୍ଗେ ଏଇଟା ବି ସର୍ବସମ ବୋଲି ଆମେ ପ୍ରମାଣ କରିପାରିବା। ଆକୁ ଯେମିତି ଆମେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରଥମେ ପ୍ରମାଣ କଲେ, ତମେ ସେମିତି PRCQ ବି ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିପାରିବ। କାହିଁକି ନା କେମିତି ପ୍ରମାଣ କରିବ? ପି ଆଉ ଆର୍ ଯେହେତୁ ମଧ୍ୟବିନ୍ଦୁ ହେଲା ଆମର, ଆ ସାଙ୍ଗେ ଏଇଟା ସମାନ୍ତର ହେଇଯିବ, ତାପରେ ଆ ସାଙ୍ଗେ ଏଇଟା ବି ଆମର ସମାନ୍ତର ହେଇଯିବ। ଆ ସାଙ୍ଗେ ଏଇଟା ସର୍ବସମ, ଆ ସାଙ୍ଗେ ଏଇଟା ସର୍ବସମ, ଆ ସାଙ୍ଗେ ଏଇଟା ସର୍ବସମ। ତାହେଲେ ସେଇଟା ଲେଖିଦିଅ। କ'ଣ ଲେଖିବା? ସେହିପରି ପ୍ରମାଣ କରାଯାଇପାରିବ। ସେହିପରି ପ୍ରମାଣ କରାଯାଇପାରିବ। କ'ଣ ପ୍ରମାଣ କରାଯାଇପାରିବ? ତ କ'ଣ ପ୍ରମାଣ କରାଯାଇପାରିବ ସେଇଟା ମୁଁ ଏବେ ଲେଖୁଛି, ଦେଖ। ଯେଉଁଟାକି ଆମର ତ୍ରିଭୁଜ PQR ସର୍ବସମ ତ୍ରିଭୁଜ CQR ବୋଲି ଆମର ପ୍ରମାଣ କରାଯାଇପାରିବ। ମାନେ ତ୍ରିଭୁଜ PQR ସାଙ୍ଗେ ତ୍ରିଭୁଜ CQR ଆମର ସର୍ବସମ ବୋଲି ପ୍ରମାଣ କରାଯାଇପାରିବ। ତାପରେ ସେମିତି ତ୍ରିଭୁଜ APR ସର୍ବସମ ତ୍ରିଭୁଜ PQR ବୋଲି ବି ଆମର ପ୍ରମାଣ କରାଯାଇପାରିବ। ତ ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 2 ଦେଇଦିଅ, ଆଉ ଏଇଟାକୁ ଇକ୍ୱେସନ୍ 3 ଦେଇଦିଅ। ବୁଝିପାରୁଛ? ତାହେଲେ ଏବେ ଦେଖ, ଆମର ଏଇଟା ତ୍ରିଭୁଜ PQR ସାଙ୍ଗେ ତ୍ରିଭୁଜ BPQ ଆମର ତ୍ରିଭୁଜ ଯେଉଁ ଆମର ସର୍ବସମ। ଏଠି ବି ସେଇ ତ୍ରିଭୁଜ PQR ସାଙ୍ଗେ CQR ସର୍ବସମ, ଏଠି ବି PQR ସାଙ୍ଗେ ତ୍ରିଭୁଜ APR ସର୍ବସମ। ତାହେଲେ ସବୁଠି ଦେଖ ଆମର ତ୍ରିଭୁଜ PQR ରହୁଛି। ତାହେଲେ ଆ ସାଙ୍ଗେ ଏଇଟା ସର୍ବସମ ହେଉଛି, ଆ ସାଙ୍ଗେ ଏଇଟା ସର୍ବସମ ହେଉଛି, ଆ ସାଙ୍ଗେ ଏଇଟା ସର୍ବସମ ହେଉଛି। ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ BPQ, ତ୍ରିଭୁଜ CQR ଆଉ ତ୍ରିଭୁଜ APR ଆମର ସର୍ବସମ ବୋଲି ଆମେ କହିପାରିବା। ମାନେ ଏଇ ଚାରୋଟି ଯାକ ତ୍ରିଭୁଜ ଆମର ସର୍ବସମ ବୋଲି ଆମେ ପ୍ରମାଣ କରିପାରିବା, କାହିଁକିନା ସବୁ ଯାକ ତ୍ରିଭୁଜ ଆମର ତ୍ରିଭୁଜ PQR ସାଙ୍ଗେ ସର୍ବସମ। ଯେହେତୁ ସବୁ ଯାକ ତ୍ରିଭୁଜ ତ୍ରିଭୁଜ PQR ସାଙ୍ଗେ ସର୍ବସମ, ତ ଆମେ କହିପାରିବା ଯେ ଚାରୋଟି ଯାକ ତ୍ରିଭୁଜ ଆମର ସର୍ବସମ। ତାହେଲେ ସେଇଟା ଲେଖିଦିଅ। ଅତଏବ କ'ଣ ଲେଖିବ? ଅତଏବ ତ୍ରିଭୁଜ APR ସର୍ବସମ ତ୍ରିଭୁଜ BPQ ସର୍ବସମ ତ୍ରିଭୁଜ CQR ସର୍ବସମ ତ୍ରିଭୁଜ PQR। ତାହେଲେ ଏଇଟା ତୁମର ଦେଖ, ଯେଉଁ ଆମର ଆଇରେ ଦେଇଥିଲା ପ୍ରାମାଣ୍ୟ, ଯେଉଁଟାକି ତ୍ରିଭୁଜ APR, ତ୍ରିଭୁଜ BPQ, ତ୍ରିଭୁଜ CQR, ତ୍ରିଭୁଜ PQR ସବୁ ଯାକ ସର୍ବସମ। ତାହେଲେ ଆମର ଏଇଟା ପ୍ରମାଣ ହେଇଗଲା। କେମିତି ପ୍ରମାଣ ହେଲା ବୁଝିପାରିଲ କି ନାହିଁ? ଯେହେତୁ ସବୁ ଯାକ ତ୍ରିଭୁଜ ଆମର PQR ସାଙ୍ଗେ ସର୍ବସମ ହେଉଛନ୍ତି, ତାହେଲେ ସେ ସବୁ ଆମର ଚାରିଟା ଯାକ ତ୍ରିଭୁଜ ହିଁ ସର୍ବସମ ହେଇଯିବେ। ମାନେ ତ୍ରିଭୁଜ BPQ, ତ୍ରିଭୁଜ CQR ଆଉ ତ୍ରିଭୁଜ APR ଆମର ସର୍ବସମ ହେଇଯିବେ। ବୁଝିପାରୁଛ? ଯେଉଁଟାକି ଆମେ ଲେଖିଦେଲେ। ତାହେଲେ ଏଇଟା ଆମର ଆଇ ପ୍ରମାଣ ହେଇଗଲା। ତାହେଲେ ଏଇଠି ଲେଖିଦିଅ ପ୍ରମାଣିତ। ଯେଉଁଟାକି ଏଇଟା ଆମର କ'ଣ ପ୍ରମାଣ ହେଲା? ଏଇଟା ଆମର ଆଇଟା, ଯେଉଁ ଆମର ଆଇରେ ଯାହା ଥିଲା ଆମକୁ ପ୍ରମାଣ ପ୍ରାମାଣ୍ୟରେ ଆମେ ଲେଖିଥିଲେ, ତ ସେଇଟା ଆମେ ପ୍ରମାଣ କରିଦେଲେ। ବୁଝିପାରିଲ ସମସ୍ତେ? ତାହେଲେ ତାପରେ ଆମେ ଡବଲ ଆଇକୁ ପ୍ରମାଣ କରିବା। ତାହେଲେ ମୁଁ ଏବେ ୟାକୁ ଲିଭଉଛି, ତାପରେ ଆମେ ଡବଲ ଆଇର ପ୍ରମାଣ କରିନେବା। ଠିକ୍ ଅଛି? ତ ତାପରେ ଡବଲ I ଦେଖ। ଡବଲ I ଆମକୁ ପ୍ରମାଣ କରିବାକୁ ଦେଇଛି ଯେ ଏଇ ଚାରୋଟି ଯାକ ତ୍ରିଭୁଜ ସଦୃଶ୍ୟ ହେବେ, ତା ସହିତ ତ୍ରିଭୁଜ ABC ସାଙ୍ଗେ ବି ସେମାନେ ସଦୃଶ୍ୟ ହେବେ। ମାନେ ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ BPQ ସଦୃଶ୍ୟ ତ୍ରିଭୁଜ CQR ସଦୃଶ୍ୟ ତ୍ରିଭୁଜ PQR ଆଉ ସଦୃଶ୍ୟ ତ୍ରିଭୁଜ ABC। ମାନେ ଏଇ ବଡ଼ ତ୍ରିଭୁଜ ସାଙ୍ଗେ ଏଇ ଯେଉଁ ଚାରୋଟି ଛୋଟ ଛୋଟ ତ୍ରିଭୁଜ ଆମର ସଦୃଶ୍ୟ ହେବେ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ମୋତେ ଏବେ କୁହ, ଆମେ ଆଇରେ କ'ଣ ପ୍ରମାଣ କରିଦେଲେ? ଯେଉଁଟା ଆମେ ଆଇରେ ପ୍ରମାଣ କରିଛେ ସେଇଟାକୁ ପ୍ରଥମେ ଲେଖ। ଆମର ତ୍ରିଭୁଜ APR ସର୍ବସମ ତ୍ରିଭୁଜ BPQ ସର୍ବସମ ତ୍ରିଭୁଜ CQR ସର୍ବସମ ତ୍ରିଭୁଜ PQR ବୋଲି ଆମେ ଆଇରେ ପ୍ରମାଣ କରିଦେଇଛେ। ତାହେଲେ ଆମେ ଜାଣିଛେ, ଯେହେତୁ ଦୁଇଟି ଯାକ ତ୍ରିଭୁଜ ସର୍ବସମ ବୋଲି ଆମେ ପ୍ରମାଣ କରିଦେଇଛେ, ତାହେଲେ ଆମେ କହିପାରିବା ଯେ ଏଇ ସବୁଯାକ ତ୍ରିଭୁଜ ଆମର ସଦୃଶ୍ୟ। ଏଇଟା ଆମେ ଜାଣିଛେ। ଦୁଇଟି ଚିତ୍ର ଯଦି ତୁମର ସର୍ବସମ ହେଇଯାଉଛି, ଯଦି ଦୁଇଟି ଚିତ୍ର ତୁମର ସର୍ବସମ ହେଇଯାଉଛି, ତାହେଲେ ଆମେ କହିପାରିବା ଯେ ଏଇ ଦୁଇଟି ଚିତ୍ର ଆମର ସଦୃଶ୍ୟ ବି ହେଇଯିବ। ଏଇଟା ମୁଁ ତୁମକୁ ପୂର୍ବରୁ ବୁଝେଇଛି, ଯେଉଁଟାକି ତୁମର ଫାଷ୍ଟରୁ ବେସିକ୍ କନସେପ୍ଟ କ୍ଲାସ୍ରେ ମୁଁ ତୁମକୁ ବୁଝେଇଥିଲି। ତାହେଲେ ତୁମର ମନେ ଅଛି କି ନାହିଁ? ତାହେଲେ ସେଇଟା ହିଁ ଆମେ ଏବେ ଲେଖିଦେବା। ଯେହେତୁ ଚାରିଟା ଯାକ ତ୍ରିଭୁଜ ଆମର ସର୍ବସମ ହେଇଯାଇଛନ୍ତି, ତାହେଲେ ଆମେ ଲେଖିପାରିବା ଯେ ଚାରିଟି ଯାକ ତ୍ରିଭୁଜ ଆମର ସଦୃଶ୍ୟ। ତ ସେଇଟା ଲେଖିଦିଅ, ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ BPQ ସଦୃଶ୍ୟ ତ୍ରିଭୁଜ CQR ସଦୃଶ୍ୟ ତ୍ରିଭୁଜ PQR ବୋଲି ଆମେ ଲେଖିଦେଲେ, କାହିଁକି ନା ଚାରୋଟି ଯାକ ତ୍ରିଭୁଜ ଆମର ସର୍ବସମ ହେଇଥିଲେ, ତ ଆମେ ଲେଖିପାରିବା ଯେ ସଦୃଶ୍ୟ। ଆମର ତ ଏଇ ଚାରିଟା ତ୍ରିଭୁଜ ସଦୃଶ୍ୟ ବୋଲି ଆମର ପ୍ରମାଣ ହେଇଗଲା। କିନ୍ତୁ ଆମକୁ କୋଶ୍ଚିନ୍ରେ ଦେଇଛି ଯେ ଏଇ ଚାରୋଟି ଯାକ ତ୍ରିଭୁଜ ତ ସଦୃଶ୍ୟ ହେବେ, କିନ୍ତୁ ଏମାନେ ତ୍ରିଭୁଜ ABC ସହିତ ସଦୃଶ୍ୟ ହେବା ଦରକାର। ତ ସେଇଟା ଆମେ କେମିତି ପ୍ରମାଣ କରିବା? ତାହେଲେ ଦେଖ, ଏଇ ଚାରୋଟି ଯାକ ତ୍ରିଭୁଜରୁ ଯଦି ଗୋଟାଏ ତ୍ରିଭୁଜକୁ ଆମେ ତ୍ରିଭୁଜ ABC ସହିତ ସଦୃଶ୍ୟ ବୋଲି ପ୍ରମାଣ କରିଦେବା, ତାହେଲେ ଚାରୋଟି ଯାକ ତ୍ରିଭୁଜ ଆମର ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ହେଇଯିବେ। ବୁଝିପାରୁଛ କି ନାହିଁ? ଯେହେତୁ ଗୋଟାଏ ସଦୃଶ୍ୟ ହେଇଗଲା ମାନେ ଚାରୋଟି ଯାକ ତ୍ରିଭୁଜ ଆମର ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ହେବେ, କାହିଁକି ନା ଆ ସାଙ୍ଗେ ଇଏ ସଦୃଶ୍ୟ, ଆ ସାଙ୍ଗେ ଇଏ ସଦୃଶ୍ୟ, ଆ ସାଙ୍ଗେ ଇଏ ସଦୃଶ୍ୟ। ତାହେଲେ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜକୁ ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ବୋଲି ପ୍ରମାଣ କରିପାରିବା। ଆଉ କେଉଁଟାକୁ ଆମେ ପ୍ରମାଣ କରିବା? ତମେ ଏଇ ଚାରିଟା ଭିତରୁ ଯାହାକୁ ବି ନେବ ସେ ପ୍ରମାଣ ହେଇପାରିବ। ତମେ ଆକୁ ନେଇପାର, ତ୍ରିଭୁଜ BPQ ନେଇପାର, ତ୍ରିଭୁଜ CQR ନେଇପାର ବା ତ୍ରିଭୁଜ PQR ନେଇପାର। ଯାହାକୁ ବି ତମେ ନେବ ସେ ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ବୋଲି ଆମର ପ୍ରମାଣ ଆମେ କରିପାରିବା। ତାହେଲେ ମୁଁ ଏଠି ତ୍ରିଭୁଜ APRକୁ ନେଇଯାଉଛି। ତାହେଲେ ଦେଖ, ଆମର ତ୍ରିଭୁଜ APR ଓ ତ୍ରିଭୁଜ ABC ରେ, ତାହେଲେ ଦେଖ, ତ୍ରିଭୁଜ APR ଆଉ ତ୍ରିଭୁଜ ABC ରେ ଆମର ଦେଖ, ଏଇ ଯେଉଁ APR ମାନେ ପି କୋଣ, APR ର କୋଣ କିଏ? ପି କୋଣ। ଆଉ ଏ ଯେଉଁ ଆମର ABC ର କୋଣ କିଏ? ବି କୋଣ। ତାହେଲେ ମୋତେ ଏବେ କୁହ, ଏଇ ଯେଉଁ ପି କୋଣ ସାଙ୍ଗେ ବି କୋଣ ଆମର ସମାନ ହେବ କି ନାହିଁ? ସମାନ, କାହିଁକି ନା ଏ ଦୁଇଟି ହେଉଛନ୍ତି ଆମର କେଉଁ କୋଣ? ଅନୁରୂପ କୋଣ। ଯେହେତୁ PR ସମାନ୍ତର BC, ତ ଆମେ କହିପାରିବା ଯେ ପି କୋଣ ସାଙ୍ଗେ ବି କୋଣ ଆମର ସମାନ, କାହିଁକି ନା ଏ ଦୁଇଟି ହେଉଛନ୍ତି ଅନୁରୂପ କୋଣ। ସେମିତି ଆର୍ କୋଣ ସାଙ୍ଗେ ସି କୋଣ ବି ଆମର କ'ଣ ଯେଉଁ ଆମର ସମାନ ହେବ। କାହିଁକି ସମାନ ହେବ? କାହିଁକି ନା ଏ ଦୁଇଟି ହେଉଛନ୍ତି ବି ଆମର ସେଇ ଅନୁରୂପ କୋଣ। ଯେହେତୁ PR ସମାନ୍ତର BC, ଆମର ଆର୍ କୋଣ ସାଙ୍ଗେ ସି କୋଣ ସମାନ ହେବ, ପି କୋଣ ସାଙ୍ଗେ ବି କୋଣ ସମାନ ହେବ। ଆଉ ଦୁଇଟି ଯାକ ତ୍ରିଭୁଜରେ ଆମର ଏ କୋଣ ଅଛି। ଦେଖ, ତ୍ରିଭୁଜ APR ରେ ବି ଏ କୋଣ ଅଛି, ତ୍ରିଭୁଜ ABC ରେ ବି ଏ କୋଣ ଅଛି। ତାହେଲେ ତିନୋଟି ଯାକ କୋଣ ଆମର ସମାନ ହେଇଯାଉଛି। ତାହେଲେ ସେଇଟା ଲେଖିଦିଅ। ଆମର ପ୍ରଥମେ ଲେଖିଦିଅ ଏ କୋଣ ହେଉଛି ଆମର ସାଧାରଣ କୋଣ, ମାନେ ଏ କୋଣଟା ଦୁଇଟି ଯାକ ତ୍ରିଭୁଜରେ ଅଛି, ଯେହେତୁ ଆମେ ଲେଖିପାରିବା ଯେ ଏ କୋଣ ହେଉଛି ଆମର ସାଧାରଣ କୋଣ। ତାପରେ ଯେଉଁ ଆମର କୋଣ APR, କୋଣ APR, କୋଣ APR, କୋଣ APR ସମାନ କ'ଣ? କୋଣ ABC, କୋଣ ABC। ତାପରେ କୋଣ ARP, ଏଇଠି ଲେଖିଦିଅ, କୋଣ ARP ସମାନ କୋଣ ACB, କୋଣ ACB। ତାହେଲେ ଆମର ତିନୋଟି ଯାକ କୋଣ ସମାନ ହେଇଗଲା। ତାହେଲେ ଆମେ କହିପାରିବା ଯେ ଅତଏବ ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ ABC ବୋଲି ଆମେ କହିପାରିବା। ବୁଝିପାରୁଛ? ଏ ଦୁଇଟି ଯେଉଁ ଆମର ଏଇ କୋଣ କାହିଁକି ସମାନ ହେଲା, ଏଇ ସାଇଡ଼୍ରେ ଲେଖିବ ଯେ ଏମାନେ ହେଉଛନ୍ତି ଅନୁରୂପ କୋଣ। ଠିକ୍ ଅଛି, ଆର ବି ସାଇଡ଼୍ରେ ଲେଖିବ, ଏଇଟା ହେଉଛି ଅନୁରୂପ କୋଣ, ଏଇଟା ବି ହେଉଛି ଅନୁରୂପ କୋଣ। ତାହେଲେ ଆମର ହେଇଗଲା ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ ABC। ତାହେଲେ ମୁଁ ତୁମକୁ କହିଥିଲି ଗୋଟେ ତ୍ରିଭୁଜ ଆମର ଯେହେତୁ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିଦେଲେ, ତାହେଲେ ତିନୋଟି ଯାକ ତ୍ରିଭୁଜ ବି ଆମେ ପ୍ରମାଣ କରିପାରିବା। କେମିତି ପ୍ରମାଣ କରିବା ଦେଖ, ତମେ ଏଇଟା ପ୍ରମାଣ ନ କଲେ ବି ଚଳିବ। ଯେହେତୁ ଗୋଟେ ଆମେ ପ୍ରମାଣ କରିଦେଲେ ଆଉ ଗୋଟେ ସାଙ୍ଗେ ତିନୋଟି ଯାକ ତ୍ରିଭୁଜ ଆମର ସଦୃଶ୍ୟ, ତାହେଲେ ଚାରୋଟି ଯାକ ତ୍ରିଭୁଜ ଆମର ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ହେଇଯିବ। ବୁଝିପାରୁଛ? ତାହେଲେ ଦେଖ, ତମେ ଯଦି କହିବା ଆମେ କେମିତି ପ୍ରମାଣ କରିବୁ, ସେଇଟା ବି ମୁଁ ତୁମକୁ କହିଦେଉଛି। ଏଠି ଯେମିତି ଆମେ ତ୍ରିଭୁଜ APR ସାଙ୍ଗେ ତ୍ରିଭୁଜ ABC ଆମେ ସଦୃଶ୍ୟ ବୋଲି ପ୍ରମାଣ କରିଦେଲେ, ସେମିତି ତମେ ତ୍ରିଭୁଜ BPQ ସାଙ୍ଗେ ତ୍ରିଭୁଜ ଆମର ତ୍ରିଭୁଜ ABC ବି ତମେ ସଦୃଶ୍ୟ ବୋଲି ପ୍ରମାଣ କରିପାରିବ। କେମିତି ପ୍ରମାଣ କରିବ? ଦେଖ, ଏଇ କୋଣ ସାଙ୍ଗେ ଏଇ କୋଣକୁ ନେଇଯିବ, ତାପରେ ଏଇ କୋଣ ସାଙ୍ଗେ ଏଇ କୋଣକୁ ନେଇଯିବ, ଆଉ ବି କୋଣ ହେଉଛି ଆମର ସାଧାରଣ କୋଣ। ତାହେଲେ ଆମର କ'ଣ ହେବ? ତାହେଲେ ତ୍ରିଭୁଜ ଆମର ସଦୃଶ୍ୟ ବୋଲି ପ୍ରମାଣ ହେଇଗଲା। ତାହେଲେ ତାପରେ ପୁଣି ଏଇ ତ୍ରିଭୁଜ ସାଙ୍ଗେ ମାନେ CQR ତ୍ରିଭୁଜ ସାଙ୍ଗେ ବି ତମେ ତ୍ରିଭୁଜ ABC ବୋଲି ସଦୃଶ୍ୟ ପ୍ରମାଣ କରିପାରିବ। କେମିତି ପ୍ରମାଣ କରିବ? ଏଇ କୋଣ ସାଙ୍ଗେ ଏଇ କୋଣକୁ ନେଇଯିବ, ତାପରେ କେଉଁ କୋଣ, ଏଇ କୋଣ ସାଙ୍ଗେ ଏଇ କୋଣକୁ ନେଇଯିବ, ତାପରେ ସି ହେଉଛି ଆମର ସାଧାରଣ କୋଣ। ବୁଝିପାରୁଛ? ତାହେଲେ ସେମିତି ତମର ଏଇ ଚାରୋଟି ଯାକ ତ୍ରିଭୁଜ ମାନେ ଏଇ ଚାରୋଟି ଆଉ ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିପାରିବା। ତ ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 1 ଦେଇଦିଅ, ଏଇଟାକୁ ଦେଇଦିଅ ଇକ୍ୱେସନ୍ 2 ଦେଇଦିଅ। ତାହେଲେ ତା ପର ଷ୍ଟେପ୍ରେ ତମେ ଲେଖିପାରିବ, ଆଉ ତମକୁ ପ୍ରମାଣ କରିବା ବି ଦରକାର ନାହିଁ ଯେ ସବୁ ଯାକ ତ୍ରିଭୁଜ ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ। ଯେହେତୁ ଆମେ ଗୋଟେ ପ୍ରମାଣ କରିଦେଲେ, ତମେ ଲେଖିପାରିବ ଯେ ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ କହିପାରିବା, ଯେହେତୁ ଆମର 1ରେ ସବୁଯାକ ତ୍ରିଭୁଜ ସଦୃଶ୍ୟ ଆଉ 2ରେ ତ୍ରିଭୁଜ APRଟା ABC ସାଙ୍ଗେ ସଦୃଶ୍ୟ, ଯେହେତୁ APRଟା ଏଇ ତିନୋଟି ଯାକ ସଦୃଶ୍ୟ ହେଇଯାଉଛି, ତାହେଲେ ଏଇ ତିନୋଟି ଯାକ ବି ଆମର ତ୍ରିଭୁଜ ABC ସାଙ୍ଗେ ସଦୃଶ୍ୟ ହେଇଯିବ। ବୁଝିପାରୁଛ? ତାହେଲେ ସେଇଟା ଲେଖିଦିଅ 1 ଓ 2ରୁ ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ BPQ ସଦୃଶ୍ୟ ତ୍ରିଭୁଜ CQR ସଦୃଶ୍ୟ ତ୍ରିଭୁଜ PQR ସଦୃଶ୍ୟ ତ୍ରିଭୁଜ ABC। ତାହେଲେ ଆମର ଏଇଟା ପ୍ରମାଣ ହେଇଗଲା, ଯେଉଁଟାକି ଡବଲ ଆଇରେ ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତ ସାଇଡ଼ରେ ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ ଡବଲ I. ତ ତାପରେ ଦେଖ ଟ୍ରିପଲ I ତମକୁ କ'ଣ ଦେଇଛି ପ୍ରମାଣ କରିବାକୁ। ଟ୍ରିପଲ ଆଇରେ ଦେଇଛି ଯେ ତ୍ରିଭୁଜ APR ର କ୍ଷେତ୍ରଫଳ ସମାନ ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ CQR ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ 1/4 ତ୍ରିଭୁଜ ABC ର କ୍ଷେତ୍ରଫଳ। ମାନେ ଏଇ ଯେଉଁ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ଆମର ତ୍ରିଭୁଜ ABC ର ଏକ ଚତୁର୍ଥାଂଶ ହେବ, ମାନେ ତ୍ରିଭୁଜ ABC ର କ୍ଷେତ୍ରଫଳର 1/4 ଅଂଶ ହେବ। ତାହେଲେ ଏଇଟା ଆମେ କେମିତି ପ୍ରମାଣ କରିବା? ଦେଖ, ଏଇଟା ବହୁତ ସହଜ। ଆମେ ଜାଣିଲେ କ'ଣ? ଆମେ ଜାଣିଲେ ଏଇ ଯେଉଁ ତ୍ରିଭୁଜ ABCଟା ଆମର ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ ହେଲା, ଯେଉଁଟାକି ତ୍ରିଭୁଜ APR, ତ୍ରିଭୁଜ BPQ, ତ୍ରିଭୁଜ PQR ଆଉ ତ୍ରିଭୁଜ CQR, ମାନେ ଚାରୋଟି ତ୍ରିଭୁଜରେ ସର୍ବସମ ତ୍ରିଭୁଜରେ ପରିଣତ ହେଲା। ତାହେଲେ ଆମେ ଜାଣିଛେ ଯେ ସର୍ବସମ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ ହେବ। ଏଇଟା ତ ତମେ ଜାଣିଛ, ଯେହେତୁ ଆମର ତ୍ରିଭୁଜ ଗୁଡ଼ିକ ସର୍ବସମ ହେଇଗଲା, ମାନେ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ବି ଆମର ସମାନ ହେବ, ମାନେ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତାହେଲେ ଯେହେତୁ ଦେଖ ଆମର ଯେହେତୁ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ, ତାହେଲେ ଚାରୋଟି ଯାକ ତ୍ରିଭୁଜ ଆମର ତ୍ରିଭୁଜ ABCର 1/4 ଅଂଶ ହେବ, କାହିଁକିନା ଯେହେତୁ ଚାରୋଟି ତ୍ରିଭୁଜ, ତ ଏଇଟା ଆମର ତ୍ରିଭୁଜ ABCର 1/4 ଅଂଶ ହେବ, ମାନେ ଏକ ଚତୁର୍ଥାଂଶ ହେବ। ତ ସେଇଟା ହିଁ କେବଳ ଲେଖିଦେବ, ଯେଉଁଟାକି ଏଇଟା ତମର ଡବଲ ଆଇର ପ୍ରମାଣ ଆମେ କରିଥିଲେ। ତ ତାପରେ ଟ୍ରିପଲ ଆଇର ପ୍ରମାଣରେ ତମକୁ କିଛି ଲେଖିବା ଦରକାର ନାହିଁ, ଏମିତି କିଛି ଯାହା ମୁଁ ତମକୁ କହିଲି ସେତିକି ହିଁ ଲେଖିବ। କ'ଣ ଲେଖିବ? ଲେଖିବ ତ୍ରିଭୁଜ ABC ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ ହେଲା। ତାହେଲେ ତ୍ରିଭୁଜ ABC ଆମର ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ ହେଲା କି ନାହିଁ? ଆମେ ପ୍ରମାଣ କରିଦେଲେ ଯେ ତ୍ରିଭୁଜ ଗୁଡ଼ାକ ଆମର ସର୍ବସମ ବୋଲି, ଯେଉଁଟାକି ଆଇରେ ଆମେ ପ୍ରମାଣ କରିଦେଇଛେ। ତ ସେଇଟା ଲେଖିଦେବ ଯେ ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ ହେଲା। ଆଉ କ'ଣ? ତାପରେ ଲେଖିବ ଯେ ସର୍ବସମ ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ, ସର୍ବସମ ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ। ତେଣୁ କ'ଣ? ତେଣୁ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ, ତେଣୁ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର, ତମେ ଏଇଟାକୁ ଲେଖିବ ତ୍ରିଭୁଜ, ମୁଁ ଏମିତି ତ୍ରିଭୁଜ କରିଦେଉଛି, ମୂଳ ତ୍ରିଭୁଜର କେତେ ଅଂଶ? 1/4 ଅଂଶ ବା ଏକ ଚତୁର୍ଥାଂଶ, ତମେ ଯାହା ବି ଲେଖିପାରିବ, ବୁଝିପାରିଲ? ତାପରେ ସାଇଡ଼ରେ ଲେଖିଦେବ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? 11 ନମ୍ବର ତମର ଯେଉଁ 11 ନମ୍ବର ଦେଇଥିଲା, ସେଥିରେ ତମକୁ ତିନୋଟି ପ୍ରମାଣ ଦେଇଛି, I, double I, triple I. ତାହେଲେ ଆମେ ତିନୋଟି ଯାକ ପ୍ରମାଣ କରିଦେଲେ। ତାହେଲେ ସମସ୍ତେ ବୁଝିପାରିଲ 11 ନମ୍ବର। ତ ତାପରେ ଆମେ 12 ନମ୍ବର କରିନେବା। ତ ତାପରେ 12 ନମ୍ବର ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABCର ABC କୋଣ ଏକ ସମକୋଣ। ତ ABC କୋଣ ଆମର ସମକୋଣ। PQRS ଏକ ଆୟତଚିତ୍ର। ଏ ଯେଉଁ PQRS ଏକ ଆୟତଚିତ୍ର ହେଲେ ପ୍ରମାଣ କର ଯେ ତ୍ରିଭୁଜ APS, ମାନେ ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ QCR, ଏ ଯେଉଁ ତ୍ରିଭୁଜ ଆମର କ'ଣ QCR ସାଙ୍ଗେ ସଦୃଶ୍ୟ ହେବ। ତାପରେ PQB ମାନେ PQB, ତାପରେ ତ୍ରିଭୁଜ ACB ମାନେ ACB, ଏ ଯେଉଁ ଆମର ଏଇ ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ କାହା ସାଙ୍ଗେ ସଦୃଶ୍ୟ ହେବ? ଏଇ ଯେଉଁ ବଡ଼ ତ୍ରିଭୁଜଟା ସାଙ୍ଗେ ସଦୃଶ୍ୟ ହେବ। ତ ସେଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ, ବୁଝିପାରୁଛ? ତାହେଲେ ପ୍ରଥମେ ଦତ୍ତ ଲେଖିନିଅ। ତ ଦତ୍ତରେ କ'ଣ ଲେଖିବା କୁହ? ଦତ୍ତରେ ଲେଖିବା ଯେ ତ୍ରିଭୁଜ ABCରେ ଆମର ବି କୋଣ 90 ଡିଗ୍ରୀ, ତ ସେଇଟା ଲେଖିଦିଅ ABC ସମାନ 90 ଡିଗ୍ରୀ, ସେଇଟା ଆମକୁ ଦତ୍ତ ଦେଇଛି। ତାପରେ ଦେଇଛି PQRS ଏକ ଆୟତଚିତ୍ର, ତ ସେଇଟା ଲେଖିଦିଅ PQRS ଏକ ଆୟତଚିତ୍ର, ଆୟତ ଚିତ୍ର। ତ ତାପରେ ପ୍ରାମାଣ୍ୟ ଲେଖିଦିଅ, ଯାହା ଆମକୁ ପ୍ରମାଣ କରିବାକୁ ଦେଇଛି ସେଇଟା ଲେଖିଦିଅ, ଯେଉଁଟାକି କ'ଣ ଦେଇଛି? ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ QCR ସଦୃଶ୍ୟ ତ୍ରିଭୁଜ PQB ଆଉ ସଦୃଶ୍ୟ ତ୍ରିଭୁଜ ACB ଆମକୁ ପ୍ରମାଣ କରିବାକୁ ଦେଇଛି। ତ ତାପରେ ଆମେ ପ୍ରମାଣ କରିନେବା। ତ ସେଥିପାଇଁ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ।
ଠିକ୍ ଅଛି, ତାହେଲେ ଆମେ ପ୍ରଥମେ ଏଠି କ'ଣ କରିବା ନା ଦୁଇଟି ତ୍ରିଭୁଜକୁ ନେଇଯିବା। କେଉଁ ତ୍ରିଭୁଜ ନେବା ଆମେ? ତ୍ରିଭୁଜ ACB ଓ ତ୍ରିଭୁଜ APSକୁ ନେଇଯିବା। ତ ତ୍ରିଭୁଜ ACB ଆଉ ତ୍ରିଭୁଜ APS, ତ୍ରିଭୁଜ APSରେ ଆମର କ'ଣ ଦେଖ, ତ୍ରିଭୁଜ ACB ଆଉ ତ୍ରିଭୁଜ APS, ମାନେ ଏଇ ଯେଉଁ ଛୋଟ ତ୍ରିଭୁଜଟା ଆମେ ନେଇଛେ, ତା ସାଙ୍ଗେ ଏଇ ଯେଉଁ ବଡ଼ ତ୍ରିଭୁଜଟାକୁ ନେଇଛେ। ତାହେଲେ ତମେ କ'ଣ ଦେଖୁଛ? ତ୍ରିଭୁଜ ACB ଆଉ ତ୍ରିଭୁଜ APSରେ ଆମର ଏଇ ଯେଉଁ ଏ କୋଣଟା ସାଧାରଣ କୋଣ, ତ ସେଇଟା ପ୍ରଥମେ ଲେଖିଦିଅ, ଏ କୋଣ ସମାନ ସାଧାରଣ କୋଣ, ଏ କୋଣ ସମାନ ସାଧାରଣ କୋଣ। ତାପରେ ଆଉ କ'ଣ ଦେଖୁଛ? ଏଇ ଯେଉଁ PSA ଆମର ଏଇଟା 90 ଡିଗ୍ରୀ କି ନାହିଁ? ଯେହେତୁ ଏଇଟା ଆୟତକ୍ଷେତ୍ର, ଆମକୁ ଦେଇଛି କ'ଣ PQRS ଏକ ଆୟତଚିତ୍ର। ଯେହେତୁ PQRS ଏକ ଆୟତଚିତ୍ର, ଏଇଟା ଆମର 90 ଡିଗ୍ରୀ। ତାହେଲେ ଯେହେତୁ ଏଇଟା 90 ଡିଗ୍ରୀ, ତ ଏଇଟା ବି 90 ଡିଗ୍ରୀ ହେବ କି ନାହିଁ? ତାହେଲେ ଆମର ASP ହେଉଛି 90 ଡିଗ୍ରୀ। ତ ସେଇଟା ଲେଖ, ଆମର ASP ହେଉଛି 90 ଡିଗ୍ରୀ, ଯେଉଁଟାକି ASP କେଉଁ ତ୍ରିଭୁଜର? ଆମର ତ୍ରିଭୁଜ APS ତ୍ରିଭୁଜର। APS ତ୍ରିଭୁଜରେ ଆମର ASP କୋଣ ହେଉଛି 90 ଡିଗ୍ରୀ। ସେମିତି ଏଇ ଯେଉଁ ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ, ତ ସେଇଟା ଲେଖିଦିଅ, କୋଣ ABC, ଦୁଇଟା ଯାକ ହେଉଛନ୍ତି ଆମର 90 ଡିଗ୍ରୀ। ବୁଝିପାରୁଛ? ତାହେଲେ ତାପରେ ଆମେ କହିପାରିବା କ'ଣ ଯେ ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି କହିପାରିବା ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। କାହିଁକି ନା ଏ କୋଣ ଯେହେତୁ ସାଧାରଣ କୋଣ, ମାନେ ଏ କୋଣ ଦୁଇଟି ଯାକ ତ୍ରିଭୁଜରେ ଅଛି, ତାହେଲେ ସେଇଟା ଆମର ସାଧାରଣ କୋଣ ହେଇଗଲା। ମାନେ ଏଇ କୋଣ ସାଙ୍ଗେ ଏଇ ତ୍ରିଭୁଜର କୋଣ ଯଦି ଆମେ ଏ ନେବା ଆଉ ତ୍ରିଭୁଜ ABCର ବି କୋଣ ସେଇ ଏକୁ ଯଦି ନେବା, ଦୁଇଟି ଯାକ କୋଣ ସମାନ, ଆଉ ଆମର ଏ ଦୁଇଟି କୋଣ ଆମର ସମାନ। ତାହେଲେ ଆମେ କହିପାରିବା ଅତଏବ ତ୍ରିଭୁଜ ACB ସଦୃଶ୍ୟ ତ୍ରିଭୁଜ APS cocoa ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ବୁଝିପାରୁଛ? ତ କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ଏଇଟା ସଦୃଶ୍ୟ ବୋଲି ଆମେ ପ୍ରମାଣ କରିଦେଲେ। ସେମିତି ଆମେ ଆଉ ଦୁଇଟି ତ୍ରିଭୁଜ ନେବା। କେଉଁ ଦୁଇଟି ତ୍ରିଭୁଜ? ଦେଖ, ମୁଁ ଲେଖୁଛି, ତ୍ରିଭୁଜ ACB ଓ ତ୍ରିଭୁଜ QCRକୁ ନେଇଯିବା। ତ ତ୍ରିଭୁଜ ACB ଆଉ ତ୍ରିଭୁଜ QCR କେଉଁଠି ଦେଖ, ତ୍ରିଭୁଜ ACB ମାନେ ଏଇ ଯେଉଁ ବଡ଼ ତ୍ରିଭୁଜ, ତାପରେ ଏଇ ଯେଉଁ ଛୋଟ ତ୍ରିଭୁଜଟା, ଏଇ ଦୁଇଟି ତ୍ରିଭୁଜକୁ ନେଇଯିବା। ଏଠି ସେମିତି ସି କୋଣ ଆମର ସାଧାରଣ କୋଣ, ABC ତ୍ରିଭୁଜରେ ବି ସି କୋଣ ଅଛି, CQR ତ୍ରିଭୁଜରେ ବି ସି କୋଣ ଅଛି। ତ ସେଇଟା ଲେଖିଦିଅ, ସି କୋଣ ସମାନ ସାଧାରଣ କୋଣ। ବୁଝିପାରୁଛ? ତ ସି କୋଣକୁ ଆମେ ସାଧାରଣ କୋଣ ନେଇଗଲେ। ତାପରେ ଏଠି ସେମିତି ଆମର ABC ହେଉଛି 90 ଡିଗ୍ରୀ। ତାପରେ ଏଇ ଯେଉଁ QCR ତ୍ରିଭୁଜରେ କିଏ 90 ଡିଗ୍ରୀ? CRQ ହେଉଛି 90 ଡିଗ୍ରୀ। CRQ କୋଣ ଆମର 90 ଡିଗ୍ରୀ। ଏଇ କୋଣଟା 90 ଡିଗ୍ରୀ କି ନାହିଁ? କାହିଁକି ନା ଯେହେତୁ ଆମର ଏଇଟା ଆୟତଚିତ୍ର, ତ ସେଥିପାଇଁ ଏଇଟା 90 ଡିଗ୍ରୀ ହେବ। ତ ସେଟା ଲେଖିଦିଅ, CRQ କୋଣ। ତ CRQ କୋଣ ସମାନ ABC କୋଣ ହେଉଛି ଆମର 90 ଡିଗ୍ରୀ। ତାହେଲେ ଏଇଟା ବି ଆମର ସଦୃଶ୍ୟ ହେଇଗଲା କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ତ ତ୍ରିଭୁଜ ACB ସଦୃଶ୍ୟ ତ୍ରିଭୁଜ QCR, ଯେଉଁଟାକି କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ବୁଝିପାରିଲ? ତ ତାପରେ ଆମେ ଆଉ ଦୁଇଟି ତ୍ରିଭୁଜ ନେବା। କେଉଁ ଦୁଇଟି ତ୍ରିଭୁଜ ନେବା? ଏଇଟା ଆମର ସରିଗଲା, ଏଇଟା ବି ଆମେ ସଦୃଶ୍ୟ ବୋଲି ପ୍ରମାଣ କରିଦେଲେ ତ୍ରିଭୁଜ ABC ସାଙ୍ଗେ। ଆମର ଏଇ ତ୍ରିଭୁଜଟା ବାକି ଅଛି, ତ ଏଇ ତ୍ରିଭୁଜକୁ ଏବେ ନେଇଯିବା। ତାହେଲେ ଲେଖ, ତ୍ରିଭୁଜ PQB ଓ ତ୍ରିଭୁଜ ACBରେ। ତାହେଲେ ତ୍ରିଭୁଜ PQB ଆଉ ତ୍ରିଭୁଜ ACBରେ ଆମର କିଏ ସାଧାରଣ କୋଣ? ଦେଖ, ବି ହେଉଛି ସାଧାରଣ କୋଣ। PQB ଆଉ ତ୍ରିଭୁଜ ACBରେ ଆମର ବି ହେଉଛି ସାଧାରଣ କୋଣ। ତ ସେଇଟା ଲେଖ, ବି ହେଉଛି, ବି ଇକ୍ୱାଲ୍ ଟୁ ସାଧାରଣ କୋଣ। ତ ତାପରେ ଆଉ କେଉଁ ଦୁଇଟି କୋଣ ଆମର ସମାନ କୁହା? ଏଇ ଯେଉଁ ଆମର ତ୍ରିଭୁଜ ACBରେ, ମାନେ ଏଇ ଯେଉଁ ତ୍ରିଭୁଜ ACBରେ ଆମର ଏଇ ଯେଉଁ ସି କୋଣଟା ଏଇ କ୍ୟୁ କୋଣ ସାଙ୍ଗେ ସମାନ ହେବ। ଏସିଟା PQ ସାଙ୍ଗେ ସମାନ୍ତର। ଦେଖ, ଏଇଠି ତମେ ଯଦି ବୁଝିପାରୁନ, ମୁଁ ତମକୁ ଏଇଠି ଫିଗରଟା କରିକି ଦେଖାଉଛି। ଆମର ଏସି ସାଙ୍ଗେ କିଏ ସମାନ୍ତର? ଏସି ସାଙ୍ଗେ PQ ସମାନ୍ତର, ଏଇଟା ତ ତମେ ଜାଣିଛ। ଏସି ସାଙ୍ଗେ ଆମର PQ ସମାନ୍ତର। ତାପରେ ଏଇ ଯେଉଁ ବିସିଟା ହେଉଛି ଆମର ଛେଦକ। ଦେଖ, ମୁଁ ଏଇଟାକୁ ନାଁ ଦେଲି, ଏଇଟାକୁ ନାଁ ଦେଲି ଏ, ଏଇଟାକୁ ନାଁ ଦେଲି ସି, ତାପରେ ଏଇଟାକୁ ନାଁ ଦେଲି ପି, ଏଇଟାକୁ ନାଁ ଦେଲି କ୍ୟୁ। ତାହେଲେ ଆମର ଏଇ ଯେଉଁ ଏସି ଆଉ PQ ହେଉଛି ଦୁଇଟି ସମାନ୍ତର ସରଳରେଖା। ଏଠି ବିସି ହେଉଛି ଛେଦକ, ମାନେ ଏଇ ଯେଉଁ ବିସିଟା ଆମର ଏସି କି ବି ଏସି ସାଙ୍ଗେ ଟଚ୍ କରିଛି, PQ ସାଙ୍ଗେ ବି ଟଚ୍ କରିଛି କି ନାହିଁ? ଯଦି ଦେଖ, ଆମେ ଏଇ ସରଳ ରେଖାଟାକୁ ଯଦି ଏମିତି ବଢ଼େଇବା, ବଢ଼େଇଲେ କ'ଣ ହେବ? ବିସିଟା ଦୁଇଟି ଯାକ ସରଳ ରେଖାକୁ ଛେଦ କରିଛି। ତାହେଲେ ଦେଖ, ମୁଁ ଯଦି ଏଠି ଗୋଟେ ବିସି ଅଙ୍କନ କଲି, ଦେଖ, ମୁଁ ଏଠି ଯେମିତି କହିଲି ତୁମକୁ ସରଳ ରେଖାଟା ବଢ଼େଇବା, ଯଦି ଦେଖ, ଆମେ ମନେକର ଏଇ ସରଳ ରେଖାଟାକୁ ଏମିତି ବଢ଼େଇ ଦେଲେ, ତାହେଲେ ଏ ଦୁଇଟି ହେଉଛନ୍ତି ଆମର ସମାନ୍ତର ସରଳରେଖା। ଏଇଟା ହେଉଛି ସି, ତ ଏଇଟାକୁ ମୁଁ ନାଁ ଦେଇଦେଲି ବି।
ତାହେଲେ ଦେଖ, ଏଇଟା ଆମର PQ ସମାନ୍ତର AC କି ନାହିଁ? ଆଉ BCଟା ହେଉଛି ଗୋଟେ ଛେଦକ। ତାହେଲେ ଏବେ ମୋତେ କୁହ, ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହେବ କି ନାହିଁ?
ଏ ଦୁଇଟି କୋଣ କୋଉ କୋଣ? ଏ ଦୁଇଟି ହେଉଛନ୍ତି ଆମର ଅନୁରୂପ କୋଣ।
ତାହେଲେ ଏଇଟା BQP କୋଣ, ମାନେ ମୁଁ ତମକୁ ଯୋଉଟା କହୁଥିଲି, BQP କୋଣ ମାନେ ଏଇ କୋଣ ସାଙ୍ଗେ ଆମର ଏଇ କୋଣ
ସମାନ ହେବ, କାହିଁକି ନା ଏ ଦୁଇଟି ହେଉଛନ୍ତି ଅନୁରୂପ କୋଣ।
ଯୋଉଟାକି ଏଇ କୋଣଟା କ'ଣ? BCA କୋଣ, ମାନେ BCA କୋଣ ମାନେ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ। ବୁଝିପାରିଲ? ଏଇ ଫିଗରରେ ତମକୁ ଟିକେ ବୁଝିବା ପାଇଁ କଷ୍ଟ ହେଉଥିବ, କିନ୍ତୁ ଦେଖ, ମୁଁ ଏଇ ଫିଗରଟାକୁ ଏଇଠି ହିଁ କରିଛି। ଏଠି ଯଦି ଆମେ ଏଠି ଆମର ତ୍ରିଭୁଜଟା ଅଛି ବୋଲି, କିନ୍ତୁ ତମେ ୟାକୁ ଟିକେ ବଢ଼େଇକି ଦେଖ। ଏଇ ଯେଉଁ ସରଳ ରେଖା ଦୁଇଟାକୁ, ଏଇ ସରଳ ରେଖା ଆଉ ଏଇ ସରଳ ରେଖାକୁ ବଢ଼େଇ ଦେଲେ ଦେଖ, ଆମର BC ଛେଦକ ହେଉଛି। ଆଉ BC ଛେଦକ ହେଲା ମାନେ ଆମର ଆ ସାଙ୍ଗେ ଏଇ କୋଣ ସମାନ ହେବ। ବୁଝିପାରିଲ? ତାହେଲେ ଆମେ ଏବେ ଲେଖିପାରିବା କ'ଣ? ଏଇ ଯେଉଁ ଦୁଇଟି ତ୍ରିଭୁଜରେ, ମାନେ PQB ତ୍ରିଭୁଜ ଆଉ ତ୍ରିଭୁଜ ACBରେ ଆମର କେଉଁ କୋଣ ସମାନ ହେଲା? କେଉଁ ଦୁଇଟି କୋଣ? PQB କୋଣ। ତ ସେଟା ଲେଖ, PQB କୋଣ ସମାନ କେଉଁ କୋଣ? ACB କୋଣ। ACB କୋଣ କେମିତି ସମାନ ହେଲା ବୁଝିପାରିଲ କି ନାହିଁ? ତମେ ଏଇଠି ବୁଝିପାରିବ। ଦେଖ, PQB କୋଣ ତାପରେ ACB କୋଣ ଆମର ସମାନ ହେବ। ତାହେଲେ ଏବେ ଦେଖ, ଆମର ଏଇ ତ୍ରିଭୁଜଟା ସଦୃଶ୍ୟ ବୋଲି ଆମେ ପ୍ରମାଣ କରିଦେଲେ, କାହିଁକିନା ଆମର କୋକୋ ସାଦୃଶ୍ୟ ଅନୁଯାୟୀ ଆମେ କହିପାରିବା ଯେ ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ। ତ ସେଟା ଲେଖିଦିଅ, ଅତଏବ ତ୍ରିଭୁଜ PQB ସଦୃଶ୍ୟ ତ୍ରିଭୁଜ ACB। ଏଇଟା ବି ସେଇ ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ତାହେଲେ ସମସ୍ତେ ବୁଝିପାରିଲ? ତାହେଲେ ଆମର ଦେଖ ପ୍ରମାଣ ହେଇଗଲା। କ'ଣ ପ୍ରମାଣ ହେଲା? ତ୍ରିଭୁଜ ACB ସାଙ୍ଗେ APS ଆମର ସଦୃଶ୍ୟ, ମାନେ ଏଇ ବଡ଼ ତ୍ରିଭୁଜ ସାଙ୍ଗେ ଏଇ ତ୍ରିଭୁଜଟା ସଦୃଶ୍ୟ ପ୍ରମାଣ ହେଇଗଲା, ଯେଉଁଟାକି ଇକ୍ୱେସନ୍ 1ରେ। ଏଠି ଦେଖ, ଇକ୍ୱେସନ୍ 2ରେ ଆମର ଏଇ ଯେଉଁ ବଡ଼ ତ୍ରିଭୁଜ ସାଙ୍ଗେ ଏଇ ତ୍ରିଭୁଜଟା ଆମର ସଦୃଶ୍ୟ ବୋଲି ପ୍ରମାଣ କରିଦେଲେ। ତାପରେ ଇକ୍ୱେସନ୍ 3ରେ ଦେଖ, ଆମର ଏଇ ବଡ଼ ତ୍ରିଭୁଜ ସାଙ୍ଗେ ଏଇ ତ୍ରିଭୁଜଟା ସଦୃଶ୍ୟ ବୋଲି ପ୍ରମାଣ କରିଦେଲେ। ବୁଝିପାରିଲ? ତାପରେ ଏବେ ଦେଖ, ଆମେ ଯଦି ଇକ୍ୱେସନ୍ 1, 2 ଆଉ 3କୁ ନେବା, ତାହେଲେ ଏବେ ସେଇଆ ଲେଖିଦିଅ। ଏ କ'ଣ ଲେଖିବ? ଇକ୍ୱେସନ୍ 1, 2 ଓ 3ରୁ। ଇକ୍ୱେସନ୍ 1, 2 ଆଉ 3 କି ତମେ ଭଲସେ ଦେଖ। ସବୁଯାକ ତ୍ରିଭୁଜ ଆମର ACB ସାଙ୍ଗେ କ'ଣ ହେଉଛନ୍ତି? ACB ସାଙ୍ଗେ ଆମର ସଦୃଶ୍ୟ ହେଉଛନ୍ତି। ଦେଖ, ଏଠି ବି ଆମର ତ୍ରିଭୁଜ ACB ଅଛି, ଦେଖିପାରୁଛ? ଏଠି ବି ତମର ତ୍ରିଭୁଜ ACB ଅଛି, ଏଠି ବି ତମର ତ୍ରିଭୁଜ ACB ଅଛି। ତାହେଲେ ତିନୋଟି ଯାକ ଆମର ଏଇ ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ, ତିନୋଟି ଯାକ ତ୍ରିଭୁଜ ACB ସାଙ୍ଗେ ସଦୃଶ୍ୟ ଯେହେତୁ ହେଉଛନ୍ତି, ତ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ ଏମାନେ ସବୁ ସମସ୍ତେ ସଦୃଶ୍ୟ ବୋଲି ଆମେ କହିପାରିବା। ମାନେ ଏଇ ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଆଉ ଏଇ ଯେଉଁ ACB ତ୍ରିଭୁଜ ଆମର ସଦୃଶ୍ୟ ବୋଲି ଆମେ କହିପାରିବା। ତ ସେଟା ଲେଖିଦିଅ। ତ୍ରିଭୁଜ କ'ଣ ଲେଖିବ? ତ୍ରିଭୁଜ APS, ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ QCR। ତ ତ୍ରିଭୁଜ QCR ସଦୃଶ୍ୟ ତ୍ରିଭୁଜ PQB। ତ୍ରିଭୁଜ PQB କାହା ସାଙ୍ଗେ ସଦୃଶ୍ୟ? ସମସ୍ତେ ତ୍ରିଭୁଜ ACB ସାଙ୍ଗେ ସଦୃଶ୍ୟ। ତ ତ୍ରିଭୁଜ ACB। ତାହେଲେ ଦେଖ, ଆମର ପ୍ରମାଣ ହେଇଗଲା, ଯାହାକି ଆମକୁ ପ୍ରାମାଣ୍ୟରେ ଆମେ ଲେଖିଥିଲେ, ଆମର ସେଇଟା ପ୍ରମାଣ ଆମେ କରିଦେଲେ। ତାହେଲେ ଏଇଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ଆମେ କେମିତି ପ୍ରମାଣ କଲେ? ତାହେଲେ ତମର 12 ନମ୍ବର ବି ସରିଗଲା। ତାହେଲେ ଦେଖ, 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 13 ନମ୍ବର କୋଶ୍ଚିନ୍ ଦେଇଛି ଯେ AB ସମାନ୍ତର DC, ମାନେ ଏଇ ଯେଉଁ ABଟା DC ସହିତ ସମାନ୍ତର। ଆଉ କ'ଣ ଦେଇଛି? ଆଉ ଦେଇଛି ଯେ ତ୍ରିଭୁଜ ADO, ମାନେ ADO ତ୍ରିଭୁଜ ସଦୃଶ୍ୟ ତ୍ରିଭୁଜ BCO, ଏଇ ଯେଉଁ BCO ତ୍ରିଭୁଜ ସାଙ୍ଗେ ସଦୃଶ୍ୟ ବୋଲି ଦେଇଛି। ପ୍ରମାଣ କରିବାକୁ ଦେଇଛି ଯେ AD equal to BC, ମାନେ AD ସହିତ BC ସମାନ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ପ୍ରଥମେ ଆମେ ଦତ୍ତ ଲେଖିନେବା। ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତରେ ଦେଇଛି AB ସମାନ୍ତର DC ଏବଂ ଆଉ କ'ଣ ଦତ୍ତ ଦେଇଛି? ଆଉ ଦତ୍ତ ଦେଇଛି ଯେ ତ୍ରିଭୁଜ ADO ସଦୃଶ୍ୟ ତ୍ରିଭୁଜ BCO। ଏଇଟା ତୁମକୁ ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ ଲେଖିନେବା। ତ ପ୍ରାମାଣ୍ୟରେ କ'ଣ ଦେଇଛି ଆମକୁ, କ'ଣ ପ୍ରମାଣ କରିବାକୁ ଦେଇଛି? ମୁଁ ତୁମକୁ କହିଲି, ଯେଉଁଟାକି AD equal to BC। ତ AD equal to BC। ତାପରେ ଆମେ ପ୍ରମାଣ କରିବା। ତ ମନ ଦେଇକି ଦେଖ, ଆମେ କେମିତି ପ୍ରମାଣ କରିବା, ଯେଉଁଟାକି AD BC ସହିତ ଆମର ସମାନ ବୋଲି ଆମେ କେମିତି ପ୍ରମାଣ କରିବା। ଠିକ୍ ଅଛି? ତାହେଲେ ଦେଖ, ଆମର ତ୍ରିଭୁଜ ABD, ଏଇ ଯେଉଁ ତ୍ରିଭୁଜଟାକୁ ଦେଖ, ଯେଉଁଟାକି ତ୍ରିଭୁଜ ABD ଆଉ ତ୍ରିଭୁଜ ABC କାହା ଉପରେ ଅବସ୍ଥିତ? ଏଇ ଯେଉଁ AB ଉପରେ ଅବସ୍ଥିତ। ଆଉ କାହା ମଧ୍ୟରେ ଅବସ୍ଥିତ? AB ଆଉ CD ମଧ୍ୟରେ ଅବସ୍ଥିତ। AB ଆଉ CD ହେଉଛନ୍ତି କ'ଣ? ଦୁଇଟି ଆମର ସମାନ୍ତର ସରଳ ରେଖା। ଆଉ ଏଇ ଯେଉଁ ଦୁଇଟି ତ୍ରିଭୁଜ ଆମର ତ୍ରିଭୁଜ ABD ଆଉ ତ୍ରିଭୁଜ ABC, AB ଉପରେ ଅବସ୍ଥିତ ଦୁଇଟା ଯାକ, ଆଉ AB ଆଉ DC ମଧ୍ୟରେ ଅବସ୍ଥିତ। ତାହେଲେ ଆମେ ଜାଣିଛେ, ଯଦି ଦୁଇଟି ତ୍ରିଭୁଜ ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ ଆଉ ଭୂମି ଉପରେ ଅବଶିଷ୍ଟ ହେଉଛନ୍ତି, ତାହେଲେ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ ସେଇ ତ୍ରିଭୁଜ ଦୁଇଟିର କ'ଣ କ୍ଷେତ୍ରଫଳ ସମାନ ହେବ ବୋଲି ଆମେ ଜାଣିଛେ ଆମେ। ତ ସେଇଟା ହିଁ ଆମେ ଏବେ ଏଇଠି ଲେଖିନେବା। କ'ଣ ଲେଖିବା? ଲେଖିଦିଅ, ତ୍ରିଭୁଜ ABD ଓ ତ୍ରିଭୁଜ ABC ଦ୍ୱୟ ଏକ ଭୂମି କାହା ଉପରେ ଅବସ୍ଥିତ? AB ଉପରେ। ତ ସେଇଆ ଲେଖିଦିଅ, ତ୍ରିଭୁଜ ABC ଦ୍ୱୟ ଏକ ଭୂମି AB ଉପରେ କ'ଣ? ଉପରେ ଅବସ୍ଥିତ। ତ ସେଇଟା ଲେଖିବ। ତାପରେ ଆଉ କ'ଣ ଲେଖିବା? ଆଉ ଲେଖିବା ଯେ ଏବଂ ଏମାନେ ଏକା ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ। ତ ସେଇଟା ବି ଲେଖିଦିଅ, ଏବଂ ଲେଖିକି ଅବସ୍ଥିତ ଏବଂ କ'ଣ ଏକା ସମାନ୍ତର ସରଳ ରେଖା ମଧ୍ୟରେ କ'ଣ? ମଧ୍ୟରେ ଅବସ୍ଥିତ। ତ ସେଇଟା ଲେଖ, ମଧ୍ୟରେ ଅବସ୍ଥିତ। ତାହେଲେ ତାପରେ ଆମେ କ'ଣ ଲେଖିପାରିବା? ତ ଲେଖିପାରିବା ଇମ୍ପ୍ଲାଇଜ୍ that ତ୍ରିଭୁଜ ABDର କ୍ଷେତ୍ରଫଳ, ମୁଁ ତୁମକୁ କହିଲି ଏମିତି ଯଦି ଗୋଟାଏ ଭୂମି ଉପରେ ଅବସ୍ଥିତ ହେଇଥିବ ଆଉ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହୋଇଥିବ, ତ ଆମେ କହିବା ସେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି ଆମେ କହିଥାଉ। ତ ସେଇଟା ଲେଖିବା ଏବେ, ତ୍ରିଭୁଜ ABDର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ। ବୁଝିପାରୁଛ? ତାହେଲେ ଏବେ ଦେଖ ତା ପର ଷ୍ଟେପ୍, ଏଇ ଯେଉଁ ତ୍ରିଭୁଜ ABD ଆମର ଦେଇଛି, ଏଇ ତ୍ରିଭୁଜ ABDରୁ ଆମେ କ'ଣ କରିବା ନା, ଦେଖ ଏଇ ଯେଉଁ ABD ତ୍ରିଭୁଜରୁ ଆମେ AOB ତ୍ରିଭୁଜକୁ ଫେଡ଼ିଦେବା। ତାହେଲେ ସେଇଟା ଲେଖ, ତ୍ରିଭୁଜ ABDର କ୍ଷେତ୍ରଫଳ ମାଇନସ୍ କ'ଣ କରିବା? ତ୍ରିଭୁଜ AOBର କ୍ଷେତ୍ରଫଳକୁ ଆମେ ଫେଡ଼ିଦେବା, ମାନେ ଏ ଯେଉଁ ABD ତ୍ରିଭୁଜରୁ ଆମେ AOBର କ୍ଷେତ୍ରଫଳକୁ ମାଇନସ୍ କରିଦେବା। ତ ସେଇଟା ଲେଖିଦିଅ, ତ୍ରିଭୁଜ AOBର କ୍ଷେତ୍ରଫଳ। ତାହେଲେ ମୋତେ ଏବେ କୁହ ସମାନ, ଏଥିରୁ ଯେହେତୁ ଆମେ ତ୍ରିଭୁଜ AOB minus କଲେ, ଏଥିରୁ ବି ତ୍ରିଭୁଜ AOB ଆମେ ମାଇନସ୍ କରିଦେବା। ତାହେଲେ ଲେଖିଦିଅ ସେଇଟା ଇକ୍ୱାଲ୍ ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ପୁଣି ଏଥିରୁ ବି ଆମେ କ'ଣ କରିବା ନା ତ୍ରିଭୁଜ AOBକୁ ଫେଡ଼ିଦେବା, ମାନେ ଏଇ ଯେଉଁ ABC ତ୍ରିଭୁଜରୁ ତ୍ରିଭୁଜ AOB ଫେଡ଼ିଦେବା। ତ ସେଇଟା ଲେଖିଦିଅ, ତ୍ରିଭୁଜ AOBର କ୍ଷେତ୍ରଫଳ। ବୁଝିପାରୁଛ? ତାହେଲେ ଦେଖ ତା ପର ଷ୍ଟେପ୍, ଇମ୍ପ୍ଲାଇଜ୍ that ତ୍ରିଭୁଜ ABDରୁ ତ୍ରିଭୁଜ AOBର କ୍ଷେତ୍ରଫଳ ଫେଡ଼ିଲେ ଆମର କ'ଣ ରହୁଛି? ତ୍ରିଭୁଜ ABDରୁ ଆମେ ଯଦି ଏଇ ତ୍ରିଭୁଜ AOBକୁ ଫେଡ଼ି ଦେଉଛେ, ଆମର କ'ଣ ରହୁଛି? ଆମର AOD ତ୍ରିଭୁଜ ରହୁଛି। ତାହେଲେ ଏଇଥିରୁ ଏଇଟା ଫେଡ଼ିଲଣୁ ଆମର ବାହାରିଲା କ'ଣ? ତ୍ରିଭୁଜ AODର କ୍ଷେତ୍ରଫଳ ଆମର ବାହାରିଯିବ। ବୁଝିପାରୁଛ? ଯେଉଁଟାକି ଲେଖିଦେବା ତ୍ରିଭୁଜ AODର କ୍ଷେତ୍ରଫଳ ସମାନ, ଏଠି ଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOBର କ୍ଷେତ୍ରଫଳ। ଏଠି ସେମିତି ତ୍ରିଭୁଜ ABCରୁ ଆମେ ତ୍ରିଭୁଜ AOBକୁ ଫେଡ଼ିଦେଲେ ଆମର କ'ଣ ରହୁଛି? ତ୍ରିଭୁଜ BOC ରହୁଛି। ତାହେଲେ ସେଇଟା ଏବେ ଲେଖିଦେବା, ଯେଉଁଟାକି କ'ଣ ଲେଖିବା? ଲେଖିବା ତ୍ରିଭୁଜ BCOର କ୍ଷେତ୍ରଫଳ। ବୁଝିପାରୁଛ? ତାପରେ ଆମକୁ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଯେ ତ୍ରିଭୁଜ ADO ଆମର ସଦୃଶ୍ୟ ତ୍ରିଭୁଜ BCO, ମାନେ ଏଇ ତ୍ରିଭୁଜ ADO ତ୍ରିଭୁଜ BCO ସାଙ୍ଗେ ସଦୃଶ୍ୟ ବୋଲି ଆମକୁ ଦେଇଛି। ତ ସେଇଟା ଲେଖିଦିଅ, ତ୍ରିଭୁଜ ADO ସଦୃଶ୍ୟ ତ୍ରିଭୁଜ BCO, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାହେଲେ ଆମେ ଗୋଟେ 5 ନମ୍ବରରେ କ'ଣ ପଢ଼ିଥିଲେ କୁହ? ତମର ଏଇ ଯେଉଁ 13 ନମ୍ବରର କୋଶ୍ଚିନ୍ ତଳେ ତୁମକୁ ଗୋଟେ ସୂଚନା ଦେଇଛି। କ'ଣ ଦେଇଛି? ଦେଇଛି ଯେ ପ୍ରଶ୍ନ 5ରେ ପ୍ରମାଣିତ ତଥ୍ୟକୁ ବ୍ୟବହାର କର। ତାହେଲେ ଆମେ 5 ନମ୍ବରରେ କ'ଣ ପ୍ରମାଣ କରିଥିଲେ? ଆମେ 5 ନମ୍ବରରେ ପ୍ରମାଣ କରିଥିଲେ ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ ହେଲେ ସେ ଦୁଇଟି କ'ଣ ହେବେ? ସେ ଦୁଇଟି ସର୍ବସମ ହେବେ, ସେ ଦୁଇଟି ସର୍ବସମ ତ୍ରିଭୁଜ ହେବେ। ତାହେଲେ ଏବେ ଦେଖ ଆମକୁ କ'ଣ ସେଇଟା ଦେଇଛି? ଦୁଇଟି ସଦୃଶ୍ୟ ତ୍ରିଭୁଜ। ତାହେଲେ ଆମର ଦୁଇଟି ସଦୃଶ୍ୟ ତ୍ରିଭୁଜ ଏଇ ଦୁଇଟିକୁ ନେଇଯାଅ। ତାହେଲେ ଦେଖ ଏଇ ଦୁଇଟି ତ୍ରିଭୁଜର ଆମର କ୍ଷେତ୍ରଫଳ ବି ସମାନ ବୋଲି ଆମେ ବାହାର କରିଦେଇଛେ। ତାହେଲେ ଆମେ ଏବେ କହିପାରିବା ଏ ଦୁଇଟି ତ୍ରିଭୁଜ ଆମର ସର୍ବସମ ହେବେ, କାହିଁକିନା ଆମେ 5 ନମ୍ବରରେ ପ୍ରମାଣ କରିଦେଇଛେ। ତାହେଲେ ସେଇଟା ଲେଖିଦିଅ, ଆମେ ଜାଣୁ। ଆମେ କ'ଣ ଜାଣୁ? ଯାହା ଆମେ 5 ନମ୍ବରରେ ପ୍ରମାଣ କରିଥିଲେ ତ ସେଇଟା ଆମକୁ ଏଠି ଲେଖିବାକୁ ପଡ଼ିବ। ଆମେ ଜାଣୁ ଦୁଇଟି ସଦୃଶ ତ୍ରିଭୁଜ କ'ଣ ସମ କ୍ଷେତ୍ରଫଳ ବିଶିଷ୍ଟ ହେଲେ, ସମ କ୍ଷେତ୍ରଫଳ ବିଶିଷ୍ଟ ହେଲେ କ'ଣ ହେବ? ସେ ଦୁଇଟି ସର୍ବସମ ହେବେ। ବୁଝିପାରୁଛ? ଯେଉଁଟାକି ଆମେ ପ୍ରମାଣ କରିଥିଲେ କେତେ ନମ୍ବରରେ? 5 ନମ୍ବରରେ ପ୍ରମାଣ କରିଥିଲେ ସେ ଦୁଇଟି ସର୍ବସମ ତ୍ରିଭୁଜ ହେବେ। ତାହେଲେ ଏବେ ଆମେ କହିପାରିବା, କ'ଣ କହିପାରିବା ଯେ ଏ ଦୁଇଟି ତ୍ରିଭୁଜ ଆମର ସର୍ବସମ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ତ୍ରିଭୁଜ ADO ସର୍ବସମ ତ୍ରିଭୁଜ BCO। ବୁଝିପାରୁଛ? ତାହେଲେ ଆମେ ଏବେ ଦେଖ, ଆମର ଯେହେତୁ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଇଗଲା, ମାନେ ଏଇ ଯେଉଁ ADO ତ୍ରିଭୁଜ ଆଉ BCO ତ୍ରିଭୁଜ ଆମର ସର୍ବସମ ଯେହେତୁ ହେଇଗଲା, ଆମେ କହିପାରିବା ଯେ ୟାଙ୍କର ବାହୁମାନେ ସମାନ ବୋଲି କହିପାରିବା। କାହିଁକିନା ଯେହେତୁ ସର୍ବସମ ହେଇଗଲା, ସର୍ବସମ ତ୍ରିଭୁଜର ବାହୁ ସମାନ ହେଇଥାଏ। ତାହେଲେ ADO ତ୍ରିଭୁଜର ଆମେ AD ବାହୁ ନେଇଯିବା, BCO ତ୍ରିଭୁଜର ଆମେ BC ବାହୁ ନେଇଯିବା। ତାହେଲେ ଏବେ ଲେଖିପାରିବା ଇମ୍ପ୍ଲାଇଜ୍ that ଯେଉଁଟାକି AD equal to BC। ଯେହେତୁ ସର୍ବସମ ବୋଲି ଆମେ ପ୍ରମାଣ କରିଦେଲେ, ତାଙ୍କର ବାହୁମାନେ ବି ସମାନ ହେବେ, ସେଥିପାଇଁ ଆମର AD equal to BC ବୋଲି ଆମେ ଲେଖିଦେଲେ। ତାହେଲେ ଦେଖ, ଆମକୁ ପ୍ରମାଣ କରିବାକୁ ଦେଇଥିଲା AD equal to BC ବୋଲି, ତ ଆମେ ପ୍ରମାଣ କରିଦେଲେ। ତାହେଲେ ଏଇଠି ଲେଖିଦେବ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ କେମିତି ପ୍ରମାଣ ହେଲା? ତାହେଲେ ତାପରେ ଆମେ 14 ନମ୍ବର କରିନେବା। ତ ତାପରେ 14 ନମ୍ବର କୋଶ୍ଚିନ୍ ଦେଖ, ଯାହାକି ଦେଇଛି ABCD ଟ୍ରାପିଜିୟମରେ AD ସମାନ୍ତର BC। ତ ପ୍ରଥମେ ଚିତ୍ର କରିନେବା। ତାହେଲେ ପ୍ରଥମେ ଗୋଟେ ଟ୍ରାପିଜିୟମ ଅଙ୍କନ କରିଦେବା। ତାହେଲେ ଗୋଟେ ଟ୍ରାପିଜିୟମ ମୁଁ ଅଙ୍କନ କରିଦେଲି। ତାପରେ କ'ଣ ଦେଇଛି? AD ସମାନ୍ତର BC ବୋଲି ଆମକୁ ଦେଇଛି। ତ AD ସମାନ୍ତର BC, ABCD trapezium ଆମେ ଅଙ୍କନ କରିଦେଲେ ଆଉ AD ସମାନ୍ତର BC ବି ଆମେ ଅଙ୍କନ କରିଦେଲେ। ତ ତାପରେ ଆମକୁ ଦେଇଛି କ'ଣ? ଦେଇଛି ଯେ କୋଣ ABD, ମାନେ ଏଇ ଯେଉଁ ଆମର ଏଇ ଯେଉଁ BD କର୍ଣ୍ଣଟାକୁ ଆମକୁ ଯୋଡ଼ିବାକୁ ପଡ଼ିବ, ତାପରେ ଯାଇକି ଆମର ABD କୋଣ ବାହାରି ପାରିବ। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ BD କର୍ଣ୍ଣକୁ ଯୋଡ଼ିଦେବା। ବୁଝିପାରୁଛ? ତାହେଲେ BD କର୍ଣ୍ଣ ଯେହେତୁ ଯୋଡ଼ିଦେଲେ, ଆମର AC ବି ଯୋଡ଼ିଦିଅ। ତାହେଲେ BD ଆଉ AC କର୍ଣ୍ଣକୁ ଆମେ ଯୋଡ଼ିଦେଲେ। ତାପରେ ଦେଖ, ଆମକୁ ଯେଉଁ ଦେଇଛି କୋଣ ABD, ମାନେ ଏଇ କୋଣଟା ଆମର ABD କୋଣ କାହା ସାଙ୍ଗେ ସର୍ବସମ? DCB କୋଣ ସାଙ୍ଗେ ସର୍ବସମ। ମାନେ DCB, ଏଇ ABD କୋଣଟା ଆମର ଏଇ ଯେଉଁ DCB କୋଣ ସାଙ୍ଗେ ସମାନ ବୋଲି ଆମକୁ ଦତ୍ତ ଦେଇଛି। ତାପରେ ପ୍ରମାଣ କରିବାକୁ ଦେଇଛି ଯେ BD square equal to AD into BC ବୋଲି ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଦେଖ, ଆମେ ପ୍ରଥମେ ଏଇଠି ଦତ୍ତ ଲେଖିନିଅ। ଦତ୍ତରେ ଆମେ କ'ଣ ଲେଖିବା? ଲେଖିବା ଯେ ABCD ଟ୍ରାପିଜିୟମରେ, ତ ABCD ଟ୍ରାପିଜିୟମରେ AD ସମାନ୍ତର BC, ଆଉ କ'ଣ ଲେଖିବା? ଓ କୋଣ ABD ସର୍ବସମ କୋଣ DCB ବୋଲି ଆମକୁ ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି? ଦେଇଛି ଯେ BD square equal to AD into BC ବୋଲି ଆମକୁ ପ୍ରାମାଣ୍ୟରେ ଦେଇଛି। ତ ତାପରେ ପ୍ରମାଣ ଆମେ କରିବା। ତ କେମିତି ୟାକୁ ଆମେ ପ୍ରମାଣ କରୁଛେ, ତ ମନ ଦେଇକି ଦେଖ। ତାହେଲେ ଆମେ ଏଠି ଦୁଇଟି ତ୍ରିଭୁଜ ନେଇଯିବା। କେଉଁ ଦୁଇଟି ତ୍ରିଭୁଜ? ତ୍ରିଭୁଜ ABDକୁ ନେଇଯିବା ଏବଂ ତ୍ରିଭୁଜ DCBକୁ ନେଇଯିବା। ତ ଦେଖ, ତ୍ରିଭୁଜ ABD ଆଉ ତ୍ରିଭୁଜ DCBରେ, ମାନେ ଆମର ABD ତ୍ରିଭୁଜ ଆଉ ଏଇ ଯେଉଁ DCB ତ୍ରିଭୁଜ, ଏଇ ତ୍ରିଭୁଜ ଦ୍ୱୟରେ ଆମର କେଉଁ କୋଣ ସମାନ କୁହ? ଆମର ABD କୋଣ, ମାନେ ABD କୋଣ ଯେଉଁଟାକି ଆମକୁ ଦେଇଛି, ABD କୋଣ କାହା ସାଙ୍ଗେ ସମାନ? DCB ସାଙ୍ଗେ ସମାନ, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାହେଲେ ସେଇଟା ଲେଖିଦିଅ, ABD କୋଣ ସମାନ ଆମର DCB କୋଣ, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାପରେ କୁହ, ଆମର ଏଇ ଯେଉଁ ADB କୋଣ, ମାନେ ADB କୋଣ, ଏଇ କୋଣଟା କାହା ସାଙ୍ଗେ ସମାନ ହେବ? ଏଇ କୋଣ ସାଙ୍ଗେ ସମାନ ହେଇପାରିବ କି ନାହିଁ? ଆମର ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେଇପାରିବ। ଏଇଟା ଆମର କେଉଁ କୋଣ? ଏକାନ୍ତର କୋଣ। ଯେହେତୁ ଏଇଟା ଆମର ଦୁଇଟି ସମାନ୍ତର ସରଳ ରେଖା, ମାନେ ଏଇ କୋଣ ସାଙ୍ଗେ ଏଇ କୋଣ ଆମର ସମାନ ହେବ, କାହିଁକି ନା ଏଇ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। ତ ସେଇଟା ଲେଖିଦିଅ, ଆମର ADB କୋଣ ସମାନ DBC କୋଣ। କାହିଁକି ସମାନ ହେଲା? କାହିଁକି ନା ଏଇ ଦୁଇଟି ହେଉଛନ୍ତି ଆମର ଏକାନ୍ତର କୋଣ। ବୁଝିପାରୁଛ? ତାହେଲେ ଏବେ ଆମେ କହିପାରିବା ଯେ ଆମର ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ DCB ବୋଲି କହିପାରିବା ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ।
ଯେହେତୁ ଦୁଇଟି କୋଣ ଆମର ସମାନ ହେଇଗଲା, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଏ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ବୋଲି ଆମେ କହିପାରିବା। ବୁଝିପାରୁଛ? ତାହେଲେ ଯେହେତୁ ଆମର ସଦୃଶ୍ୟ ହେଇଗଲା, ଆମେ କହିପାରିବା ଯେ ଏମାନଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ଏବିଡିର ଆମର ବାହୁ କିଏ? ମାନେ ଏବିଡି ତ୍ରିଭୁଜର ବାହୁ ହେଉଛି ବିଡିକୁ ନେଇଯିବା ଆଉ ଯେଉଁ ଡିସିବି ତ୍ରିଭୁଜର ବାହୁ ବିସିକୁ ନେଇଯିବା। ତାହେଲେ ଆମେ ଲେଖିପାରିବା, ଏଇ ଯେଉଁ ବିଡିର ଅନୁରୂପ ବାହୁ କିଏ? ବିଡିର ଅନୁରୂପ ବାହୁ ହେଉଛି ବିସି। ତାହେଲେ ସେଇଟା ଲେଖିଦିଅ, BD by BC equal to କ'ଣ ହେବ? ଏଡି ବାଇ ବିଡି ବୋଲି ଆମେ କହିପାରିବା। ତ ସେଇଟା ଲେଖିଦିଅ, ଏଡି ବାଇ ବିଡି। ଦେଖ, ତମେ ଯଦି ତ୍ରିଭୁଜରେ କେଉଁ ବାହୁର କିଏ ଅନୁରୂପ ବାହୁ ଜାଣିପାରୁନ, କନଫ୍ୟୁଜ୍ ହେଉଛ, ତମେ କେମିତି ଜାଣିବ? ଏଥିରେ ତ ତମକୁ ଟିକେ ଜାଣିବା ପାଇଁ କଷ୍ଟ ହେଉଥିବ। ତମେ କ'ଣ କରିବ ନା ଦୁଇଟି ତ୍ରିଭୁଜ ରଫ୍ରେ ଅଙ୍କନ କରିଦେବ। ଦେଖ, ତମେ ଏଇଥିରେ କ୍ଲିଅରଲି ବୁଝିପାରିବ। ଦୁଇଟି ତ୍ରିଭୁଜ ମୁଁ ଅଙ୍କନ କରିଦେଲି। ଫାର୍ଷ୍ଟ ତ୍ରିଭୁଜ କ'ଣ? ତ୍ରିଭୁଜ ଏବିଡି। ତ ଲେଖିଦିଅ ଏ, ବି ଆଉ ଡି। ତାପରେ କ'ଣ? ଡିସିବି, ଡି ସି ବି। ତାହେଲେ ଏବେ ତମେ ଆରାମସେ ଜାଣିପାରିବ ଆମର ବିଡିର ଅନୁରୂପ ବାହୁ କିଏ? ବିସି, ଯେଉଁଟାକି ଆମେ ଲେଖିଛେ। ତାପରେ ଏଡିର ଅନୁରୂପ ବାହୁ କିଏ? ବିଡି, ଯେଉଁଟାକି ଆମେ ଲେଖିଛେ। ତମେ ଏଥିରେ ଯଦି ବୁଝିପାରୁନ ଅନୁରୂପ ବାହୁ କାହାର କିଏ, ତମେ ଏମିତି ରଫ୍ରେ ଦୁଇଟି ଆମର ତ୍ରିଭୁଜ ଅଙ୍କନ କରିଦେବ, ତମେ ସହଜରେ ଜାଣିପାରିବ ଯେ କେଉଁ ବାହୁର ଅନୁରୂପ ବାହୁ କିଏ। ବୁଝିପାରୁଛ? ତାହେଲେ ଏବେ ଦେଖ, ଇମ୍ପ୍ଲାଇଜ୍ that ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ବିଡିକୁ ବିଡିରେ ଗୁଣି ଦିଅ, କେତେ ହେଇଯିବ? ବିଡି ସ୍କୋୟାର ହେଇଯିବ। ତାପରେ ବିସିକୁ ଏଡିରେ ଗୁଣ, ଯେଉଁଟାକି ଆମର ହେବ ଏଡି ଇଣ୍ଟୁ ବିସି। ତାହେଲେ ଏବେ ଦେଖ, ଆମକୁ ଯେଉଁଟା ପ୍ରମାଣ କରିବାକୁ ଦେଇଥିଲା, ଆମର ଏଠି ପ୍ରମାଣ ହେଇଗଲା। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ କେମିତି ଆମର ପ୍ରମାଣ ହେଲା? ତାହେଲେ ତମର 14 ନମ୍ବର ବି ସରିଗଲା। ତାହେଲେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ତ୍ରିଭୁଜ ଏବିସିର ଏବି ଓ ବିସି ବାହୁ ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ। ତାହେଲେ ମୁଁ ତୁମକୁ କହିଥିଲି, ତମେ କ୍ୱେଶ୍ଚିନ୍ ପଢ଼ିବ ତ ଚିତ୍ର କରିଦେବ, ଯାହାଫଳରେ ତୁମକୁ କ୍ୱେଶ୍ଚିନ୍ ବୁଝିବା ପାଇଁ ସୁବିଧା ହେବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ଏବିସି ଗୋଟେ ଅଙ୍କନ କରିଦେବା। ତାହେଲେ ମୁଁ ଏବେ ଗୋଟେ ତ୍ରିଭୁଜ ଏବିସି ଅଙ୍କନ ଏଠି କରିଦେଲି, ଠିକ୍ ଅଛି। ତାପରେ ଦେଇଛି ଯେ ଏ ବି ଆଉ ବି ସି ବାହୁ ଉପରେ ଯଥାକ୍ରମେ ଏକ୍ସ ଆଉ ୱାଇ ବିନ୍ଦୁ ଅବସ୍ଥିତ। ତାହେଲେ ଆକୁ ନାଁ ଦେଇଦେବା। ଏଇଟାକୁ ଦେଇଦେଲି ମୁଁ ଏ, ତାପରେ ଏଇଟାକୁ ଆମେ ବି ଦେଇଦେବା ଆଉ ଏଇଟାକୁ ସି ଦେଇଦେବା, ଠିକ୍ ଅଛି। ତାପରେ ଯେଉଁ ଦେଇଛି ଯେ ଏ ବି ଉପରେ ଆମର କେଉଁ ବିନ୍ଦୁ? ଏକ୍ସ ବିନ୍ଦୁ ଅବସ୍ଥିତ। ତ ଏ ବି ଉପରେ ଗୋଟେ ବିନ୍ଦୁ ଆମେ ଏକ୍ସ ନେଇଗଲେ। ତାପରେ ବି ସି ଉପରେ ଗୋଟେ ବିନ୍ଦୁ ଆମେ ୱାଇ ନେଇଗଲେ। ତାହେଲେ ଏଇ ବି ସି ଉପରେ ଆମେ ଗୋଟେ ବିନ୍ଦୁ ୱାଇ ନେଇଗଲେ, ଠିକ୍ ଅଛି। ତାହେଲେ ତାପରେ କୋଶ୍ଚିନ୍ରେ ଦେଇଛି ଯେ ଯେପରିକି ଏକ୍ସ ୱାଇ ସମାନ୍ତର ବିସି, ମାନେ ଏ ଯେଉଁ ଏକ୍ସ ୱାଇଟା ବିସି ସହିତ ସମାନ୍ତର ହେବ ବୋଲି ଆମକୁ କୋଶ୍ଚିନ୍ରେ ଦତ୍ତ ଦେଇଛି। କିନ୍ତୁ ଦେଖ, ଆମେ ଯଦି ଏବେ ଏକ୍ସ ୱାଇକୁ ଯୋଡ଼ିବା, ସେଇଟା ଆମର ଏସି ସହିତ ସମାନ୍ତର ହେଇଯାଉଛି। କିନ୍ତୁ ଏଠି କୋଶ୍ଚିନ୍ ଦେଇଛି ଯେ ବିସି ସହିତ ସମାନ୍ତର ହେବ। ତାହେଲେ ଦେଖ, ଏଠି ତୁମର କୋଶ୍ଚିନ୍ରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମାନେ ତୁମର କୋଶ୍ଚିନ୍ରେ ଟିକେ ଭୁଲ ଅଛି। ତ ସେଥିପାଇଁ ଦେଖ, ଏଇଟା ତୁମର ଯେଉଁ ବିସି ଦେଇଛି, ଏଇଟା ତୁମର ବିସି ନ ହେଇକି ଏଇଟା ତୁମର କ'ଣ ହେବ? ଏଇଟା ତୁମର ହେବ ଏସି ହେବ, ଠିକ୍ ଅଛି। ତମ ବହିରେ କୋଶ୍ଚିନ୍ରେ ଟିକେ ଭୁଲ ଅଛି। ଏଇଟା ତୁମର ଏ ବି ଆଉ ଏସି ବାହୁ ହେବ। ଏବେ ତମେ ଦେଖ, ଏ ବି ଆଉ ଏସି ବାହୁ କରିଦେଲେ ଆମର କୋଶ୍ଚିନ୍ ଠିକ୍ଠାକ୍ ହେଇଯାଉଛି। କେମିତି ଦେଖ। ତାହେଲେ ଦେଖ, ଏ ଯେଉଁ ଏସି ବାହୁ ଉପରେ ଆମେ ଯଦି ଏବେ ୱାଇ ବିନ୍ଦୁ ନେଇଯିବା, ମାନେ ଏଇଠି ଆମେ ୱାଇ ବିନ୍ଦୁ ନେଇଯିବା, ଯେଉଁଟାକି ଆମକୁ ଆମର କୋଶ୍ଚିନ୍ ଚେଞ୍ଜ ହେଲା ପରେ ଆମର ଏସି ବାହୁ ଉପରେ ଆମେ ୱାଇ ବିନ୍ଦୁ ନେଲେ। ଦେଖ, ତାହେଲେ ଏବେ ଆମର ଏକ୍ସ ୱାଇ ସମାନ୍ତର ବିସି ହେଇଯାଉଛି। ଯଦି ଆମେ ଏଇ ଯେଉଁ ଏକ୍ସ ୱାଇ କି ଯୋଡ଼ିବା, ତାହେଲେ ଏଇ ଯେଉଁ ଏକ୍ସ ୱାଇଟା ଆମର ବିସି ସହିତ ସମାନ୍ତର ହେଇଯାଉଛି। ବୁଝିପାରିଲ? ତାହେଲେ ଏଠି ଆମର ୱାଇ କି ଲିଭେଇ ଦିଅ, କାହିଁକିନା ଏଇଟା ତୁମର କୋଶ୍ଚିନ୍ରେ ଟିକେ ଭୁଲ ଦେଇଦେଇଛି, ଯେଉଁଟାକି ଏଇଟା ତୁମର ବିସି ନ ହେଇକି ଏସି ହେବ। ବୁଝିପାରୁଛ? ତାହେଲେ କୋଶ୍ଚିନ୍ ବୁଝିପାରିଲ? ତାପରେ ଦେଇଛି ଯେ ପ୍ରମାଣ କରିବା ପାଇଁ ତ୍ରିଭୁଜ ଏବିସିର ମଧ୍ୟମା ଏଡି, ମାନେ ଆମକୁ ଗୋଟେ ଏଡି ଅଙ୍କନ କରିବାକୁ ପଡ଼ିବ, ଯେଉଁଟାକି ଏଡି ଆମର କ'ଣ ହେବ? ଏଡି ଆମେ ଅଙ୍କନ କରିଦେଲେ, ଏଡି ଏକ୍ସ ୱାଇ କି ସମଦ୍ୱିଖଣ୍ଡ କରେ। ମାନେ ଏଇ ଯେଉଁ ଏଡିଟା ଆମେ ଅଙ୍କନ କଲେ, ଏଇ ଯେଉଁ ଏକ୍ସ ୱାଇ କି ସେ ସମାନ ଭାଗରେ ଦୁଇ ଭାଗ କରିବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। କୋଶ୍ଚିନ୍ ବୁଝିପାରିଲ? ତ ତାପରେ ଆମେ କ'ଣ ଦତ୍ତ, ପ୍ରାମାଣ୍ୟ, ତ ଏଇସବୁ ଲେଖି ନେବା। ତାହେଲେ ଆମେ ଏବେ ଦତ୍ତ ଲେଖିନେବା। ତାହେଲେ ଦତ୍ତରେ କ'ଣ ଲେଖିବା ମୋତେ କୁହ? ଯାହା ଆମକୁ କୋଶ୍ଚିନ୍ରେ ଦେଇଛି, ତ ସେଇ ସବୁ ଲେଖିଦେବା। ଲେଖିବା ଯେ ତ୍ରିଭୁଜ ଏ ବି ସିର କ'ଣ, ଯାହା ଆମକୁ କ'ଣ ଦେଇଛି, ଏ ବି ଆଉ ଏସି ବାହୁ ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ। ତ ସେଇଟା ଲେଖିଦେବା, ତ୍ରିଭୁଜ ଏ ବି ସିର ଏ ବି ଓ ଏସି ଉପରିସ୍ଥ ଦୁଇଟି ବିନ୍ଦୁ। ଦୁଇଟି ବିନ୍ଦୁ କିଏ କିଏ? ଏକ୍ସ ଓ ୱାଇ। ତ ଦୁଇଟି ବିନ୍ଦୁ ହେଉଛି ଆମର ଏକ୍ସ ଓ ତାପରେ ଆମକୁ ଦେଇଛି କ'ଣ? ଏକ୍ସ ୱାଇ ସମାନ୍ତର BC। ତ ଏଇଟା ବି ଆମକୁ ଦତ୍ତ ଦେଇଛି, ଏକ୍ସ ୱାଇ ସମାନ୍ତର BC। ବୁଝିପାରିଲ ତ? ତାପରେ ପ୍ରାମାଣ୍ୟ ଲେଖିନେବା। ପ୍ରାମାଣ୍ୟ ଆମକୁ କ'ଣ ଦେଇଛି? ପ୍ରାମାଣ୍ୟ ଆମକୁ ଦେଇଛି ଯେ ଏଇ ଯେଉଁ ଏଡିଟା ଏକ୍ସ ୱାଇ କି ସମଦ୍ୱିଖଣ୍ଡ କରିବ ବୋଲି ଆମକୁ ପ୍ରାମାଣ୍ୟରେ ଦେଇଛି, ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତ ସେଇଟା ଲେଖିଦେବା, ଏଡି ଏକ୍ସ ୱାଇକୁ ସମଦ୍ୱିଖଣ୍ଡ କରେ ବା ସମଦ୍ୱିଖଣ୍ଡ କରିବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ତାପରେ ଆମେ ପ୍ରମାଣ କରିନେବା। ତ ସେଥିପାଇଁ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ। ଠିକ୍ ଅଛି, ତାହେଲେ ଦେଖ, ଆମେ ପ୍ରଥମେ ଦୁଇଟି ତ୍ରିଭୁଜ ନେଇଯିବା। କେଉଁ ଦୁଇଟି ତ୍ରିଭୁଜ ନେବା? ଆମେ ନେଇଯିବା ତ୍ରିଭୁଜ ABD ନେଇଯିବା, ଆଉ ନେଇଯିବା ତ୍ରିଭୁଜ AX। ଏଇଟା ଗୋଟେ ଏଇଠି ଆମର ନାଁ ଦେଇଦିଅ, ଯେଉଁଟାକି ଏଠି ଆମର ଇ ନାଁ ଦେଇଦିଅ। ଠିକ୍ ଅଛି, ଯେଉଁଟାକି ଆମେ ଏଇ ଦୁଇଟି ତ୍ରିଭୁଜକୁ ନେଇଯିବା, ABD ତ୍ରିଭୁଜ ଆଉ AXE ତ୍ରିଭୁଜକୁ ନେଇଯିବା। ବୁଝିପାରୁଛ? ତାହେଲେ ସେଇଟା ଲେଖିଦିଅ, ଆମର ତ୍ରିଭୁଜ ABD ଓ ତ୍ରିଭୁଜ AXE ରେ। ତାହେଲେ ଏବେ ମୋତେ କୁହ, ଆମର ଏଇ ଯେଉଁ ତ୍ରିଭୁଜ ABD ଆଉ ତ୍ରିଭୁଜ AXE ରେ ଆମର AXE କୋଣ ମାନେ AXY କୋଣ ବା AXE କୋଣ, ତୁମେ ଯାହା ବି କହିପାର, ମାନେ ଏଇ କୋଣଟା ଆମର ଏଇ କୋଣ ସାଙ୍ଗେ ସମାନ ହେବ କି ନାହିଁ? କାହିଁକି ସମାନ ହେବ? କାହିଁକି ନା ଯେହେତୁ XY ସମାନ୍ତର BC, ଏ ଦୁଇଟି କୋଣ ହେଉଛନ୍ତି ଆମର କି କୋଣ? ଅନୁରୂପ କୋଣ। ଯେହେତୁ ଅନୁରୂପ କୋଣ, ଆମର ସମାନ ହେଇଯିବ। ତ ସେଇଟା ଏବେ ଆମେ ଲେଖିନେବା, ଯେଉଁଟାକି ଆମର AXE ତ୍ରିଭୁଜରେ କ'ଣ AXE କୋଣ, ତାପରେ ସେମିତି ତ୍ରିଭୁଜ ABDରେ ହେଉଛି ABD କୋଣ। ତ ସେଇଟା ଲେଖିଦିଅ, ଆମର କୋଣ ABD ସମାନ କୋଣ AXE। କାହିଁକି ସମାନ ହେଲା ସେଇଟା ବି ବ୍ରାକେଟରେ ଲେଖିଦେବ, ଯେଉଁଟାକି ଅନୁରୂପ କୋଣ। ବୁଝିପାରୁଛ? ତାପରେ ଆମର ପୁଣି ଏଇ କୋଣ ସାଙ୍ଗେ ଏପଟ କୋଣ ସାଙ୍ଗେ ଏପଟ କୋଣ ବି ସମାନ ହେବ, କାହିଁକି ନା ଏ ଦୁଇଟି ବି ହେଉଛନ୍ତି ଆମର ଅନୁରୂପ କୋଣ। ଯେହେତୁ ଏପଟ ଦୁଇଟି ଆମର ଅନୁରୂପ କୋଣ ହେଲା, ଆ ସାଙ୍ଗେ ଏଇଟା ବି ଅନୁରୂପ କୋଣ ହେବ, ମାନେ AEX କୋଣ ସାଙ୍ଗେ ଆମର ADB ବି ସମାନ ହେବ। ତ ସେଇଟା ବି ଆମର ଲେଖିଦିଅ, ଯେଉଁଟାକି କୋଣ ADB ସମାନ କୋଣ AEX। ଏଇଟା ବି ହେଉଛନ୍ତି ଆମର ସେଇ କ'ଣ, ସେଇ ଅନୁରୂପ କୋଣ। ଯେହେତୁ ଆମର XY ସମାନ୍ତର BC ଆମକୁ ଦତ୍ତ ଦେଇଛି, ତ ଏମାନେ ସବୁ ଅନୁରୂପ କୋଣ ହେଇଯିବେ। ତାହେଲେ ତାପରେ ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ AXE, ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ, କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି ଆମେ କହିପାରିବା। ବୁଝିପାରୁଛ? ତାହେଲେ ଯେହେତୁ ଆମର ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ହେଇଗଲା, ତ ଆମେ କହିପାରିବା ଯେ ଏମାନଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି କହିପାରିବା। ମାନେ କ'ଣ ମୁଁ ଲେଖୁଛି ଦେଖ, ଯେଉଁଟାକି implies that AX by AB equal to XE by BD ଆମେ କହିପାରିବା, ଯେଉଁଟାକି XE by BD। ବୁଝିପାରୁଛ? ତାହେଲେ ତା ପର ଷ୍ଟେପ୍ ଦେଖ, ଇମ୍ପ୍ଲାଇଜ୍ that ଏଇ ଯେଉଁ AX by AB କି ସେମିତି ରଖ, ଯେଉଁଟାକି AX by AB equal to ଏଇ ଯେଉଁ XE କି ବି ସେମିତି ରଖ, XE Bai ଏଠି କିନ୍ତୁ ଦେଖ, ଏଇ ଯେଉଁ BD ଜାଗାରେ, ଏଇ ଯେଉଁ ବିଡିଟା କ'ଣ ଆମର ବିସିର ଅଧା। ଯେହେତୁ ଆମର ତ୍ରିଭୁଜ ଏବିସିର ମଧ୍ୟମା ମାନେ ଏଡି ମାନେ ମଧ୍ୟମା କ'ଣ କରେ? ମଧ୍ୟମା ବିସିକୁ ସମଦ୍ୱିଖଣ୍ଡ କରିଥାଏ, ମାନେ ମଧ୍ୟମାଟା ଆମର ବାହୁକୁ ସମାନ ଦୁଇ ଭାଗରେ ଭାଗ କରିଥାଏ। ତାହେଲେ ଆମର ବିସିର ଅଧା ବିଡି ଆଉ ସିଡି, ମାନେ ବିଡି ଆମର ଯେତିକି ସିଡି ବି ହେଉଛି ସେତିକି। ବୁଝିପାରୁଛ? ତାହେଲେ ଏଇ ଯେଉଁ ବିଡି ଜାଗାରେ ଆମେ ହାଫ୍ ବିସି ଲେଖିପାରିବା, ତ ସେଇଟା ଲେଖିଦିଅ ହାଫ୍ ବିସି। ବୁଝିପାରିଲ କି ନାହିଁ? ହାଫ୍ ବିସି କେଉଁଠୁ ଆସିଲା? ଦେଖ, ଆମର ବିଡି ପ୍ଲସ୍ ସିଡି ଯେ କେତେ? ବିସି କି ନାହିଁ? ବିଡି ପ୍ଲସ୍ ସିଡି ହେଉଛି ଆମର ବିସି। ତାହେଲେ ଇମ୍ପ୍ଲାଇଜ୍ that BD plus ଏଇ ଯେଉଁ ସିଡି ଜାଗାରେ ଆମେ ବିଡି ଲେଖିପାରିବା, କାହିଁକି ନା ଆମର ବିଡି ଯେତିକି ସିଡି ସେତିକି କି ନାହିଁ? ତ ସେଥିପାଇଁ ଆମେ ସିଡି ଜାଗାରେ ବିଡି ଲେଖିପାରିବା। ତ ଇକ୍ୱାଲ୍ ଟୁ ହେଇଗଲା ଆମର ବିସି। ତ ଇମ୍ପ୍ଲାଇଜ୍ that 2 BD ଆମର କେତେ ହେଲା? 2 BD ହେଲା ବିସି। ତାହେଲେ ଏବେ ମୋତେ କୁହ, ଏଇ ବିଡିଟା କେତେ ହେଇଯିବ? ବିଡିଟା ଆମର 2ଟା ଏପଟକୁ ପଳେଇ ଆସିଲା, ହାଫ୍ ବିସି ହେଇଯିବ। ବୁଝିପାରିଲ ବିଡି ଆମର କେମିତି ହାଫ୍ ବିସି ହେଲା? ତାହେଲେ ଏଇ ବିଡି ଜାଗାରେ ଆମେ ହାଫ୍ ବିସି ସେଇଥିପାଇଁ ଲେଖିଛେ। ତାହେଲେ ଏଇଟା ବୁଝିପାରିଲ ହାଫ୍ ବିସି କେଉଁଠୁ ଆସିଲା? ତାହେଲେ ମୁଁ ଏଇଟା ଲିଭଉଛି। ତାହେଲେ ତା ପର ଷ୍ଟେପ୍ ଆମେ କ'ଣ କରିବା ମୋତେ କୁହ, ଯେଉଁଟାକି ଏଇଟା ଆମର ହେଲା ହାଫ୍ ବିସି। ତା ପର ଷ୍ଟେପ୍ ଦେଖ, implies that AX by AB equal to ଆମର ଏଇଟା ଯେଉଁ ଅଛି XE ଅଛି, ଏଇ ଏକ୍ସ ଇରେ ଆମେ ହାଫ୍କୁ ନେଇକି ଗୁଣିଦେବା। ଏକ୍ସ ଇ ସାଙ୍ଗରେ ଆମର ହାଫ୍ଟା ହରି ହେଇକି ଅଛି କି ନାହିଁ? ମାନେ ଏକ୍ସ ଇ ବାଇ ହାଫ୍ ଅଛି, ବାଇ ହାଫ୍ ବିସି ଅଛି। ତ ଆମେ କ'ଣ କରିବା ନା ଏକ୍ସ ଇ ସାଙ୍ଗେ ହାଫ୍କୁ ନେଇକି ଉପରେ, ହାଫ୍ଟା ଯଦି ଆମେ ଉପରକୁ ନେଇଯିବା, ଗୁଣି ହେଇଯିବ ଏକ୍ସ ଇ ସାଙ୍ଗେ। ତ ସେଇଟା ଆମର ହେଇଯିବ 2 XE by BC ହେଇଯିବ, ହେବ କି ନାହିଁ? ହାଫ୍ଟା ଆମେ ଉପରକୁ ନେଇଗଲେ ଓଲଟି ଯିବ ଆଉ ସେଇଟା ଟୁ ହେଇଯିବ। ତ ସେଇଟା ଆମର ହେଇଗଲା 2 XE by BC। ତ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 1 ଦେଇଦିଅ। ବୁଝିପାରୁଛ? ଯେଉଁ ଷ୍ଟେପ୍ ବି ବୁଝିପାରୁନ, ପଚାରିପାର କମେଣ୍ଟ ବକ୍ସରେ, ଠିକ୍ ଅଛି? ତାହେଲେ ଦେଖ, ତା ପର ଷ୍ଟେପ୍ରେ ଆମର କ'ଣ କରିବା ନା ଆମେ ଆହୁରି ଦୁଇଟି ତ୍ରିଭୁଜ ନେବା। ଆମର ତ୍ରିଭୁଜ AXY କି ନେବା, ଆଉ କେଉଁ ତ୍ରିଭୁଜ ନେବା? ABC କୁ ନେବା। ଏଇ ଦୁଇଟି ତ୍ରିଭୁଜକୁ ଆମେ ନେବା। ତ ସେଇଟା ମୁଁ ଲେଖୁଛି, ଦେଖ, ତ୍ରିଭୁଜ AXY ଓ ତ୍ରିଭୁଜ ABCରେ। ତାହେଲେ ଏବେ ମୋତେ କୁହ, ଏଇ ଯେଉଁ AXY ତ୍ରିଭୁଜ ଆଉ ABC ତ୍ରିଭୁଜରେ ଆମର ଏଇ କୋଣ ତ ଏଇ କୋଣ ସାଙ୍ଗେ ସମାନ, ଆମେ ଜାଣିଲେ। ତାପରେ ଏଇ କୋଣଟା ବି ଆମର ଏଇ କୋଣ ସାଙ୍ଗେ ସମାନ ହେବ, କାହିଁକିନା ଏମାନେ ସବୁ ହେଉଛନ୍ତି ଅନୁରୂପ କୋଣ। ଆର ଅନୁରୂପ କୋଣ ହେଉଛି ଇଏ ଆଉ ଆର ଅନୁରୂପ କୋଣ ହେଉଛି ଇଏ। ବୁଝିପାରୁଛ? ତ ସେଇଟା ଆମେ ଏବେ ଲେଖିଦେବା, ଯେଉଁଟାକି ଦେଖ, ତା ପର ଷ୍ଟେପ୍ ମୁଁ ଏଇପଟେ କରିଦେଉଛି, ଠିକ୍ ଅଛି? ତାହେଲେ ସେଇଟା ଲେଖିଦିଅ, ଯେହେତୁ ତ୍ରିଭୁଜ AXYରେ ଆମର କୋଣ AXY, କୋଣ AXY ସମାନ କୋଣ ABC, ଯେଉଁଟାକି ଆମର ଏଇଟା କ'ଣ? ଅନୁରୂପ କୋଣ। ବୁଝିପାରୁଛ? ତାପରେ ପୁଣି ଏଇ କୋଣ ସାଙ୍ଗେ ବି ଏଇ କୋଣ ସମାନ, ମାନେ AYX, AYX ସମାନ ACB। ଏଇଟା ବି ହେଉଛି ଆମର କେଉଁ କୋଣ? ଏଇଟା ବି ହେଉଛି ଆମର ଅନୁରୂପ କୋଣ। ତାହେଲେ ଆମେ କହିପାରିବା ଯେ ଏଇ ଦୁଇଟି ତ୍ରିଭୁଜ ଏବେ ସଦୃଶ୍ୟ, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ତାହେଲେ ସେଇଟା ଲେଖିଦିଅ, ଅତଏବ ତ୍ରିଭୁଜ AXY ସଦୃଶ୍ୟ ତ୍ରିଭୁଜ ABC, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ବୁଝିପାରୁଛ? ତାହେଲେ ଯେହେତୁ ଆମର ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଇଗଲା, ଆମେ କହିପାରିବା ଯେ ଏମାନଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି କହିପାରିବା, କହିପାରିବା କି ନାହିଁ? ତାହେଲେ ଆମେ ଏବେ ଲେଖିଦେବା, implies that AX AX by AB equal to XY by BC, ଯେଉଁଟାକି ଆମର ଅନୁରୂପ ବାହୁ ସମାନୁପାତୀ ହେଇଗଲେ। ମାନେ କ'ଣ? AX by AB equal to XY by BC। ଏଇ ଦୁଇଟି ହେଉଛନ୍ତି ଆମର ଅନୁରୂପ ବାହୁ। ତାହେଲେ ସେଇଟା ଆମର ସମାନୁପାତୀ ବୋଲି ଆମେ ଲେଖିଦେଲେ। ବୁଝିପାରୁଛ? ତାହେଲେ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 2 ଦେଇଦିଅ। ତାହେଲେ ଏବେ ଆମେ 1 ଆଉ 2କୁ କମ୍ପେୟାର କର। 1 ଆଉ 2ରୁ ଦେଖ, ଏଠି ଅଛି ଏକ୍ସ ବାଇ ଏ ବି, ଏଠି ବି ଅଛି ଏକ୍ସ ବାଇ ଏ ବି। ଦୁଇଟି ଯାକରେ ଅଛି କି ନାହିଁ? ଦେଖିପାରୁଥିବ ତମେ, ଏଠି ଅଛି ବି ଆମର ଏକ୍ସ ବାଇ ଏ ବି ଅଛି, ଏଠି ବି ଆମର ଏକ୍ସ ବାଇ ଏ ବି ଅଛି। ଦୁଇଟି ଯାକ ଆମର ଏକ୍ସ ବାଇ ଏ ବି ଅଛି। ଆଉ ଏଠି ଆମର X by AB XY by BC ସାଙ୍ଗେ ସମାନ, ଏଠି କିନ୍ତୁ 2 XE by BC ସାଙ୍ଗେ ସମାନ। ତାହେଲେ ଆମେ ଏବେ କ'ଣ କରିପାରିବା? ଏଇ ଦୁଇଟାକୁ ସମାନ ବୋଲି ଆମେ ଲେଖିପାରିବା। ତ ସେଇଟା ଲେଖିଦିଅ, 2 XE by BC equal to XY by BC। ବୁଝିପାରୁଛ? ତାହେଲେ ଦେଖ, ଏପଟେ ବି ବିସି ଅଛି, ଏପଟେ ବି ବିସି ଅଛି, ତ ଆମର ବିସି ବିସି କଟିଯିବ। ତାହେଲେ ଇମ୍ପ୍ଲାଇଜ୍ that ଆମର ବାହାରିଲା 2 XE XY ଆମର ବାହାରିଲା, ବାହାରିଲା କି ନାହିଁ? ତାହେଲେ ତାପରେ ଆମେ କ'ଣ କରିବା ନା ଏକ୍ସ ଇ ଇକ୍ୱାଲ୍ ଟୁ ଆମର ଟୁ ଏପଟକୁ ନେଇଯାଅ, ଯେଉଁଟାକି ହେଇଯିବ ଆମର ହାଫ୍ ଏକ୍ସ ୱାଇ, ମାନେ ଏକ୍ସ ୱାଇର ଅଧା ହେଉଛି ଆମର ଏକ୍ସ ଇ। ତାହେଲେ ଆମର ଏବେ ପ୍ରମାଣ ହେଇଗଲା, ମାନେ ଏ ଯେଉଁ ଏଡିଟା ଏକ୍ସ ୱାଇ କି ସମଦ୍ୱିଖଣ୍ଡ କରେ ବୋଲି। ଯେହେତୁ ଏକ୍ସ ଇଟା ହେଉଛି ଆମର ଏକ୍ସ ୱାଇର ଅଧା, ମାନେ ଆମର ଏକ୍ସ ଇ ଯେତିକି ଇ ୱାଇ ବି ସେତିକି। ଆମର ଯେଉଁ ଏଡିଟା ଏକ୍ସ ୱାଇ କି ସମାନ ଭାଗରେ ଦୁଇ ଭାଗ କରୁଛି ବୋଲି ଆମର ପ୍ରମାଣ ହେଇଗଲା। ତ ଏବେ ତୁମେ ଲେଖିପାରିବ ଇମ୍ପ୍ଲାଇଜ୍ that, ଯେଉଁଟାକି ଲେଖିଦେବ। ଦେଖ, ତା ପର ଷ୍ଟେପ୍, ଆ ପର ଷ୍ଟେପ୍ ମୁଁ ଏଇଠି କରିନେଉଛି, ଯେଉଁଟାକି ଲେଖିବ ଇମ୍ପ୍ଲାଇଜ୍ that. କ'ଣ ଲେଖିବ? ଲେଖିବ ଯେ ଇ ହେଉଛି ଆମର ଏକ୍ସ ୱାଇର ମଧ୍ୟବିନ୍ଦୁ, ଠିକ୍ ଅଛି? ସେଇଟା ଲେଖିବ, ଇ ହେଉଛି ଆମର ଏକ୍ସ ୱାଇର ମଧ୍ୟବିନ୍ଦୁ। ତାପରେ ଲେଖିବ ଇମ୍ପ୍ଲାଇଜ୍ that ଦେଇକି ଲେଖିବ ଯେ ଏଡି ଏକ୍ସ ୱାଇ କି ସମଦ୍ୱିଖଣ୍ଡ କରୁଛି, ତା ଯେଉଁଟାକି ସାଇଡ଼୍ରେ ଲେଖିଦେବା ଆମର ପ୍ରମାଣିତ। ବୁଝିପାରିଲ? 15 ନମ୍ବର, ଯେଉଁଟାକି ତୁମର ଏଇଟା ଇମ୍ପୋର୍ଟାଣ୍ଟ ବି ଆଉ ବହୁତ ସହଜ ବି। ତମେ କେବଳ ଆମେ ପ୍ରଥମେ ଦୁଇଟି ତ୍ରିଭୁଜ ନେଲେ, ତାକୁ ଆମେ ସଦୃଶ୍ୟ ବୋଲି ପ୍ରମାଣ କରିଦେଲେ, ସେଥିରୁ ଅନୁରୂପ ବାହୁକୁ ସମାନୁପାତି କରିଦେଲେ। ତାପରେ ଆଉ ଦୁଇଟି ତ୍ରିଭୁଜ ନେଲେ, ସେଥିରୁ ବି ଆମେ ସଦୃଶ୍ୟ ପ୍ରମାଣ କରିକି ତାର ଅନୁରୂପ ବାହୁକୁ ସମାନୁପାତି କରିଦେଲେ। ତାପରେ ଆମର ଇକ୍ୱେସନ୍ 1 ଆଉ 2କୁ କମ୍ପେୟାର କଲୁଣୁ, ଆମର ବାହାରିଗଲା। ଠିକ୍ ଅଛି? ବୁଝିପାରିଲ ସମସ୍ତେ? ତ ତାପରେ ଆମେ 16 ନମ୍ବର କରିନେବା। ତ ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାକି ଦେଇଛି ଯେ ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା ଓ ଏଡିର ମଧ୍ୟବିନ୍ଦୁ ଇ ଦେଇଛି। ତାହେଲେ ଆମକୁ ପ୍ରଥମେ ଚିତ୍ର କରିବାକୁ ପଡ଼ିବ। ତ ପ୍ରଥମେ ଦେଖ, ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରିଦେଉଛି। ତ୍ରିଭୁଜ ଏବିସି ମୁଁ ଏଠି ଅଙ୍କନ କରିଦେଲି, ଠିକ୍ ଅଛି। ତାହେଲେ ତ୍ରିଭୁଜ ଏବିସିରେ ଆମକୁ ଦେଇଛି କ'ଣ? ଏଡି ଏକ ମଧ୍ୟମା। ତାହେଲେ ଏଡି ଅଙ୍କନ କରିଦିଅ, ଯେଉଁଟାକି ଏଇଟାକୁ ନାଁ ଦେଇଦିଅ ଏ, ତାପରେ ଏଇଟା ଦେଇଦିଅ ବି, ଏଇଟା ଦେଇଦିଅ ସି। ଏଡିର ମଧ୍ୟବିନ୍ଦୁ ଇ, ମାନେ ଏଇ ଯେଉଁ ଏଡିର ମଧ୍ୟବିନ୍ଦୁ ପୁଣି ଆମକୁ ଇ ଦେଇଛି। ତାହେଲେ ଏଇଠୁ ଗୋଟେ ମୁଁ ବିନ୍ଦୁ ନେଇଯାଉଛି, ଯେଉଁଟାକି ନାଁ ଦେଇଦେଲି ଇ ଦେଇଦେଲି, ଠିକ୍ ଅଛି। ତାପରେ ଦେଇଛି ଯେ ବି ଇ ରଶ୍ମି, ମାନେ ଏଇଟାକୁ ଆମକୁ ଯୋଡ଼ିବାକୁ ପଡ଼ିବ। ବି ଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ମାନେ ଏ ଯେଉଁ ବି ଇ ରଶ୍ମିଟା ଆମର ଏସିକୁ, ଏଇଟା ହେଉଛି ତୁମର ଗୋଟେ ରଶ୍ମି, ଏଇଟା ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲା, ଠିକ୍ ଅଛି। ତାହେଲେ ପ୍ରମାଣ କରିବାକୁ ଦେଇଛି ଯେ BE equal to 3EX, ମାନେ ଏଇ ଯେଉଁ ବି ଇଟା ହେଉଛି ଆମର 3EX ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ ଆମେ ଏଇଟାକୁ କେମିତି ପ୍ରମାଣ କରିବା, ଠିକ୍ ଅଛି। ତାହେଲେ ପ୍ରଥମେ ଆମେ କ'ଣ ଦତ୍ତ ପ୍ରାମାଣ୍ୟ ତ ଏଇସବୁ ଲେଖିନେବା, ତାପରେ ଯାଇକି ଆମେ ପ୍ରମାଣ କରିବା। ତ ଦତ୍ତ ଲେଖିନିଅ। ଦତ୍ତ ଆମକୁ କୋଶ୍ଚିନ୍ରେ ଯାହା ଦେଇଛି ସେଇଟା ଲେଖିଦେବା, ଯେଉଁଟାକି ଲେଖିଦେବା ଯେ ତ୍ରିଭୁଜ ଏବିସିରେ ଏଡି ମଧ୍ୟମା, ତାପରେ ଆଉ କ'ଣ ଦେଇଛି? ଇ ହେଉଛି, ଏଇଟାକୁ ଲେଖିଦିଅ ଓ, ଓ ଇ ହେଉଛି ଆମର ଏଡିର ମଧ୍ୟବିନ୍ଦୁ। ତାପରେ ପ୍ରାମାଣ୍ୟ ଲେଖିଦେବା। ଆମକୁ ପ୍ରମାଣ କରିବାକୁ ଦେଇଛି B equal to 3x, ତ ସେଇଟା ଲେଖିଦିଅ BE equal to 3EX। ତାହେଲେ ଏଠି ଆମକୁ ଅଙ୍କନ କରିବାକୁ ପଡ଼ିବ, ଅଙ୍କନ କଲେ ଯାଇକି ଆମେ ପ୍ରମାଣ କରିପାରିବା, ଠିକ୍ ଅଛି। ତାହେଲେ କ'ଣ ଅଙ୍କନ କରିବା? ଆମେ ଅଙ୍କନ କରିବା ଯେ ଏଠି ଯେମିତି ଆମର ବି ଏକ୍ସ ଗୋଟେ ରଶ୍ମି ଅଙ୍କନ ହେଇଛି, ଆମେ ଆଉ ଗୋଟେ ରଶ୍ମି ଅଙ୍କନ କରିବା, ଯେଉଁଟାକି ଡି ୱାଇ ରଶ୍ମି ଅଙ୍କନ କରିବା, ଯାହାକି କ'ଣ ହେବ? ଏଇ ବି ଏକ୍ସ ସହିତ ସମାନ୍ତର ହେବ ସେଇଟା, ମାନେ ଏଇ ଯେଉଁ ବି ଏକ୍ସ ସହିତ ସମାନ୍ତର କରିକି ଆମେ ଆଉ ଗୋଟେ ରଶ୍ମି ଅଙ୍କନ କରିବା, ଯାହାକୁ ମୁଁ ନାଁ ଦେଲି ଡି ୱାଇ, ଠିକ୍ ଅଛି। ଏଇଟା ଡି, ଏଇଟାକୁ ମୁଁ ଦେଇଦେଲି ୱାଇ। ବି ଏକ୍ସ ସହିତ ସମାନ୍ତର କରିକି ଆମେ ଡି ୱାଇ ରଶ୍ମି ଅଙ୍କନ କଲେ। ତାହେଲେ ଆମେ ଯାହା ଅଙ୍କନ କଲେ ତ ସେଇଟାକୁ ପ୍ରଥମେ ଲେଖିନେବା। ତ ସେଇଟା ଲେଖିଦେବା ବି ଏକ୍ସ ସହ ସମାନ୍ତର କରି ଆମେ କ'ଣ ଅଙ୍କନ କଲେ? ଡି ୱାଇ ରଶ୍ମି ଅଙ୍କନ କଲେ। ତ ଡି ୱାଇ ରଶ୍ମି ଅଙ୍କନ କରାଗଲା, ବୁଝିପାରୁଛ? ତ ତାପରେ ପ୍ରମାଣ କରିଦେବା। ତାହେଲେ ଦେଖ ଆମେ କେମିତି ଏଇଟାକୁ ପ୍ରମାଣ କରୁଛେ, ମନ ଦେଇକି ଦେଖିବ, ଯାହାଫଳରେ ତୁମେ ଥରକରେ ବୁଝିଯିବ, ଠିକ୍ ଅଛି। ତାହେଲେ ଆମେ ପ୍ରଥମେ ଦୁଇଟି ତ୍ରିଭୁଜକୁ ନେବା। ଆମେ ନେବା ତ୍ରିଭୁଜ AEX ଓ ତ୍ରିଭୁଜ ADY କି ନେବା, ମାନେ ଆମର AEX ତ୍ରିଭୁଜ ଆଉ ADY ତ୍ରିଭୁଜକୁ ନେବା। ଏଇ ଯେଉଁ ଛୋଟ ତ୍ରିଭୁଜଟାକୁ ନେବା, ତାପରେ ଏଇଟା ADY ତ୍ରିଭୁଜକୁ ନେବା, ଠିକ୍ ଅଛି। ତାହେଲେ ADYରେ କ'ଣ ହେବ ମୋତେ କୁହ? ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ କି ନାହିଁ? ଯେହେତୁ ଏଇଟା ଆମର ସମାନ୍ତର ବୋଲି ଆମେ ଅଙ୍କନ କରିଦେଲେ, ମାନେ ଏଇ ରଶ୍ମି ସହିତ ଏଇ ରଶ୍ମି ଆମର ଯେଉଁ ସମାନ୍ତର, ଯେହେତୁ ସମାନ୍ତର ଏଇଟା ଆମର କୋଣ ଦୁଇଟି ସମାନ ହେଇଯିବ, ଅନୁରୂପ କୋଣ ହେଇଯିବ। ତାହେଲେ ଆ ସହିତ ଏଇ କୋଣ ସମାନ ହେବ ଆଉ ଆ ସହିତ ଏଇପଟ କୋଣ ସମାନ ହେବ, କାହିଁକିନା ଆର ଅନୁରୂପ କୋଣ ହେଉଛି ଇଏ, ଆର ଅନୁରୂପ କୋଣ ହେଉଛି ଇଏ, ବୁଝିପାରୁଛ? ତ ସେଇଟା ଆମେ ଏବେ ଲେଖିନେବା, ଠିକ୍ ଅଛି। ଲେଖିଦେବା AEX। ତ ଲେଖ AEX ସମାନ ଆମର ADY କୋଣ, ଯେଉଁଟାକି କାହିଁକି ସମାନ? କାହିଁକି ନା ଏମାନେ ହେଉଛନ୍ତି ଅନୁରୂପ କୋଣ। ତାପରେ AXE କୋଣ ସାଙ୍ଗେ, AXE କୋଣ ସାଙ୍ଗେ ଆମର AYD କୋଣ ସମାନ। ତ AYD ଯେଉଁଟାକି ଏଇଟା ବି ଆମର ହେଉଛି ଅନୁରୂପ କୋଣ। ତାହେଲେ ଆମର ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। ତ ସେଇଟା ଲେଖିଦିଅ ତ୍ରିଭୁଜ AEX ସଦୃଶ୍ୟ ତ୍ରିଭୁଜ ADY। କାହିଁକି? ଯେଉଁ ଆମର କେଉଁ ସର୍ତ୍ତ ଅନୁଯାୟୀ? କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଆମେ ସଦୃଶ୍ୟ ବୋଲି ପ୍ରମାଣ କରିଦେଲେ, ଠିକ୍ ଅଛି। ତାହେଲେ ଯେହେତୁ ସଦୃଶ୍ୟ ବୋଲି ପ୍ରମାଣ କରିଦେଲେ, ଆମେ ଆର ଅନୁରୂପ ବାହୁ ସମାନୁପାତୀ ବୋଲି ଆମେ କହିପାରିବା। ତ implies that AE by AD, ମାନେ AE by AD equal to କ'ଣ ହେବ? EX by DY ଆମେ କହିପାରିବା। ତ ସେଇଟା ଲେଖିଦିଅ EX by DY, ଠିକ୍ ଅଛି। ତାହେଲେ ଦେଖ implies that AE by ଏଇ ଯେଉଁ ଏଡିଟା ହେଉଛି, ଏଡିଟା ଆମର କାହାର ଦୁଇ ଭାଗ, ମାନେ ଏଡିଟା ଆମର ଏଠି ଏଡିର ମଧ୍ୟବିନ୍ଦୁ ଇ ଦେଇଛି କି କୋଶ୍ଚିନ୍ରେ କି ନାହିଁ? ଯେହେତୁ ଏଡିର ମଧ୍ୟବିନ୍ଦୁ ଇ ଦେଇଛି, ଆମର ଏ ଇ ଯେତିକି ଇଡି ବି ସେତିକି, କାହିଁକି ନା ଯେହେତୁ ଇଟା ହେଉଛି ଆମର ମଧ୍ୟବିନ୍ଦୁ, ଆମର ଏ ଇ ଯେତିକି ଇଡି ସେତିକି। ତାହେଲେ ଆମେ ଏଇ ଡି ଏ ଯେଉଁ ଏଡି ଜାଗାରେ କ'ଣ ଲେଖିପାରିବା ମୋତେ କୁହ? ଏଡି ଜାଗାରେ ଆମେ 2AE ଲେଖିପାରିବା କି ନାହିଁ? ମୁଁ ତୁମକୁ ବୁଝେଇଲି। ଦେଖ, ଆମର ଏ ଇ ସମାନ ଇଡି ଯେ କେତେ? ଏ ଇ ସମାନ ଇଡି ହେଉଛି ଆମର ଟୋଟାଲ ଏଡି। ତାହେଲେ ଇମ୍ପ୍ଲାଇଜ୍ that A E plus ଏଇ ଯେଉଁ ଇଡି ଜାଗାରେ ଆମେ ଏ ଇ ଲେଖିପାରିବା, କାହିଁକି ନା ଏ ଇ ଇଡି ହେଉଛି ଆମର ସମାନ। ମୁଁ ତୁମକୁ କହିଲି, ଏ ଇ ଯେତିକି ଇଡି ହେଉଛି ସେତିକି। ତାହେଲେ ଇଡି ଜାଗାରେ ଆମେ ଏ ଇ ପକାଇ ପାରିବା, ଯେଉଁଟାକି ଇକ୍ୱାଲ୍ ଟୁ ହେଇଗଲା ଏଡି। ତ ଇମ୍ପ୍ଲାଇଜ୍ that 2AE ଯେ କେତେ ହେଲା ଆମର? ଏଡି ବାହାରିଲା। ତାହେଲେ ଏଡିର ଭ୍ୟାଲୁ ଆମର 2AE ବାହାରିଲା କି ନାହିଁ? ତାହେଲେ ଏଇ ଯେଉଁ ଏଡି ଜାଗାରେ ଆମେ 2AE ପକାଇ ପାରିବା। ତ ଏଇ ଏଡି ଜାଗାରେ ମୁଁ 2AE ପକାଇଦେଲି, ଠିକ୍ ଅଛି। ତାପରେ ଆମର କ'ଣ ଦେଇଛି? EX by DY ଯେଉଁ ଦେଇଛି, ତ ସେଇଟାକୁ ସେମିତି ରଖ, ଯେଉଁଟାକି EX by DY, ଠିକ୍ ଅଛି। ତାପରେ ଦେଖ, ତା ପର ଷ୍ଟେପ୍ ଇମ୍ପ୍ଲାଇଜ୍ that ଆମେ କ'ଣ କରିବା ନା, ଏଇଠି ଆମର କଟୁଛି, ଦେଖ, ଏ ଇ ଏ ଇ କଟିଗଲା, ଉପରେ ରହିଲା 1। ତାହେଲେ ଆକୁ ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ମାନେ 1କୁ ଡି ୱାଇରେ ଗୁଣ, ଯେଉଁଟାକି ହେଇଗଲା ଆମର ଡି ୱାଇ। ତାପରେ 2କୁ ଇ ଏକ୍ସରେ ଗୁଣ, ଯେଉଁଟାକି ଆମର ହେଇଗଲା 2EX। ମାନେ dy equal to 2EX ଆମର ହେଇଗଲା। ମାନେ ଡି ୱାଇଟା ଆମର 2EX ସାଙ୍ଗେ ଆମର ସମାନ ହେବ, ମାନେ ଡି ୱାଇର ଅଧା ହେଉଛି ଆମର ଇ ଏକ୍ସ। ବୁଝିପାରୁଛ? ତ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 1 ଦେଇଦିଅ। ତାପରେ ଆମେ ଆଉ ଦୁଇଟି ତ୍ରିଭୁଜକୁ ନେବା। କେଉଁ କେଉଁ ତ୍ରିଭୁଜ ଦେଖ, ମୁଁ ଏଠି ଲେଖୁଛି, ଆମର ତ୍ରିଭୁଜ CDY ଓ ତ୍ରିଭୁଜ CBXକୁ ନେଇଯିବା। ତାହେଲେ ତ୍ରିଭୁଜ CDY ଆଉ ତ୍ରିଭୁଜ CBXରେ କ'ଣ ଦେଖୁଛ କୁହ? ତାହେଲେ ମୁଁ ଏଇଟାକୁ ଲିଭେଇଲି। ତାହେଲେ ଏ ଦୁଇଟି ତ୍ରିଭୁଜରେ ଆମର କ'ଣ ସମାନ ହେବ ମୋତେ କୁହ? CDY ଆଉ CBX ମାନେ କ'ଣ? CDY ଏଇ ଯେଉଁ ଛୋଟ ତ୍ରିଭୁଜଟା, ତାପରେ CBX ମାନେ ଏଇ ଯେଉଁ ଛୋଟ ତ୍ରିଭୁଜ, ତାପରେ ଏଇ ଯେଉଁ CBX ତ୍ରିଭୁଜରେ ଆମର କେଉଁ କେଉଁ କୋଣ ସମାନ ହେବ ମୋତେ କୁହ। ତାହେଲେ ଆର ବି ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ ଆଉ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ, କାହିଁକି ନା ଏମାନେ ହେଉଛନ୍ତି ଅନୁରୂପ କୋଣ। ଯେହେତୁ ଆମର ଡି ୱାଇଟା ବି ଏକ୍ସ ସହିତ ସମାନ୍ତର, ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ କି ନାହିଁ? ଦେଖ, ମୁଁ ତୁମକୁ କେଉଁ କୋଣ କହୁଛି, ତୁମେ ବୁଝିପାରୁଛ କି ନାହିଁ? ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ, କାହିଁକି ନା ଏଇଟା ହେଉଛି ଅନୁରୂପ କୋଣ। ତାପରେ ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ, ହେବ କି ନାହିଁ? ବୁଝିପାରୁଛ କାହିଁକି ସମାନ ହେବ? କାହିଁକି ନା ଏମାନେ ହେଉଛନ୍ତି ଅନୁରୂପ କୋଣ। ତାହେଲେ ସେଇଟା ଲେଖିଦିଅ, ଆମର ତ୍ରିଭୁଜ CDY ଆଉ ତ୍ରିଭୁଜ CBXରେ ଆମର କୋଣ CDY। ତ ଲେଖ, କୋଣ CDY ସମାନ କ'ଣ? CBX। କାହିଁକି ସମାନ ହେଲା? ଏଇଟା ହେଉଛି ଆମର ଅନୁରୂପ କୋଣ, ଠିକ୍ ଅଛି। ତ ତା ପର ଷ୍ଟେପ୍ ମୁଁ ଏଇଠି କରିଦେଉଛି, ଠିକ୍ ଅଛି। ତାହେଲେ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ଆମେ ଲେଖିଦେଲେ। ତାପରେ CYD କୋଣ ସାଙ୍ଗେ, CYD କୋଣ ସାଙ୍ଗେ ଆମର CXB କୋଣ ସମାନ, ଇଏ ବି ସେଇ ଅନୁରୂପ କୋଣ। ତାହେଲେ ଏବେ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ଆମେ ପ୍ରମାଣ କରିପାରିବା। ତ ଲେଖିଦିଅ, ଅତଏବ ତ୍ରିଭୁଜ CDY ସଦୃଶ୍ୟ ତ୍ରିଭୁଜ CBX, ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ଆମେ କହିପାରିବା। ତାହେଲେ ତାପର ଷ୍ଟେପ୍ ଆମେ କ'ଣ କରିବା? ଆଙ୍କର ଅନୁରୂପ ବାହୁକୁ ସମାନୁପାତି କରିଦେବା। ତ ଇମ୍ପ୍ଲାଇଜ୍ that ଲେଖିପାରିବା ଆମେ CD by BC equal to କ'ଣ ହେବ? CD by BC equal to କ'ଣ ଲେଖିପାରିବା ଆମେ? ଲେଖିପାରିବା DY by BX ଲେଖିପାରିବା କି ନାହିଁ? ତ ସେଟା ଲେଖିଦିଅ DY by BX। ତାହେଲେ ଇମ୍ପ୍ଲାଇଜ୍ that ସିଡିକୁ ସିଡି ସେମିତି ରଖ, CD Bai ଏଇ ଯେଉଁ BC ଆମର ଅଛି, ଏଇ ଯେଉଁ ବିସିଟା ଆମର ଅଛି, ଏଇ BC ଜାଗାରେ ଆମେ କ'ଣ, BC ଜାଗାରେ ଆମେ 2CD ଲେଖିପାରିବା। କାହିଁକି ନା ଆମର ଯେଉଁ ଦତ୍ତରେ କ'ଣ ଦେଇଛି? ଦତ୍ତରେ ଦେଇଛି ଯେ ତ୍ରିଭୁଜ ଏବିସିରେ ଏଡି ମଧ୍ୟମା। ଯେହେତୁ ଆମର ଏଡି ମଧ୍ୟମା, ଆମର ବିସିକି ସେ ଦୁଇ ଭାଗରେ ଭାଗ କରିଛି କି ନାହିଁ? ମାନେ ଆମର ଏଇଟା ଯେତିକି, ଏ ବାହୁ ଯେତିକି, ଆମର ଏ ବାହୁ ସେତିକି। ତାହେଲେ ଏଇ ଯେଉଁ ଦେଖ, ବିସିଟା ହେଉଛି ଆମର କ'ଣ? BD plus CD, BD plus CD। ତ implies that BC equal to ଏଇ ଯେଉଁ ବିଡି ଜାଗାରେ ଆମେ CD ପକାଇ ପାରିବା, ପକାଇ ପାରିବା କି ନାହିଁ? କାହିଁକି ନା ବିଡି ସାଙ୍ଗେ CD ଯେହେତୁ ଆମର ସମାନ, ଆମେ ବିଡି ଜାଗାରେ CD ଲେଖିପାରିବା। ତ CD plus CD ହେଇଗଲା। ତ implies that BC equal to ଆମର ବାହାରିଗଲା 2CD। ତାହେଲେ ଏଇ BC ଜାଗାରେ ଆମେ 2CD ପକାଇଦେବା, ଠିକ୍ ଅଛି। ତ ଇକ୍ୱାଲ୍ ଟୁ ଏପଟେ ଯେଉଁ ଅଛି ଆମର DY by BX, ସେଇଟାକୁ ସେମିତି ରଖ, ଯେଉଁଟାକି DY By bx। ତ ଏଇଟାକୁ ମୁଁ ଏବେ ଲିଭେଇଲି। ତାହେଲେ ତା ପର ଷ୍ଟେପ୍ ଦେଖ, ଆମର CD CD କଟିଗଲା, ଉପରେ ରହିଲା 1। ତାହେଲେ ତାପରେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 1କୁ ବି ଏକ୍ସରେ ଗୁଣ, ଯେଉଁଟାକି ହେଲା bx equal to 2କୁ ଡି ୱାଇରେ ଗୁଣ, ଯେଉଁଟାକି ହେଲା ଆମର 2 dy। ତ ଆମର ବାହାରିଲା bx equal to 2 dy ଆମର ବାହାରିଲା। ବୁଝିପାରୁଛ? ତାହେଲେ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି ଲେଖୁଛି, ବି ଏକ୍ସକୁ ବି ଏକ୍ସ ସେମିତି ରଖ। ତ ବି ଏକ୍ସ ଇକ୍ୱାଲ୍ ଟୁ, ଦେଖ, ଏଠି ଆମର dy କେତେ ବାହାରିଛି? 2 ex ବାହାରିଛି। ଏଇ ଯେଉଁ ଆମର ଡି ୱାଇଟା 2 ex ବାହାରିଛି, ଆମେ ଏଇ ଯେଉଁ ଡି ୱାଇ ଜାଗାରେ ଡି ୱାଇର ଭ୍ୟାଲୁ 2 ex ପକାଇଦେବା। ତାହେଲେ ଏଠି 2କୁ 2 ରଖ, ତ 2 ଇଣ୍ଟୁ 2 ex, D ୱାଇର value 2 ex ପୁଣି, ତ 2 ଇଣ୍ଟୁ, ଯେଉଁଟାକି ଏଇଟା ତୁମର ଇଣ୍ଟୁ ଏକ୍ସ ସାଙ୍ଗେ କନଫ୍ୟୁଜ୍ ହେବନି, ଯେଉଁଟାକି ମୁଁ ଇଣ୍ଟୁ ଏମିତି ଦେଇଦେଉଛି, ଠିକ୍ ଅଛି? ତ 2 ଇଣ୍ଟୁ 2 ex। ତାହେଲେ ଇମ୍ପ୍ଲାଇଜ୍ that B X କେତେ ବାହାରିଲା? ବି ଏକ୍ସ ଆମର ବାହାରିଲା 2 ଇଣ୍ଟୁ 2 ଯେ 4 ହେଇଗଲା। ତ ବି ଏକ୍ସ ଆମର ବାହାରିଲା 4 ex ବାହାରିଗଲା। ବୁଝିପାରୁଛ? ତାହେଲେ ଆମେ ଏବେ କ'ଣ କରିବା ନା, ତା ପର ଷ୍ଟେପ୍ ଦେଖ, ଯେଉଁ bx equal to 4 ex ଆମର ବାହାରିଲା, ଏଇଟାକୁ ଆମେ ଭାଙ୍ଗିଦେବା। ମାନେ ଆମେ କେମିତି ଭାଙ୍ଗିବା ଦେଖ, ଯେଉଁଟାକି ଆମେ ୟାକୁ ଲେଖିପାରିବା 4 by 1 equal to, ଆମେ କ'ଣ ଲେଖିପାରିବା? bx by ex ଲେଖିପାରିବା। ଲେଖିପାରିବା କି ନାହିଁ? ଦେଖ, ତମେ ଯଦି ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ଆମର 1କୁ ବି ଏକ୍ସରେ ଗୁଣିଲେ ବି ଏକ୍ସ, ତାପରେ 4କୁ ଇ ଏକ୍ସରେ ଗୁଣିଲେ 4 ex ହେଉଛି କି ନାହିଁ? ତ ସେଥିପାଇଁ ଆକୁ ଭାଙ୍ଗିକି ଆମେ ଏମିତି ଲେଖିଦେଲେ, 4 by 1 equal to bx by ex ବୋଲି ଆମେ ଲେଖିଦେଲେ। ବୁଝିପାରୁଛ? ଯେଉଁଟାକି ଏଇଟା ଆମେ କାହିଁକି ଭାଙ୍ଗିଲେ ନା, କାହିଁକି ନା ଆମକୁ ପ୍ରମାଣ କରିବାକୁ ହେବ ଯେ b equal to 3x। ତ ସେଇଥିପାଇଁ ଆମେ ୟାକୁ ଭାଙ୍ଗିଲେ। ଏଇଟା ଆମର କେମିତି ଭଙ୍ଗା ହେଲା ବୁଝିପାରିଲ? ତମେ ଯଦି ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ ତ ଜାଣିପାରିବ। 1କୁ ବି ଏକ୍ସରେ ଗୁଣିଲେ ବି ଏକ୍ସ, 4କୁ ଇ ଏକ୍ସରେ ଗୁଣିଲେ 4 ex ତ ଆମର ହେଉଛି। ତ ଏଇଟାକୁ ଆମେ ଏମିତିରେ ଭାଙ୍ଗିଦେଲେ। ତ ତାପରେ ଆମେ କ'ଣ କରିବା ନା, ସବୁଥିରେ ଏପଟେ ଆମର 1 ମାଇନସ୍ କରିବା, ଏଥିରେ ବି ଆମେ 1 ମାଇନସ୍ କରିବା। ତ ଦେଖ, implies that 4 by 1 minus 1 equal to bx by ex minus 1। ଉଭୟ ପଟେ ଆମେ 1 ମାଇନସ୍ କରିଦେଲେ। ତାହେଲେ ଇମ୍ପ୍ଲାଇଜ୍ that ଆମର 4 by 1 minus 1 ଯେ କେତେ? ଯେଉଁଟାକି ହେଉଛି ଆମର 3 ବାଇ 1, ଯେଉଁଟାକି ଆମର 3 ବାଇ 1 କି ନାହିଁ? 4 ବାଇ 1ରୁ 1 ଗଲେ ଆମର 4 ବାଇ 1 ମାନେ କିଛି ନାହିଁ, ଯେଉଁଟାକି ଆମର 4, ତଳେ 1 ଅଛି ମାନେ କିଛି ନାହିଁ। ତ 4ରୁ 1 ଗଲେ ଆମର 3। ବୁଝିପାରୁଛ? ତ 3 ଇକ୍ୱାଲ୍ ଟୁ, ଆକୁ ଆମର ତଳେ ଲସାଗୁ ନେଇଯାଅ, ଯେଉଁଟାକି ଇ ଏକ୍ସ ତଳେ ଲସାଗୁ ନେଇଯାଅ, ଏପଟେ ରହିବ କେତେ? ବି ଏକ୍ସ, ବି ଏକ୍ସ ମାଇନସ୍, ଯେଉଁଟାକି ଇ ଏକ୍ସ ଇଣ୍ଟୁ 1 ହେଲା ଏପଟେ ଆମର ଇ ଏକ୍ସ। ତ bx minus ex। ତାହେଲେ ଦେଖ, ବି ଏକ୍ସରୁ ଆମର ଇ ଏକ୍ସ ଫେରିଲେ କେତେ? ବି ଇ। ତାହେଲେ ଇକ୍ୱାଲ୍ ଟୁ ଆମର ବି ଏକ୍ସରୁ ଇ ଏକ୍ସ ଫେରିଲେ ଆମର ହେଲା ବି। ତ bx minus ex ଆମର ହେଇଗଲା ବି ଇ। ତ be by ex। ବୁଝିପାରୁଛ? ତାହେଲେ ଆମର ବାହାରିଲା ଦେଖ, 3 equal to be by ex ବାହାରିଲା। ତାହେଲେ ଏବେ ତୁମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ମାନେ ଇ ଏକ୍ସକୁ 3ରେ ଗୁଣ ଆଉ ବି ଇକୁ ଏପଟେ ଆମର କିଛି ନାହିଁ ମାନେ 1 ଅଛି, ମାନେ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତାହେଲେ ଦେଖ, ମୁଁ ଏଇଟା ଲେଖୁଛି, ଇମ୍ପ୍ଲାଇଜ୍ that ଆମର ବି ଇକୁ କିଛି ନାହିଁ ମାନେ 3 ତଳେ କିଛି ନାହିଁ ମାନେ 1ରେ ଗୁଣିବ। ତ ବି ଇ କି 1ରେ ଗୁଣିଲେ ଆମର ହେବ ସେଇ ବି ଇ। ତ be equal to ଇ ଏକ୍ସକୁ 3ରେ ଗୁଣି ଦିଅ, ଯେଉଁଟାକି ହେଲା ଆମର 3 ex। ତାହେଲେ ଦେଖ, ଆମର ଏଇଟା ପ୍ରମାଣ ହେଇଗଲା, ଯେଉଁଟାକି be equal to 3 x ଆମର ବାହାରିଗଲା। Be equal to 3 x ବୋଲି ଆମେ ପ୍ରମାଣ କରିଦେଲେ। ତାହେଲେ ସମସ୍ତେ ବୁଝିପାରିଲ ଏଇଟା ଆମର କେମିତି ପ୍ରମାଣ ହେଲା? ଏଇଟା ତୁମର ଲାଷ୍ଟକୁ ଟିକେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି, ତମେ ଏଇଟାକୁ ଥରେ ଯଦି ବୁଝିଯିବ ତମେ କରିପାରିବ। ତାହେଲେ ବୁଝିପାରିଲ ସମସ୍ତେ? ଯଦି ବି କେଉଁ ଷ୍ଟେପ୍ ବୁଝିପାରୁନ, ତମେ କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯାଅ। ଯାହାର ଯାହା ଡାଉଟ୍ ଅଛି ତମେ ସମସ୍ତେ ପଚାରିପାରିବ। ଠିକ୍ ଅଛି।